ନର୍ମାଲ ରାସ୍ତାରେ କାର୍ ଚଲେଇବା ଯାହା, ଆଉ ପାଣି ସମୁଦ୍ର ଭିତରେ ଯାହା ଚଲେଇବା ସେଇଆ?
ନା, ବହୁତ ଆକାଶ ପାତାଳ ଫରକ।
ଏଇ ମର୍ଚେଣ୍ଟ ନାଭି ଲାଇନରେ ଯିବାର ଚିନ୍ତାଧାରାଟା କୋଉଠୁ ଆସିଲା?
ବାପାଙ୍କର ଗୋଟେ ଇଚ୍ଛା ଥିଲା, ଚାକିରି କଲେ ଭଲ ହୁଅନ୍ତା।
ମାନେ ସବୁଠୁ ଡରାବନା ଏକ୍ସପିରିଏନ୍ସ କିଛି ଥିଲା କି, ମାନେ ଦେଖି ଡରି ଯାଇଥିବେ କି କ'ଣ?
ସେ ଗୋଟେ ଢକ୍ କରି ଗୋଟେ ସାଉଣ୍ଡ ହେଲା। ତା କ'ଣ ହେଲା, ମୁଁ ସେମିତି ସାଇଡ଼ରେ ଯାଇ ଦେଖିଲା ବେଳକୁ ସେ ରସି ଛିଡ଼ିଯାଏ। ତାର ଗୋଟେ ରସି ସେ ଅଧିକ ଟାଇଟ୍ ହେଇଗଲା, ରସିଟା ଛିଡ଼ିଗଲା ପୁରା। ସେ ଥାର୍ଡ଼ ଅଫିସର ଯୋଉଟା ଠିଆ ହେଇଛି, ତା ମୁଣ୍ଡ ଛିଡ଼ିଗଲା।
ସିପ୍ ଯେହେତୁ ଯାଉଛି ମଝି ସମୁଦ୍ରରେ, ଡକାୟତ ମାନେ ତାକୁ ଘେରାଉ କରନ୍ତି, ଯେଉଁ ଜଳଦସ୍ୟୁ ମାନେ ଥାଆନ୍ତି, କେବେ ସେମିତି ହେଇଛି?
ସେଇଟା ମିଛ, ମଝି ସମୁଦ୍ରରେ ହୁଏ।
ଗୋଟେ ଘଟଣା ରହିଛି କି ଟାଇଟାନିକ୍ ବୁଡ଼ିଥିଲା ଯେବେ, କ'ଣ ହେଇଥିଲା ସେ ଘଟଣାଟି?
ଜାହାଜର ମାଲିକ ଆଉ ତା ଯେଉଁ ମେକର୍ସ, ତାଙ୍କର ଦୃଢ଼ ବିଶ୍ୱାସ ଥିଲା କି ଆମେ ଏମିତି ଗୋଟେ ଜାହାଜ ବନେଇଛୁ, କେବେ କିଛି ହେବନି।
13 ବର୍ଷ ହେଲା ରହିଲେଣି, ତା ଭିତରେ ଘର ମାନେ ଫ୍ୟାମିଲି ସହିତ କମ୍ୟୁନିକେସନ୍ କେମିତି ରହେ? ଝିଅ ଜନ୍ମ ହେଲା 2 ମାସ ପରେ ଆପଣ ତାକୁ ଧରିଲେ।
ସେଇଟା ଆମେ ଗୋଟେ ଜାଗାରେ ଫସି ଯାଇଥିଲୁ, ନହେଲେ ମୁଁ ଆସିବା କଥା।
ଯେବେ ପୁଣି ଫ୍ୟାମିଲିକୁ ଛାଡ଼ିକି ଯାଆନ୍ତି, ଘରେ କ'ଣ ଥାଏ ସମସ୍ତଙ୍କର ଏକ୍ସପିରିଏନ୍ସ କି?
ମୁଁ ସିପ୍କୁ ପଳାଉଛି, ଗଲାବେଳକୁ ସେମାନେ ଦୁଃଖ ତ ନିହାତି କରନ୍ତି। ମୋ ଝିଅ ବି କାନ୍ଦେ, ମିସେସ୍ ଗରକା କାନ୍ଦି, ବୋଉ ସମସ୍ତେ କାନ୍ଦନ୍ତି।
ଏବେ ରିସେଣ୍ଟ ଯେଉଁ ଘଟଣାଟି ଘଟିଥିଲା ସାର୍ଥକ ମହାପାତ୍ରଙ୍କର, ତାଙ୍କର କ'ଣ ମାନେ ଘର କମ୍ପାନୀ ମେ ବି ଲୁଚେଇଛନ୍ତି ଘଟଣା କି କ'ଣ ହେଇଛି, ମାନେ ତାଙ୍କର ପତାକା କିଛି ମିଳିଲାନି?
ସେଇଟା ତ କେବଳ ସେଇ ଜାହାଜର ଲୋକ ହିଁ କହିପାରିବେ ସେଇଠି କ'ଣ ଘଟିଥିଲା।
ବଟ୍ ଗୋଟେ ଗୋଟେ ସେ ସିନ୍ ଆମେ ଦେଖିଛୁ କି ତାର ଡେକ୍ ପୁରା ହାଇଟ୍ରେ ଉଠିଯାଏ, ପୁରା ଲାଇକ୍ ଏଇ ଟାଇପ୍ର ରହିଯାଏ, ଏ ସେପ୍ର ରହେ, ବହୁତ ଜାଗାରେ ଆମେ ଦେଖିଛୁ ସିନ୍। କ'ଣ ଥାଏ ଏଇଟା?
ଟାଇଡ଼ରେ ଜାହାଜ ଏମିତି ବେଣ୍ଡ ହୁଏ।
ତେବେ ଘରକୁ ଆସିଲା ମାନେ ଯେଉଁ କୁହନ୍ତି ନା, ଗୋଟେ ହୋମ୍ର ଗୋଟେ କମ୍ଫର୍ଟ ଫୁଡ଼୍ ଥାଏ, ନିଜ ଘରେ କ'ଣ ଖାଇବା ପାଇଁ ପସନ୍ଦ କର?
ପଖାଳ ଭାତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସିପ୍ ବା ଜାହାଜ ବିଷୟରେ ଯେତେବେଳେ ଆମେ କଥା ହେବା ତ ଆମ ମାଇଣ୍ଡକୁ ବହୁତ ସାରା ପ୍ରଶ୍ନ ଆସିବ, ବହୁତ ସାରା କନଫ୍ୟୁଜନ୍ ଆମେ ରହିବେ କି ଗୋଟେ ଜାହାଜରେ ଜଣେ ଜୀବନ ଅତିବାହିତ କରୁଥିବା ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ଜୀବନ ପ୍ରଣାଳୀଟା କେମିତି ରହୁଛି, ସେମାନେ କେମିତି ଟାଇମ୍ ମ୍ୟାନେଜ୍ କରନ୍ତି, କେତେବେଳେ କେଉଁ କାମ କରନ୍ତି ଏବଂ ଗୋଟେ ଜାହାଜ ଭିତରେ କେତେ ପ୍ରକାର କର୍ମଚାରୀମାନେ ରହିଥାନ୍ତି। ତ ଏ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାକୁ ସୋସିଆଲ ମିଡ଼ିଆ ଥ୍ରୁରେ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତାଙ୍କ ସୋସିଆଲ ମିଡ଼ିଆ ପରିଚୟ ହିସାବରେ ସେ ଓଡ଼ିଆ ସି ଭ୍ଲଗର ଭାବରେ ପରିଚିତ। ତ ସେ ଆଉ କେହି ନୁହନ୍ତି, ମୋ ସହିତ ଅଛନ୍ତି ଆମର ବିନୟ କୁମାର ରଥ ଭାଇ। ଭାଇ ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଭାଇ କେମିତି ଅଛନ୍ତି?
ମୁଁ ଭଲ ଅଛି ଆଜ୍ଞା।
ଭଲ ମିନ୍ସ ଯଦି ମୁଁ ପଚାରିବି 100ରୁ କେତେ ପ୍ରତିଶତ?
100ରୁ 100% ଭଲ ଅଛି, କାହିଁକିନା ସମୁଦ୍ର ଭିତରେ ଯେଉଁ ସମୟ କାଟୁଥିଲୁ, ଘରକୁ ଛୁଟିରେ ଆସିଛୁ, ତ ନିହାତି ଆମକୁ ଏଇଟା ବହୁତ ଭଲ ଲାଗିବ।
ଭାଇ, ସମୁଦ୍ର ଭିତରେ ଆପଣ ଜାହାଜରେ କାମ କରନ୍ତି, ମାନେ କ'ଣ ପୋଷ୍ଟ ରହିଛି ଆପଣଙ୍କର?
ମୋ ର୍ୟାଙ୍କ ହେଉଛି ହେଲ୍ମସମ୍ୟାନ୍। ତ ହେଲ୍ମସମ୍ୟାନ୍କୁ ଲୋକମାନେ କହନ୍ତି, ସେଲର୍ସ ବି କହନ୍ତି। କିଏ ସେଲର୍ସ ତ କହିଲେ ସମସ୍ତେ ଆସିବେ ସେଲର୍ସରେ, କ୍ୱାର୍ଟର ମାଷ୍ଟର ବି କହନ୍ତି, ଏମିତି ନାଁ ଅଛି ଡିଫରେଣ୍ଟ ଡିଫରେଣ୍ଟ।
ଆଉ ତଥାପି ହେଲ୍ମସମ୍ୟାନ୍ର ଯଦି ଆମେ କହିବା କାମ, କ'ଣ କାମ ରହେ ଜାହାଜ ଭିତରେ?
ଯଦି ଆପଣ ଦେଖିବେ, ଗୋଟେ ହେଲ୍ମସମ୍ୟାନ୍ର ମେନ୍ କାମ ହେଉଛି ଯେତେବେଳେ ଜାହାଜର ଷ୍ଟେରିଂ ଦରକାର ପଡ଼େ, ଜାହାଜର ଷ୍ଟେରିଂ କରିବାଟା ହେଉଛି ମେନ୍ କାମ। ତା ସହିତ ବହୁତ ଇତ୍ୟାଦି ନାନା ଇତ୍ୟାଦି ମେଣ୍ଟେନାନ୍ସ ଜବ୍ ଅଛି ଡେକ୍ର ସବୁକିଛି। ବଟ୍ ଦେଖିବାକୁ ଗଲେ କ୍ୱାର୍ଟର ମାଷ୍ଟର ସେଇଥିପାଇଁ ହେଲ୍ମସମ୍ୟାନ୍ କୁହାଯାଏ। ତ ତାଙ୍କର ମେନ୍ ପର୍ପୋଜ୍ ହେଉଛି ସେମାନେ ଯାଇକି ଜାହାଜର ଷ୍ଟେରିଂ କରନ୍ତି। ଜାହାଜର ତିନିଟା ହେଲ୍ମସମ୍ୟାନ୍ ଥାଆନ୍ତି, ତ ସିଫ୍ଟ ୱାଇଜ୍ ସେମାନେ ଷ୍ଟେରିଂ କରନ୍ତି ଯେତେବେଳେ ଦରକାର ପଡ଼େ ଷ୍ଟେରିଂ। ସବୁବେଳେ ଷ୍ଟେରିଂ ଦରକାର ପଡ଼େନି, ଜାହାଜ ଅଟୋ ପାଇଲଟରେ ଚାଲୁଥାଏ।
ଆଚ୍ଛା, ମାନେ ନର୍ମାଲ ରାସ୍ତାରେ କାର୍ ଚଲେଇବା ଯାହା, ଆଉ ପାଣି ସମୁଦ୍ର ଭିତରେ ଯାହା ଚଲେଇବା ସେଇଆ?
ନା, ବହୁତ ଆକାଶ ପାତାଳ ଫରକ। ଗୋଟେ କାର୍ ଆମେ ଚଲାଉଛେ, ଯଦି କିଛି ସାମ୍ନାରେ ଗୋଟେ ଅବଷ୍ଟ୍ରାକ୍ସନ୍ ଆସିଲା କିମ୍ବା କିଛି ଗୋଟେ ଜିନିଷ ଆସିଲା, ଆମେ ସଡ଼ନଲି କାର୍ଟାକୁ ବ୍ରେକ୍ ମାରିପାରୁଛେ। ଜାହାଜରେ ବ୍ରେକ୍ ମାରିପାରିବେନି, ଜାହାଜରେ ବ୍ରେକ୍ ହିଁ ନଥାଏ।
ବିନା ବ୍ରେକ୍ରେ ଜାହାଜ କେମିତି ଚାଲେ?
ଜାହାଜକୁ ମାନ୍ୟ ଦେଉ ଗୋଟେ ଜାଗାରେ ଷ୍ଟପ୍ କରିବାର ଅଛି। ଏକ୍ଜାମ୍ପଲ୍, ଆଗକୁ କିଛି ଜାଗା ଗୋଟେ ଅଛି ଆଙ୍କରେଜ୍, ଆମକୁ ଷ୍ଟପ୍ କରିବାର ଅଛି ଜାହାଜ। ତ ଆମକୁ ବହୁତ ଦୂରରୁ ଜାହାଜକୁ, ଯେଉଁ ଜାହାଜ ଫୁଲ୍ ସ୍ପିଡ଼ରେ ଚାଲିଥାଏ, ତାକୁ ହାଫ୍କୁ ଅଣାହେବ, ହାଫ୍ ହେଡ଼୍, ତାପରେ slow head, dead slow head, ତାପରେ ଧୀରେ ଧୀରେ ଯେତେବେଳେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପଛକୁ ଆସିବ, ଜାହାଜର ସ୍ପିଡ଼ ଧୀରେ ଧୀରେ କମ୍ ହେଇ ହେଇ ଆସିବ। ତାପରେ ଯେତେବେଳେ ପାଖକୁ ପହଞ୍ଚିବ, ସେତେବେଳକୁ କ'ଣ କରନ୍ତି କ୍ୟାପ୍ଟେନ୍ ମାନେ? Dead slow astern, slow astern, half astern ଏମିତି ଦେଲା ମାନେ ଏଇଟା ପଛକୁ ଯିବା ଷ୍ଟାର୍ଟ କରିବ। ତ ଫୋର୍ସଟା ଯେଉଁ ଆସିବ, ଧୀରେ ଧୀରେ ସ୍ପିଡ଼ଟା କମିଯିବ। ଯେତେବେଳେ ସ୍ପିଡ଼ଟା ପୁରା କମିଯାଏ, ତାପରେ ଜାହାଜର ଯେଉଁ ଆଙ୍କର କିମ୍ବା ଆମ ଓଡ଼ିଆରେ ଯେଉଁ କହନ୍ତି ଜାହାଜର ଲଙ୍ଗଳ ପକେଇକି ଠିଆ ହେଇଥାଏ ଗୋଟେ ଜାଗାରେ, ତାପରେ ଆଙ୍କର ପକେଇକି ଜାହାଜ ଗୋଟେ ଜାଗାରେ ଠିଆ ହୁଏ। ତ ଜାହାଜ ସଡ଼ନଲି ଯଦି ଚାହିଁବ ଏଇଠି ମୁଁ ଠିଆ ହେଇଯିବି, ବ୍ରେକ୍ ଟାଇପ୍ର ସେମିତି କିଛି ନଥାଏ ଜାହାଜରେ।
ମାନେ ଟୋଟାଲ୍ ତ ଲାଗୁଛି କି ମ୍ୟାପ୍ ଅନୁସାରେ ପୁରା ଚାଲେ ଜାହାଜ, କେଉଁଠି ରହିବାର ଅଛି ତାର କେତେ କିଲୋମିଟର ପୂର୍ବରୁ ଆମକୁ ଦେଖିବାର ଅଛି।
ହଁ, ଆମେ ଯଦି ଗୋଟେ ଜାଗାରେ ରହିବାର ଅଛି, ଆମେ ସେମିତି ସଡ଼ନଲି ଯାଇକି ସେଠି ରହିପାରିବୁନି।
ତା ପାଇଁ ଆମକୁ ପୋର୍ଟ କଣ୍ଟ୍ରୋଲକୁ କଲ୍ କରିବାକୁ ପଡ଼ିବ। ଯେଉଁ ପୋର୍ଟ ଅଥରିଟି ଅଛନ୍ତି, ପୋର୍ଟ କଣ୍ଟ୍ରୋଲ, ତାଙ୍କୁ କହିବୁ ଆମେ ଏଇ ସମୟରେ ଏତିକି ଟାଇମ୍ରେ ପହଞ୍ଚୁଛୁ ଆପଣଙ୍କ ଆଙ୍କରେଜ୍ ଏରିଆରେ। ସେମାନେ ପୋଜିସନ୍ ଦେବେ, ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ପୋଜିସନ୍ ଦେବେ। ସେଇ ପୋଜିସନ୍ ସେମାନେ ଯେଉଁ ଦେବେ, ସେଇ ପୋଜିସନ୍ ହିସାବରେ ଆମ ଜାହାଜ ସେଇ ଜାଗାରେ ହିଁ ଆଙ୍କର କରିବ। ସେମିତି ମନ ଇଚ୍ଛା କରିବନି। ହଁ, କିଛି ପୋର୍ଟ ଥାଆନ୍ତି, ସେମାନେ କହନ୍ତି କି ଆପଣ ଏଇ ଏରିଆରେ ଗୋଟେ ସ୍ପେସିଫିକ୍ ଏରିଆ ଅଛି, ସେଇଠି କେଉଁଠି ବି ଆଙ୍କର ଡ୍ରପ୍ କରନ୍ତୁ। ସେଇଗୁଡ଼ା କ'ଣ, ଯେଉଁଠି ଟ୍ରାଫିକ୍ ନାହିଁ, ଜାହାଜର ଟ୍ରାଫିକ୍ ନାହିଁ, ଅଳ୍ପ ଦୁଇ ଚାରିଟା ଜାହାଜ ଅଛି, ସେଇଭଳି ଜାଗାରେ। ଆଉ ଯେଉଁଠି ଟ୍ରାଫିକ୍ ଅଛି, ଯେଉଁପଟେ ଆପଣ ଦେଖିବେ ପୁରା ଜାହାଜ ହିଁ ଜାହାଜ ପୁରା, ସେଇଠି ସ୍ପେସିଫିକ୍ ଜାଗା ଦେବେ ସେମାନେ।
ଆଚ୍ଛା, ଆଉ ଯଦି ଆମେ ମର୍ଚେଣ୍ଟ ନେଭି ବିଷୟରେ କଥା ହେବା, ମର୍ଚେଣ୍ଟ ନେଭିର କରିବା ପାଇଁ ସେମିତି ସ୍ପେଶାଲ କୋର୍ସ, ମାନେ ସ୍ପେଶାଲ ପୋଷ୍ଟ ପାଇଁ ସ୍ପେଶାଲ କୋର୍ସ ଅଛି ନା ଅଲଗା କିଛି ଥାଏ?
ସ୍ପେଶାଲ ପୋଷ୍ଟ ପାଇଁ ନାହିଁ, କାହିଁକିନା ସବୁ ପୋଷ୍ଟରେ ଧୀରେ ଧୀରେ ଇନକ୍ରିମେଣ୍ଟ ଅଛି, ଆଗକୁ ବଢ଼ି ଚାଲିବ ସିନିୟର ହେବା ପାଇଁ। ତ ସେଥିପାଇଁ ଆମ କ'ଣ କ୍ୱାଲିଫିକେସନ୍ ଅଛି, ଆମ କ୍ୱାଲିଫିକେସନ୍ରେ ଏଇ ଯେଉଁ ମ୍ୟାରାଇନ୍ ଡିପାର୍ଟମେଣ୍ଟରେ ସେଇ ଟାଇପ୍ର କିଛି ଷ୍ଟଡ଼ି ଅଛି। ମାନେ ଆପଣ ଦେଖନ୍ତୁ, ଯେଉଁମାନେ +2 ପଢ଼ିଛନ୍ତି, +2 science, PCM, physics, chemistry, mathematics ନେଇଛନ୍ତି, ସେମାନେ DNS course କରିପାରିବେ, ଡିପ୍ଲୋମା ଇନ୍ ନଟିକାଲ ସାଇନ୍ସ। ସେମାନେ ଧୀରେ ଧୀରେ ଆଗକୁ ବଢ଼ି କ୍ୟାପ୍ଟେନ୍ ପର୍ଯ୍ୟନ୍ତ ହେଇପାରିବେ। ଆଉ ଯେଉଁମାନେ ବିଟେକ୍ କରିଛନ୍ତି ମେକାନିକାଲରେ, ସେମାନେ GME course କରିପାରିବେ, ଗ୍ରାଜୁଏଟ୍ ମ୍ୟାରିନ୍ ଇଞ୍ଜିନିୟରିଂ। ଆଜି ଡେଟ୍ରେ ସବୁଠୁ ଏଇଟା ବଢ଼ିଆ କୋର୍ସ, ଗୋଟେ ବର୍ଷର। ସେମାନେ ସେଇ କୋର୍ସ କରିକି ଜାହାଜର ଇଞ୍ଜିନିୟର୍ସ ହେଇକି ଚିଫ୍ ଇଞ୍ଜିନିୟର ପର୍ଯ୍ୟନ୍ତ ହେଇପାରିବେ। ଆଉ ଯେଉଁମାନେ 10th କିମ୍ବା 12 କରିଛନ୍ତି, ସେମାନେ କ୍ୟାଟରିଂ ଡିପାର୍ଟମେଣ୍ଟରେ ଯାଇପାରିବେ CCMC course କରି। ଆଉ ଯେଉଁମାନେ ITI କିମ୍ବା ଆମର ଡିପ୍ଲୋମାରେ ମେକାନିକାଲ କରିଛନ୍ତି, ସେମାନେ କ'ଣ କରିବେ? ITIରେ ଫିଟର ହେଇଗଲା ମେକାନିକାଲ ଆଉ ଡିପ୍ଲୋମାରେ ବି ମେକାନିକାଲ, ସେମାନେ GP rating କରିକି ଯାଇପାରିବେ।
ତେବେ ଯେଉଁ କହିଲେ କି ଇଞ୍ଜିନିୟରିଂ କରିକି ବି ଜଣେ ଯାଇପାରିବ, ମାନେ କେତେ, ମାନେ ସବୁ ପୋଷ୍ଟ ପାଇଁ କେତେ ଜଣ ହାୟାରିଂ କରନ୍ତି?
ହଁ, ଜାହାଜରେ ତିନିଟା ଡିପାର୍ଟମେଣ୍ଟ ଅଛି, ଗୋଟେ ଡେକ୍, ଗୋଟେ ଇଞ୍ଜିନ୍, ଆଉ ଗୋଟେ ହେଉଛି ସେଲୁନ୍ ଡିପାର୍ଟମେଣ୍ଟ। ସେଲୁନ୍ରେ କହିଲେ ଗୋଟେ ଚିଫ୍ କୁକ୍ ରହିବ, ତାର ଆସିଷ୍ଟାଣ୍ଟ ଜଣେ ଷ୍ଟିୱାର୍ଡ଼ ରହିବ, ଯେଉଁ ସେଲୁନ୍ ରେଟିଂ କରିନା ଯେଉଁମାନେ ଯାଆନ୍ତି। ତାପରେ ଦ୍ୱିତୀୟ ଜିନିଷ ହେଲା ଡେକ୍ ଡିପାର୍ଟମେଣ୍ଟ। ଡେକ୍ ଡିପାର୍ଟମେଣ୍ଟରେ ହେଡ଼୍ ହେଉଛି କ୍ୟାପ୍ଟେନ୍। କ୍ୟାପ୍ଟେନ୍ ତଳେ ତିନିଟା ଅଫିସର ରହିବେ, ଗୋଟେ chief officer, second officer, third officer. ତା ତଳକୁ ଯେଉଁ DNS course ଯେଉଁମାନେ କରିଥିବେ, ଡିପ୍ଲୋମା ଇନ୍ ନଟିକାଲ ସାଇନ୍ସ, ସେମାନେ କ୍ୟାଡେଟ୍ରେ ଯିବେ, ଟ୍ରେନିଂ କ୍ୟାଡେଟ୍ ଯେଉଁ, ସେଇଠି ସେମାନେ ଟ୍ରେନିଂ କଲା ପରେ ଆଗକୁ ଯାଇକି ଏକ୍ଜାମ୍ ଦେଇକି ଅଫିସର ହେଇପାରିବେ। ତ ସିଏ ନାଭିଗେସନ୍ ଅଫିସର୍ସରେ ଆସିଗଲେ ଯେଉଁ କହିଲେ ଆପଣଙ୍କୁ। ତାପରେ ଆପଣଙ୍କର ଯେଉଁ ନେକ୍ସଟ ହେଉଛି ଡେକ୍ ଡିପାର୍ଟମେଣ୍ଟରେ ଯେଉଁ ଆମର ସେଲର୍ସ ଥାନ୍ତି, ନର୍ମାଲି ଯେଉଁ ଜାହାଜକୁ ଚଲେଇବା, ଜାହାଜର ମେଣ୍ଟେନାନ୍ସ କରିବା, ଜାହାଜକୁ ବନ୍ଦରରେ ବାନ୍ଧିବା, ତା ପାଇଁ ଯେଉଁ ସେଲର ସବୁ ରହନ୍ତି, ଯେଉଁ କ୍ରିଉ ମେମ୍ବର, ଡେକ୍ କ୍ରିଉ, ତାଙ୍କର ସବୁ ବୋସନ୍, ହେଲ୍ସମ୍ୟାନ୍, OS, ordinary OS, ଏଇଭଳି ସବୁ ର୍ୟାଙ୍କ ଅଛି। ଇଞ୍ଜିନ୍ ରୁମ୍ରେ same, chief engineer, chief engineer ପରେ second engineer, third engineer, fourth engineer, ତାପରେ ଆମର ଯେଉଁ ଟ୍ରେନିଂ ଇଞ୍ଜିନିୟର ଆସିବ, TME course ଯେଉଁମାନେ କରିକି ଆସନ୍ତି, ଯେଉଁ GME କଲେ, ଗ୍ରାଜୁଏଟ୍ ମ୍ୟାରିନ୍ ଇଞ୍ଜିନିୟର, ସେମାନେ ଯେଉଁ ଆସିବେ। ତାପରେ ସେଇଠି ଆଉ ଗୋଟେ ପୋଷ୍ଟ ଥାଏ, ଯେଉଁମାନେ ବିଟେକ୍ରେ ଇଲେକ୍ଟ୍ରିକାଲ କରିଛନ୍ତି, ଖାସ କରି ସେମାନେ ଜାହାଜରେ ETO course କରିକି ଇଲେକ୍ଟ୍ରିକାଲ ଅଫିସର ହେଇପାରିବେ। ତ ସେଇଟା ଇଞ୍ଜିନ୍ ଡିପାର୍ଟମେଣ୍ଟରେ ଆସେ, ଇଲେକ୍ଟ୍ରିକାଲ ଅଫିସର। ସେଇ ସେମ୍ ସେଇଠି ବି ଇଞ୍ଜିନ୍ ରୁମ୍ରେ ଇଞ୍ଜିନ୍ କ୍ରିଉ ମେମ୍ବର ଅଛନ୍ତି, ଯେଉଁମାନେ ତା ଇଞ୍ଜିନ୍ର ମେଣ୍ଟେନାନ୍ସ ଜବ୍ କରନ୍ତି। ଅଏଲର୍ସ ହେଇଗଲା, ୱାଇପର୍ସ ହେଇଗଲେ, ଟ୍ରେନିଂ ୱାଇପର୍ସ ହେଇଗଲେ, ଏଇଭଳି ସବୁ ଡିପାର୍ଟମେଣ୍ଟ ୱାଇଜ୍।
ଆଚ୍ଛା, ଏତେ ସାରା ଡିପାର୍ଟମେଣ୍ଟ ଅଛି, ଏତେ ସାରା କର୍ମଚାରୀମାନେ ରହିଛନ୍ତି, ଏମ୍ପ୍ଲୟି ମାନେ ଏତେ ରହିଛନ୍ତି, ସବୁଠୁ ହାଏଷ୍ଟ ସାଲାରୀ କାହାର ଥାଏ?
କ୍ୟାପ୍ଟେନ୍, କ୍ୟାପ୍ଟେନ୍ ପରେ ଚିଫ୍ ଇଞ୍ଜିନିୟର।
Chief engineer.
ଟିକେ ଲେସ୍ ଅଳ୍ପ, ମାନେ 2-4%, ବଟ୍ କ୍ୟାପ୍ଟେନ୍ର ହାଏଷ୍ଟ ସାଲାରୀ।
କ୍ୟାପ୍ଟେନଙ୍କର କାମ କ'ଣ ଥାଏ?
କ୍ୟାପ୍ଟେନ୍ ଜାହାଜର ଅଲ୍ ଓଭର ଇନଚାର୍ଜ, ପୁରା ଜାହାଜ କ୍ୟାପ୍ଟେନ୍ ଅଣ୍ଡରରେ। କ୍ୟାପ୍ଟେନ୍ ଯାହା ଡିସାଇଡ଼୍ ନେବ, ସମସ୍ତେ ସେଇଟା ଫଲୋ କରନ୍ତି।
ଆଉ ତାଙ୍କର ସେମିତି କିଛି ରୁଲ୍ ରେଗୁଲେସନ୍ ଥାଏ?
ସମସ୍ତଙ୍କ ରୁଲ୍ ରେଗୁଲେସନ୍ ସମସ୍ତେ ଫଲୋ କରିବାକୁ ପଡ଼ିବ। ଜାହାଜରେ ଏମିତି ନାହିଁ କି କ୍ୟାପ୍ଟେନ୍ ବୋଲି ସିଏ ମୁଁ ଏଇଟା ଖାଇଦେବି, ମୋ ପାଇଁ ଏଇଟା ସେପାରେଟ୍ ଆସିବ, ମୁଁ ଏଇ ଜିନିଷଟା ଏକ୍ସଟ୍ରା କରିବି, ସେଇଭଳି କିଛି ନାହିଁ। ସମସ୍ତଙ୍କୁ ଗୋଟେ ଜିନିଷ ଫଲୋ କରିବାକୁ ପଡ଼େ।
ମାନେ ସମସ୍ତେ, ଯିଏ ସବୁଠୁ କମ୍ ପୋଜିସନରେ ଯିଏ ଅଛନ୍ତି, ସିଏ ଯାହା ରୁଲ୍ ଫଲୋ କରିବେ, କ୍ୟାପ୍ଟେନ୍ ବି ସେମ୍?
ହଁ, ସେଫ୍ଟି ତ ସମସ୍ତଙ୍କ ପାଇଁ ଆଜ୍ଞା। ସେଫ୍ଟି ଯେତେବେଳେ ଖାସ କରି ଜାହାଜରେ ମେନ୍ ଜିନିଷ ଆସେ ସେଫ୍ଟି। ଯଦି ଏକ୍ଜାମ୍ପଲ୍ ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ଟ୍ରେନି ଯେଉଁଟା ଫାର୍ଷ୍ଟ ଟାଇମ୍ ଆସିଛି, ସେଇଠି ଯଦି ସେ ହେଲମେଟ୍ ପିନ୍ଧୁଛି, ହେଲମେଟ୍ ପିନ୍ଧିଲା, ତାପରେ ସେ ସେଫ୍ଟି ଯାହା ଗିୟର୍ସ ଅଛି ପିନ୍ଧିଲା, ସେଇ ଜାଗାକୁ କାମ କରିବା ପାଇଁ ଯାଉଛି। କ୍ୟାପ୍ଟେନ୍ ସେଇଠି ଯାଇକି ଯଦି ଗୋଟେ ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ସେଇଠି ଯିବ, ସେଇଟା ନାଇଁ ପରଫେକ୍ଟ। କମ୍ପାନୀ ରୁଲ୍ ହିସାବରେ ସମସ୍ତଙ୍କୁ ସେଫ୍ଟି ଫଲୋ କରିବାର ଅଛି। ଯଦି ଗୋଟେ ଟ୍ରେନି ଯାହା ଖାଦ୍ୟ ଖାଉଛି ଜାହାଜରେ, କ୍ୟାପ୍ଟେନ୍ ବି ସେଇଆ ଖାଇବ। କ୍ୟାପ୍ଟେନ୍ ପାଇଁ କିଛି ଏକ୍ସଟ୍ରା ହେବନି।
ଆଉ ଯେଉଁ ଖାଇବା କଥା କହିଲେ, ଜାହାଜରେ, ଜାହାଜ ଏତେ ମାସ ଧରିକି ପାଣି ସମୁଦ୍ର ଭିତରେ ଚାଲିଥାଏ, ଖାଇବା କୁଆଡ଼ୁ କ'ଣ ଆସେ? ମାନେ ଷ୍ଟକ୍ କେତେ ନେଇଥାନ୍ତି, କେତେ କ୍ୱାଣ୍ଟିଟିର?
ଏଇଟା ମାନେ ଗୋଟେ ଅଲଗା ଟାଇପ୍ର। ଆମେ କେମିତି ଏଇଟା ହୁଏ ଦେଖନ୍ତୁ, ଯଦି ଆମେ ଗୋଟେ ଇଣ୍ଡିଆର ଗୋଟେ ପୋର୍ଟରୁ ବାହାରିଲୁ, ଗୋଟେ ବନ୍ଦରରୁ ବାହାରିଲୁ, ଆମେ କୌଣସି ୟୁରୋପ ମହାଦେଶର କୌଣସି ବନ୍ଦରକୁ ଯାଉଛୁ, ତ ଉଦାହରଣ ସ୍ୱରୂପ ଆମକୁ ଦରକାର ପଡ଼ିଲା ଗୋଟେ ମାସର ଖାଦ୍ୟ। ଟ୍ରାନଜିଟ୍ ଆମର ଏଇଠୁ ଯାଏ ଗୋଟେ ମାସ ଲାଗିଲା ଉଦାହରଣ ସ୍ୱରୂପ। ତ ସେଇ ସମୟରେ ଆମେ କ'ଣ କରୁ, ଦେଢ଼ ମାସ କିମ୍ବା 2 ମାସର ଖାଦ୍ୟ ନେଇକି ଯାଉ।
ଏଥିପାଇଁ ଆମେ ନେଉ, ଯଦି ଇନକେସ୍ ଆମେ ବନ୍ଦର ଭିତରକୁ ପ୍ରବେଶ ନ କରିପାରିଲୁ, ଆମକୁ ବାହାରେ ଅପେକ୍ଷା କରିବାକୁ ପଡ଼ିଲା 10-15 ଦିନ, କିମ୍ବା ଆମ ଜାହାଜର ଇଞ୍ଜିନ୍ ଖରାପ ହେଇଗଲା ମଝି ସମୁଦ୍ରରେ, ତାକୁ ସମୟ ଲାଗିବ ରିପେୟାର କରିବା ପାଇଁ, ତ ସେଥିପାଇଁ ଆମେ ଗୋଟେ ମାସର ଖାଦ୍ୟ ତା ସହ ସବୁବେଳେ ଅଧା ମାସରୁ ଆଉ ଗୋଟେ ମାସର ଏକ୍ସଟ୍ରା ଖାଦ୍ୟ ନେଇକି ଯାଉ। ପାଖାପାଖି 2 ମାସର ଖାଦ୍ୟ ନେଇକି ଯାଉ ଆମେ।
ଆଚ୍ଛା, ଖାଦ୍ୟ ଭିତରେ କ'ଣ କ'ଣ ସବୁ ଥାଏ ଇନକ୍ଲୁଡ଼ ହେଇକି?
ସବୁ ଆମେ ଯାହା ଏଠି ଖାଉଛେ, ବାହାର ଦେଶରେ ସେମାନେ ଯାହା ଖାଉଛନ୍ତି ସବୁ। କାହିଁକିନା ଗୋଟେ ଜାହାଜରେ ଦେଖନ୍ତୁ, କିଛି ଜାହାଜ ଅଛି ଯେଉଁଠି କେବଳ ଇଣ୍ଡିଆନ୍ ନ୍ୟାସନାଲିଟି ଅଛନ୍ତି, ଆମ ଭାରତୀୟ, ତ ସେଥିପାଇଁ ଆମ ଭାରତୀୟ ଖାଦ୍ୟ ସବୁ ମିଳିଯାଏ, ଯାହା ପନିପରିବା, ଡାଲି, ଚାଉଳ ଇତ୍ୟାଦି। ଯେଉଁଠି ଫରେନ୍ କ୍ରୁ ରହିଲେ, ବିଦେଶୀ କ୍ରୁ, ତ ତାଙ୍କ ପାଇଁ ତାଙ୍କ ଦେଶର ଯେମିତି ଚିଜ୍ ଫିଜ୍ ହେଇଗଲା, ଡିଫରେଣ୍ଟ କାଇଣ୍ଡ ଅଫ୍ ଚିଜ୍। ସେମାନେ ବ୍ରୋକଲି, ଆମେ ଯଦି ଫୁଲକୋବି ଅଧିକ ପସନ୍ଦ କରନ୍ତି ଖାଇବା ପାଇଁ, ସେମାନେ ଫୁଲକୋବି ଏତେ ନ କରି ସେ ବ୍ରୋକଲି ପସନ୍ଦ କରନ୍ତି। ତାପରେ ଏଇଗୁଡ଼ା ସେଲେରୀ ବଗେରା ତାଙ୍କର ଅଧିକ। ତ ତାଙ୍କ ଜିନିଷ, ଆମ ଜିନିଷ, ପୁଣି ଅନ୍ୟ ଦେଶର କ'ଣ ଅଛି, କାହାକୁ ଭଲ ଲାଗୁଛି, ତ ଯେଉଁ ଜାହାଜର କୁକ୍ ଥାଏ ସେ ସବୁ ଡିସାଇଡ଼୍ କରେ, ମୋତେ ଏତିକି ଏତିକି ଜିନିଷ ଦରକାର, ଏଇ ଦେଶର ଜିନିଷ ଦରକାର। ତ ସେଇ ଅନୁସାରେ ପୁରା ମିକ୍ସ ହେଇକି ସବୁ ଆସେ।
ଆଉ ତେବେ ଯଦି ମୁଁ ପଚାରିବି ଆପଣଙ୍କୁ କି ଆପଣ ଏଇ ମର୍ଚାଣ୍ଟ ନାଭି ଲାଇନରେ ଯିବାର ଚିନ୍ତାଧାରାଟା କୁଆଡ଼ୁ ଆସିଲା?
ସେମିତି ଆଗରୁ ମୋର ଏଇଟା ଚିନ୍ତାଧାରା ନଥିଲା। ମୁଁ ଆଗରୁ ଡିଏମ୍ଆର୍ସିରେ ଜବ୍ କରୁଥିଲି, ଦିଲ୍ଲୀ ମେଟ୍ରୋରେ। ସେଠିକା ଟିକେ ବାୟୁ ପ୍ରଦୂଷଣ ସମସ୍ତେ ଜାଣିଛନ୍ତି ଦିଲ୍ଲୀ, ତ ମୋତେ ସେଇ ଜାଗା ତ ସୁଟ୍ ହେଲାନି। ତାପରେ ମୁଁ ସେଇଠୁ କିଛି ଏମିତି ଦିନ ପରେ ଜଣେ ଆମର ଓଡ଼ିଆ ଭାଇ ଦେଖାହେଲେ। ସେ ମୋତେ କହିଲେ ମର୍ଚାଣ୍ଟ ନେଭି ବିଷୟରେ, ଏଇ ଟାଇପ୍ର କୋର୍ସ ଅଛି, ଏଇଭଳି କରିକି ଜଏନ୍ କଲେ ହେବ। ତାର ବାବାଙ୍କର ଇଚ୍ଛା ଥିଲା କି ଦୋକାନ ତା ପୂର୍ବରୁ ଥିଲା, ଡିଏମ୍ଆର୍ସି ଜଏନ୍ କରିବା ପୂର୍ବରୁ ମୋର ମୋବାଇଲ ସପ୍ ଥିଲା। ମୁଁ ସେଇଟା ଷ୍ଟପ୍ କରିକି ଯାଇଥିଲି ଡିଏମ୍ଆର୍ସିରେ। ବାପାଙ୍କର ଗୋଟେ ଇଚ୍ଛା ଥିଲା ଚାକିରି କଲେ ଭଲ ହୁଅନ୍ତା, ତ ସେଇଥିପାଇଁ ମୁଁ ପ୍ଲାନ୍ କଲି, ଠିକ୍ ଅଛି, ଚାକିରି ଗୋଟେ କରିବା। ତାପରେ ସେ ଭାଇଙ୍କ ସହ କଥା ହେଲି, ସେ କିଛି ପ୍ରୋସିଜିଅର, କିଛି ୱେ ରାସ୍ତା ବତେଇଲେ, ସେଇ ଥ୍ରୋ ହେଇଗଲି ଆଉ।
ଆଉ ସେଠିର କେତେ ଦିନ କୋର୍ସ ଥିଲା ଆପଣଙ୍କର?
ହଁ, 2013 ମସିହାରେ ମୁଁ 6 ମାସର ଯେଉଁ ଜେନେରାଲ ପର୍ପଜ୍ ରେଟିଂ କୋର୍ସ କରିଥିଲି।
ଆଚ୍ଛା, ତାପରେ ଫାର୍ଷ୍ଟ କେବେ ଇଣ୍ଟର୍ନସିପ୍ କରିଥିଲା ନା ଡାଇରେକ୍ଟ ପୋଷ୍ଟିଂ ହେଇଥିଲା?
ନାଇଁ, ଏଇଟା ଟ୍ରେନିଂ ପରେ କିଛି ଦିନ ଗୋଟେ ୟାର ଏକ୍ଜାମ୍ ବି ହେବ ବହୁତ, ୟା ଏକ୍ଜାମ୍ ବି ବହୁତ ଷ୍ଟ୍ରଙ୍ଗ ଅଛି, ଏମିତି ନାହିଁ କି ନର୍ମାଲ୍ ଏକ୍ଜାମ୍। ସେଇଠୁ ପାସ୍ ଆଉଟ୍ ହେଲା ପରେ କିଛି ସମୟ ଲାଗେ, ଆମର ଗୋଟେ ସିଡିସି ଆସେ, କଣ୍ଟିନ୍ୟୁ ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁ ଲାଇସେନ୍ସ ଟାଇପ୍ର କି ଏଇଟା ଦେଲା ପରେ ଜାହାଜକୁ ଆମେ ଯାଇପାରିବୁ। ସେଇ ସାର୍ଟିଫିକେଟ୍ଟା କିମ୍ବା ଏଇ ଯେଉଁ ବୁକଲେଟ୍ଟା, ସେଇଟା ଆସିଲା ପରେ ମୁଁ ହାର୍ଡ଼ଲି 20ରୁ 25 ଦିନ ପରେ ସିପ୍କୁ ଯାଇ ଜଏନ୍ କରିଥିଲି।
ଆଉ ତେବେ ଯେଉଁ ପିଲାମାନେ ଚାହୁଁଛନ୍ତି ମର୍ଚାଣ୍ଟ ନେଭିରେ ଯିବା ପାଇଁ, ତାଙ୍କୁ କେଉଁଠୁ କୋର୍ସ କଲେ ବେଟର୍ ହେବ, କିଛି ସଜେସନ୍?
କୋର୍ସ ତ ଦେଖନ୍ତୁ, ଆମ ସମୟରେ ଆମେ ବହୁତ ଧକ୍କା ଖାଇଥିଲୁ। ସେଇ ଟାଇମ୍ରେ ସ୍ପନ୍ସରସିପ୍ ନଥିଲା। ଏଇଟା ହେଉଛି ଧକ୍କା, ମାନେ ଜବ୍ ପାଇଁ ଖୋଜି ଯିବାକୁ ପଡ଼ୁଥିଲା। କିନ୍ତୁ ସେ ଜଣେ ଆମର ଥିଲେ ଚିହ୍ନା ପରିଚୟ ଜଣେ ସାର୍, ସେ ମୋର କରେଇ ଦେଇଥିଲେ ଜଏନିଂ। ତ ମୁଁ ଏତେ ଷ୍ଟ୍ରଗଲ୍ କରିନଥିଲି ଜଏନିଂ ଟାଇମ୍ରେ। ବହୁତ ପିଲା ଷ୍ଟ୍ରଗଲ୍ କରିଛନ୍ତି। ମୁଁ ଯେତେ ନୂଆ ପିଲା ଅଛନ୍ତି ତାଙ୍କୁ ଏଇ ଜିନିଷଟା କହିବାକୁ ଚାହୁଁଛି, ଆପଣ କୋର୍ସ କେଉଁଠି ବି କରିପାରିବେ। ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଆଲାଉ କରିଛି ଜାହାଜରେ ଯିବା ପାଇଁ, କୋର୍ସ କରିବା ପାଇଁ। କିନ୍ତୁ ପ୍ରଥମ ଜିନିଷ ଏଇଟା ମାଇଣ୍ଡରେ ସେଟ୍ କରି ରଖିବାର ଅଛି କି ସେଇ କଲେଜ ଆମକୁ ସ୍ପନ୍ସରସିପ୍ ଦେଉଛି କି ନାହିଁ। କିଛି ଲୋକ ସ୍ପନ୍ସରସିପ୍ର ଅର୍ଥ ଏବେ ବି ଜାଣନ୍ତିନି। ସ୍ପନ୍ସରସିପ୍ର ଅର୍ଥ ହେଉଛି କି ଆମକୁ ଚାକିରିଟା ପୁରା ଗ୍ୟାରେଣ୍ଟି ଏଇ କଲେଜ ଦେବ, ମାନେ ପ୍ଲେସମେଣ୍ଟ 100% ଅଛି। ବହୁତ କଲେଜ ଅଛନ୍ତି, କେବଳ ସେମାନେ ପାଠ ପଢ଼ାଇବେ, ସେ ଚାକିରି ଦେବେନି। କାହିଁକିନା ସେଠୁ ପାଠ ପଢ଼ି ସାରିଲା ପରେ ଆମକୁ ନିଜକୁ ବାହାରକୁ ଯିବାକୁ ପଡ଼ିବ। ଯେମିତି ଖାସ କରି ମୁମ୍ବାଇ। ମୁମ୍ବାଇ ହେଉଛି ହବ୍, ଜାହାଜମାନଙ୍କର ହବ୍। ସେଇଠି ଗଲେ ପୁରା 1000 ଉପରକୁ କମ୍ପାନୀ ଅଛନ୍ତି ଯେଉଁଠି ଆପଣ ଟ୍ରାଏ କରିପାରିବେ, କିନ୍ତୁ ମିଳିପାରେ ଜବ୍, ନ ମିଳିପାରେ। ତ ସେଥିପାଇଁ ସବୁଠୁ ବେଟର୍ we ହେଉଛି, ଯେଉଁଠି କୋର୍ସ କରିବେ ଆଗ ସେଇ କଲେଜକୁ ପଚାରନ୍ତୁ, ଆମକୁ ପ୍ଲେସମେଣ୍ଟ ଆପଣ ଦେବେ କି ନାହିଁ। ପ୍ଲେସମେଣ୍ଟର ଏ ଅର୍ଥ ନାହିଁ କି ହଁ କରିଦେବେ, ଦେବୁ, କୋର୍ସ ସରିଲା ପରେ ନାହିଁ ପୁଣି କହିଦେଲେ ସେତେବେଳକୁ ତ ଗଡ଼ବଡ଼ ହେଇଯିବ। ତ ପ୍ରଥମେ ସ୍ପନ୍ସରସିପ୍ ଲେଟର୍ ଦେବାର ଅଛି। ସ୍ପନ୍ସରସିପ୍ ଲେଟର୍ ମେନସନ୍ ଥିବ କି ଆମେ ଆପଣଙ୍କୁ ଜବ୍ ଦେବୁ, ଆପଣ ଯେତେବେଳେ ଏଇ କୋର୍ସରେ ପାସ୍ କରିବେ, ଏଇ ଟାଇପ୍ର ଅଛି।
ଆଚ୍ଛା, ତ ସ୍ପନ୍ସରସିପ୍ ଯେଉଁଠି ହେଇଥିବ, ପ୍ଲେସମେଣ୍ଟ ମାନେ 100% ପ୍ଲେସମେଣ୍ଟ ସେଇଟା?
ସେଇଠି 100% ପ୍ଲେସମେଣ୍ଟ, କାହିଁକିନା ସେ ସ୍ପନ୍ସରସିପ୍ ଲେଟର୍ ହେଇଆ ହିଁ ମେନସନ୍ କରିଛନ୍ତି ନା।
ଆଚ୍ଛା, ଯେବେ ଆପଣ ଫାର୍ଷ୍ଟ ଯାଇଥିଲେ ସିପ୍କୁ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା? କେଉଁ ସିପ୍ ଯାଇଥିଲେ, ଆଟେଣ୍ଡ କରିଥିଲେ ଆପଣ?
ମୁଁ ଫାଷ୍ଟ ଗୋଟେ ବଲ୍କ କ୍ୟାରିୟର ସିପ୍ରେ ଜଏନ୍ କରିଥିଲି। ସେଇ ଟାଇମ୍ରେ ସେ ଜାହାଜର ଲେନ୍ଥ ପାଖାପାଖି 200 ମିଟର ଥିଲା, ବହୁତ ବଡ଼ ଜାହାଜ। ସେଥିରେ କ୍ରେନ୍ ଇନଷ୍ଟଲ୍ ଥିଲା, ଛଅଟା କ୍ରେନ୍। ସେ ପୁରା ଏମିତି କାର୍ଗୋ ଲୋଡ଼୍ କରେ, କାର୍ଗୋ ଡିସଚାର୍ଜ କରେ, ଯେଉଁ ମାଲ ଖାଲି କରିବା କିମ୍ବା ଲୋଡ଼୍ କରିବା କହନ୍ତି, ଲୋଡ଼ିଂ ଡିସଚାର୍ଜ କରେ। ତ ଜାହାଜକୁ ପ୍ରଥମ ଥର ଗଲି, ଜାହାଜ ତ ଏତେ ବିଶାଳ, ପ୍ରଥମ ଥର ତ ଜାହାଜ ଆମେ ବଡ଼ ଜାହାଜ ଦେଖିଲୁ। ତା ପୂର୍ବରୁ ଆମର ଗୋଟେ ଛୋଟ ଟ୍ରେନିଂ ସିପ୍ ଥିଲା, ସେଇଠିକି ଯାଇଥିଲୁ। ସେଇଟା ଛୋଟ ଜାହାଜଟା ଥିଲା। ଫାର୍ଷ୍ଟ ଟାଇମ୍ ବଡ଼ ଜାହାଜ ଗଲୁ, କିଛି ବୁଝି ହେଲାନି। ଯୁଆଡ଼େ ତ ଦେଖିଲେ ଜାହାଜଟା ପୁରା ଲୁହାରେ ତିଆରି, ସେଇଠି କ'ଣ କିଛି ଲାଗିନି, କାଠ କି ପ୍ଲାଷ୍ଟିକ୍। ନର୍ମାଲି ସେ ଯେଉଁ କ୍ୟାବିନ୍ ହଉ, ବେଡ଼ରୁମ୍ରେ ସେଇଠି ଲାଗିଥାଏ, ବାହାରେ ସେମିତି ପୁରା ଲୁହା ଜାହାଜଟା। ଜାହାଜରେ ଏତେ ମୋଟା ମୋଟା ସବୁ ରସିରେ ଜାହାଜକୁ ବନ୍ଧା ହେଇଛି, ପୁରା ମୋଟା ମୋଟା ବଡ଼ ବଡ଼ ରସି, ଆଗରେ ଛଅଟା ରସି, ପଛରେ ଛଅଟା ରସି। ଆଉ ନହେଲେ ଏତେ ବଡ଼ ଜାହାଜ ରହିପାରିବନି, ଜାହାଜ ବାହାରକୁ ପଳେଇ ଆସିବ। ତାକୁ ଦେଖି କିଛି ସେମିତି ବୁଝିହୁଏନି, କେବଳ ଥିଓରିରେ ପଢ଼ିଥିଲୁ ଜାହାଜରେ ଏମିତି ଜିନିଷ ଅଛି, ଜାହାଜକୁ ବାନ୍ଧି ରଖିବା ପାଇଁ ମୋରିଂ ରୋପ୍ର ବ୍ୟବହାର କରାଯାଏ, ଏଇଭଳି ସବୁ ପଢ଼ିଥିଲୁ। ଯେତେବେଳେ ସେଇଠି ଗଲୁ, ସବୁ ଜିନିଷ ଦେଖିଲୁ, ଏକ୍ସାଇଟମେଣ୍ଟ ବହୁତ ରହିଲା। ସେଠି ପିଲାମାନେ ଥିଲେ, ବହୁତ ହେଲ୍ପ କଲେ ଆଗକୁ ବଢ଼ିବା ପାଇଁ। ଗୋଟେ ପ୍ରଥମ ଜାହାଜରେ, ମୁଁ ପ୍ରଥମ ଜାହାଜରେ ମୋର ଟୋଟାଲ୍ ଲାଇଫ୍ର ଯେତେ ଏକ୍ସପିରିଏନ୍ସ ଅଛି, ମୁଁ ଗୋଟେ ଜାହାଜରେ ହିଁ ଗେନ୍ କରିଥିଲି।
କ'ଣ ଥିଲା ଏକ୍ସପିରିଏନ୍ସ? ମାନେ ସବୁଠୁ ଡରାବନା ଏକ୍ସପିରିଏନ୍ସ କିଛି ଥିଲା କି, ମାନେ ଦେଖି ଡରି ଯାଇଥିବେ କି କ'ଣ?
ସେମିତି ଦେଖନ୍ତୁ, ଜାହାଜରେ ଡରିବା ପାଇଁ କହିଲେ ବହୁତ ଜିନିଷ ଅଛି। ଜାହାଜରେ ଆକ୍ସିଡେଣ୍ଟ ବହୁତ ପ୍ରକାରର ହୁଏ। କେତେବେଳେ ଜାହାଜରେ ଗ୍ରାବ୍ ଅଛି, ଗ୍ରାବ୍ କେତେବେଳେ ଛିଡ଼ିଗଲା, ଗ୍ରାବ୍ ପଡ଼ିଯାଇପାରେ। ମାନେ ଆମେ ଜାହାଜରେ ଏମିତି ଚାଲୁଛେ, ଡେକ୍ରେ କାର୍ଗୋ ନେବା ଆଣିବା ଚାଲିଛି, ସେ ଯେଉଁ ଗ୍ରାବ୍ କହିଲେ ଗୋଟେ କଙ୍କଡ଼ା ଟାଇପ୍ର ଏମିତି ଓପେନ୍ ହେଉଥିବ, କ୍ଲୋଜ୍ ହେଉଥିବ। ମାନିଦିଅ ସେ ଟିକେ ଏମିତି ଖୋଲିଗଲା, ପୁରା କାର୍ଗୋ କୋଇଲା ପୁରା ମୁଣ୍ଡ ଉପରେ ପଡ଼ିବ, ତାକୁ ସେଫ୍ଟି ନେବାକୁ ପଡ଼େ। ସେଗୁଡ଼ା ମୁଁ ଦେଖିଛି ଜଣଙ୍କ ଉପରେ ପଡ଼ିବାରେ ବି। ସିଏ ହେଇଗଲା। ଜାହାଜ ଯେଉଁ ରୋପ୍ସ ଅଛି, ମୋରିଂ ରୋପ୍ ଯେଉଁ ଏତେ ମୋଟା ମୋଟା, ଯେତେବେଳେ ସେଇଥିରେ ଟେନସନ୍ ଆସେ, ମାନେ ତା ଉପରେ ଅଧିକ ତାକତ ଆସିବ। ତାକତ କେମିତି ଆସିବ? ଜାହାଜ ଯେତେବେଳେ ମାଲ ଖାଲି ହେଉଛି, ଜାହାଜ ଧୀରେ ଧୀରେ ଉପରକୁ ଆସିବ। ଉପରକୁ ଆସିଲେ ଆମେ କ'ଣ ରସିଟା ପୁରା ଗୋଟେ ଟାଇଟ୍ ବାନ୍ଧିକି ରଖିଛେ। ଯଦି ରସିଟାକୁ ଢିଲା ନ କରିବା, ଜାହାଜ ତ ଜବରଦସ୍ତି ଉପରକୁ ଆସିବ ନା, ଆସିବ ମାନେ ରସିଟା ଛିଡ଼େଇ ଦେବ ପୁରା। ତ ସେଇ ରସିକି ଯାଇ ଟାଇମ୍ ଟୁ ଟାଇମ୍ ଢିଲା କରିବାକୁ ପଡ଼ିବ, ନହେଲେ ସେ ଯେତେବେଳେ ଛିଡ଼ିବ ପୁରା କିଛି ଦେଖିବନି ସେ ରସିରେ, ସେମିତି କିଛି ନାହିଁ। ଯେଉଁଠି ପୁରା ଗୋଟେ ସାଇଡ଼୍ ଯାଇକି ହିଟ୍ କରିବ, ଯେ ସେ ଜାଗାରେ କୌଣସି ଲୋକ ଥିବ, ପୁରା ଦୁଇ ପିସ୍ ହେଇଯିବ। ସେ ଏତେ ପାୱାର ସେଥିରେ ଟେନସନ୍ ଥାଏ।
କେବେ ହେଇଛି ଆପଣଙ୍କ ସହିତ ଏମିତି ମାନେ ଛିଡ଼ିବାର?
ମୁଁ ଦେଖିଛି ରସି ଛିଡ଼ିବାରେ ବହୁତ ଥର। ପ୍ରଥମ ଜାହାଜରେ ବି ଦେଖିଛି, ବାକି ଜାହାଜରେ ବି ଦେଖିଛି। ଟାଇଡ୍ ଏଇଟା କ'ଣ ଡିପେଣ୍ଡ କରେ, ହାଇ ଟାଇଡ୍, କାର୍ଗୋ ଖାଲି ହେଉଛି, ଜାହାଜ ଉପରକୁ ଆସୁଛି। ତାପରେ କିଛି ଏମିତି ଡ୍ୟୁଟି ଥାଏ ଯେଉଁଠି ଯେଉଁ ହେଲ୍ମସମ୍ୟାନ୍ ଥାଆନ୍ତି, ସେମାନେ ଅନ୍ୟ ଆଡ଼େ ଟିକେ ଏନଗେଜ୍ ହେଇଗଲା ବେଳକୁ ଏପଟକୁ ଆସିପାରନ୍ତି, ତା ଉପରେ ରସି ଉପରେ ମାନେ ଷ୍ଟ୍ରେସ୍ ଆସିଯାଏ ଜାହାଜରେ। ଇଏ ହେଇଗଲା। ତାପରେ ଜାହାଜରେ ଅନ୍ୟାନ୍ୟ ଦେଖିବେ, ଆଙ୍କରିଂ ଯେତେବେଳେ କରାଯାଉଛି, ଜାହାଜକୁ ଆଙ୍କର ପକାଇ ଠିଆ କରାଯାଏ, ସେଇ ଟାଇମ୍ରେ ବି ଏମର୍ଜେନ୍ସି ଅଛି, ସ୍ପିଡ଼ରେ ଯାଉଛି, ସେଠି ଆଖିରେ ଆମର ଗୋଗଲ୍ସ ପିନ୍ଧିବାର ଅଛି, ଇୟର୍ ପ୍ଲଗ୍ ଦେବାର ଅଛି, ନହେଲେ ଏତେ ଯେଉଁ ସାଉଣ୍ଡ ହେଉଛି କାନ ପର୍ଦ୍ଦା ଖରାପ ହେଇଯିବ। ସେ ଯେଉଁ ଛୋଟ ଛୋଟ ଲୁହା ଉଡ଼ିବ, ସେ ଆଖି ଭିତରକୁ ଗଲେ ପୁରା ଆଖି ଡ୍ୟାମେଜ୍ ହେଇଯିବ। ଜାହାଜରେ ଯେତେ ଜବ୍ ଅଛି ସବୁଥିରେ ମାନେ କହିବାକୁ ଗଲେ ସେଫ୍ଟି ନେବା ହିଁ ନେବାକୁ ପଡ଼ିବ। ବିନା ସେଫ୍ଟିରେ ଯଦି ଗଲେ ଆପଣ ଇଞ୍ଜର୍ଡ଼ ହେବା ହିଁ ହେବା 100%।
ଆପଣ ଯେଉଁ କଥା କହିଲେ, ଆପଣ ଫାର୍ଷ୍ଟ ସିପ୍ ଯେବେ ଯାଇଥିଲେ ସେବେ ଏମିତି ଇନସିଡେଣ୍ଟ ହେଇଥିଲା, ମୋରି ତ ମାନେ ବ୍ରେକ୍ କରିଥିଲା, ଆପଣ ଦେଖିଥିଲେ ସେଠି?
ହଁ, ମୁଁ ସେତେବେଳେ ଡ୍ୟୁଟିରେ ଥିଲି। ସେ ଯେଉଁ ଫାଷ୍ଟ ରସି ଛିଡ଼ିଲା, ମୋର ସେ ଉପରେ ଏତେ ନଲେଜ ନାହିଁ। ସେ ଗୋଟେ ଢକ୍ କରି ଗୋଟେ ସାଉଣ୍ଡ ହେଲା, ତା କ'ଣ ହେଲା, ମୁଁ ସେମିତି ସାଇଡ଼୍ରେ ଯାଇ ଦେଖିଲା ବେଳକୁ ସେ ରସି ଛିଡ଼ିଯାଏ। ମୁଁ ତାପରେ ସେତେବେଳେ ଯେଉଁ ହେଲ୍ମସମ୍ୟାନ୍ ତା ସେମାନେ କ'ଣ 10 ବର୍ଷ 15 ବର୍ଷର ଏକ୍ସପିରିଏନ୍ସ, ମୁଁ ତ ଫାର୍ଷ୍ଟ ଟାଇମ୍, କ'ଣ ହେବ ନ ହେବ, ମୁଁ ସେଇ ତାପରେ ମୋତେ ସେମାନେ କହିଲେ, "ଆରେ, ସେଇଠି ଯାଇଥିଲୁ?" ମୁଁ କହିଲି, ନାଇଁ ନାଇଁ, ସେଇଠି ଯାଇନି। ତାପରେ କହିଲେ, ଭଲ କଲୁ, ସେଇଠି ଯିବୁନି। ନର୍ମାଲି ଯଦି ଆମେ ତ ବତେଇବୁ ଆଗକୁ କେମିତି କ'ଣ କରିବାର ଅଛି। ତାପରେ ସେମାନେ ସେଇ ରସିକି ସେଇଠୁ କାଢ଼ିଲେ, ପୁଣି ଗୋଟେ ନୂଆ ରସି, ଯେଉଁ ଆମର ପୋର୍ଟ ଅଛି, ପୋର୍ଟରେ ଯେଉଁ ବିଟ୍ସ ଥାଏ, ପୁଣି ଗୋଟେ ନୂଆ ରସି ପାସ୍ କରିକି ସେଇଠି ପୁଣି ଲଗେଇବାକୁ ପଡ଼ିଲା। ତ ଯଦି ସେଇ ଜାଗାରେ ଯେକୌଣସି ବ୍ୟକ୍ତି ଥାନ୍ତା, ସେ ପୁରା ଦୁଇ ପିସ୍ ହେଇଯିବ। ଏଇଭଳି ଏଇଟା ସିପିଂ ଇଣ୍ଡଷ୍ଟ୍ରି ନୂଆ ଜିନିଷ ନୁହେଁ, ଏମିତି ବହୁତ ଜାହାଜରେ ହେଇଛି। ଏବେ 2 ବର୍ଷ ଆଗରୁ ଗୋଟେ ଜାହାଜ ଆମ ସାଇଡ଼୍ରେ, ଆମେ ସେତେବେଳକୁ ଚାଇନାର ଗୋଟେ ପୋର୍ଟ ଥିଲା କୁଇଙ୍ଗଡାଓ, ସେ ଦେଢ଼ ବର୍ଷ ପାଖାପାଖି ହେଇଯିବ, ସେ ଆମେ ଥିଲୁ ସେଇଠି। ଗୋଟେ କଣ୍ଟେନର ଜାହାଜ ଆସିଥିଲା। ସେଇଠି ଗୋଟେ ଥାର୍ଡ଼ ଅଫିସର ଏମିତି ଥାଇକି ସିଗ୍ନାଲ ଦେଉଥିଲା। ତାର ଗୋଟେ ରସି ସେଠି ଅଧିକ ଟାଇଟ୍ ହେଇଗଲା, ରସିଟା ଛିଡ଼ିଗଲା ପୁରା। ସେ ଥାର୍ଡ଼ ଅଫିସର ଯେଉଁଟା ଠିଆ ହେଇଛି, ତା ମୁଣ୍ଡ ଛିଡ଼ିଗଲା ରସି ବାଡ଼େଇକି। ଜାହାଜର ପ୍ରତି ଜିନିଷରେ ସେଫ୍ଟି ଦରକାର, ନଚେତ୍ ପୁରା 100% ଆକ୍ସିଡେଣ୍ଟ।
ସମସ୍ତେ କୁହନ୍ତି କି ଜାହାଜରେ ରହିଲା ମାନେ ଯଦି ବାଲାନ୍ସ ଫେଲ୍ ହେଲା, ପାଣିରେ ପଡ଼ିଯିବାର ସମ୍ଭାବନା ଅଛି।
ବାଲାନ୍ସ କାହିଁ ଫେଲ୍ ହେବ? ଏଇଟା ବାଲାନ୍ସ ଫେଲ୍ ହେବାଟା ହେଉଛି କ'ଣ କହିଲେ ପୁଅର୍ ନଲେଜ, ଯାହାର ନଲେଜ କମ୍। କେମିତି ମାନିନିଅନ୍ତୁ, ଜାହାଜ ଖାଲିରେ ଚାଲୁଛି, ଖାଲି ମାନେ ପୁରା ଉପରକୁ ଉଠିଯିବ। ଯେତେବେଳେ ମାଲ ଲୋଡ଼ ହୁଏ, ଜାହାଜ ଧୀରେ ଧୀରେ ତଳକୁ ପାଣିକି ଯାଏ। ଯେତେବେଳେ ଖାଲି ଅଛି, ଯଦି ଚିଫ୍ ଅଫିସର ମାନେ ପ୍ରପର୍ ସହି ମାନେ ସଠିକ୍ ଭାବରେ ବାଲାଷ୍ଟ ନ ନେଇଥିବ। ବାଲାଷ୍ଟର ଅର୍ଥ ହେଉଛି ଜାହାଜର ଦୁଇ ପାର୍ଶ୍ୱରେ ପକେଟ୍ ଥାଏ, ମାନେ ଆମେ ଏଗୁଡ଼ା କହୁ ବାଲାଷ୍ଟ ଟ୍ୟାଙ୍କ। ତ ଚିଫ୍ ଅଫିସର କ'ଣ କରେ? ମେଣ୍ଟେନ୍ କରେ ବାଲାଷ୍ଟ। ପାଣି ସେଇଠି ଭରିଲେ କ'ଣ ହେବ? ଜାହାଜ ଷ୍ଟାବିଲିଟି ମେଣ୍ଟେନ୍ ରହିବ। ତାପରେ ଯଦି ସିଏ ପ୍ରପର୍ ଠିକ୍ରେ ନ ନେଇଥିବ, ସେଇଟା ହେଇପାରେ। ଯେତେବେଳେ ଲଙ୍ଗ୍ ଭଏଜ୍ ହୁଏ, ଲମ୍ବା ଲମ୍ବା ଜାହାଜ ଖାଲି ଯିବ ଗୋଟେ ଗୋଟେ ମାସ, ମଝିରେ ୱେଦର ଖରାପ ହେଲା। ଏକ୍ଜାମ୍ପଲ୍ ଆପଣ ଧରନ୍ତୁ ଗୋଟେ ବଲ୍କ କ୍ୟାରିୟର ଜାହାଜ, ସେଠି କାର୍ଗୋ ହୋଲ୍ଡ ଥାଏ, ଯେଉଁ ଭିତରେ କମ୍ପାର୍ଟମେଣ୍ଟରେ ଯେଉଁ କାର୍ଗୋ ଆସେ, ଗୋଟେ ଗୋଟେ କମ୍ପାର୍ଟମେଣ୍ଟ, ତାକୁ ଆମେ କାର୍ଗୋ ହୋଲ୍ଡ କହୁ। ସେଇ କମ୍ପାର୍ଟମେଣ୍ଟ ସେମାନେ କ'ଣ କରନ୍ତି, 3 ନମ୍ବର କମ୍ପାର୍ଟମେଣ୍ଟଟାକୁ ଧରନ୍ତି ବାଲାଷ୍ଟ ପାଇଁ। ତ ସେଇଠି ପୁରା ଗୋଟେ କମ୍ପାର୍ଟମେଣ୍ଟ ସେ ପୁରା ପାଣି ଫୁଲ୍ କରିଦେବେ ପୁରା ଉପର ଜାଗେ, ତ ଜାହାଜ ଆଉ ଟିକେ ମାନେ ଷ୍ଟାବିଲିଟି ପାଇଁ ସେଫ୍ ହେଇଗଲା। ତ ସେମିତି ହୁଏନି। ଜାହାଜ କେତେବେଳେ ଓଲଟି ପଡ଼େ, ୱେଦର ଖରାପ ହେଲା, ଖାଲି ଜାହାଜ ଯାଉଛି, କିଛି ହୋଲ୍ ହେଇଗଲା କିଲ୍ରେ, କିମ୍ବା ଛୋଟ ଜାହାଜ କାର୍ଗୋ ଗୋଟେ ସାଇଡ଼୍ ହେଇଗଲା। କାର୍ଗୋ କ'ଣ ସେଣ୍ଟରରେ ରହିଲେ ଠିକ୍ ଅଛି, ଯଦି ଏ ଯେଉଁ ଜିନିଷ ଗୁଡ଼ା ଲୋଡ଼୍ ହେଇଛି, ଯଦି ଗୋଟେ ମାନେ ନିଅନ୍ତୁ ଲେଫ୍ଟ ସାଇଡ଼୍, ଲେଫ୍ଟକୁ ଆମେ ପୋର୍ଟ ସାଇଡ଼୍ କହୁ, ଯଦି ସବୁ କାର୍ଗୋ ପୋର୍ଟ ସାଇଡ଼୍କି ଆସିଲା ବାହାରେ ଲେଫ୍ଟ ସାଇଡ଼୍କି, ତ ଜାହାଜ ବଙ୍କା ହେଇଯିବ ନା। ଏଇଭଳି କିଛି ସିଚୁଏସନ୍ ହେଲେ ନର୍ମାଲି ଜାହାଜ ଏମିତି।
ତ ତାପରେ ଯଦି ଆପଣ ଯେମିତି କହିଲେ ଜାହାଜ ପାଣି ଭିତରେ ଚାଲୁଛି, ସବୁବେଳେ ସେକ୍ ହେଉଥିବ, ତା ଭିତରେ ରହିବା ଏପଟ ସେପଟ କିଛି ହୁଏନି?
ସବୁବେଳେ ଜାହାଜ ସେକ୍ ହୁଏନି। ନର୍ମାଲି ଜାହାଜ ପୁରା ଶାନ୍ତ ଚାଲେ, ଆପଣଙ୍କୁ ଜଣାପଡ଼ିବନି କି ମୁଁ ଜାହାଜରେ ଅଛି। ଯଦି ବଡ଼ ଜାହାଜରେ ଅଛନ୍ତି। ଛୋଟ ଜାହାଜରେ ଟିକେ ଟିକେ ହଲିବ, ମୋସନ୍ ଆସିବ ଫିଲ୍। ବଡ଼ ଜାହାଜରେ ଥିଲେ ଲାଗିବ କିଛି ନାହିଁ, ଘରେ ଅଛି ଯେମିତି। ଟ୍ରେନ୍ରେ ଗଲାବେଳକୁ ଢୁକୁ ଢୁକୁ ସାଉଣ୍ଡ ହେଉଛି, ହଲୁଛି। ସେ ଜାହାଜରେ ବି ଏତେ ଫିଲ୍ ହେବନି ଆପଣଙ୍କୁ। କେତେବେଳେ ସେଇଟା ଫିଲ୍ ହୁଏ? ଯେତେବେଳେ ସାଇକ୍ଲୋନ୍ କୌଣସି ଆସିଲା, କୌଣସି ଗୋଟେ ସାଇଡ଼୍ରେ ସାଇକ୍ଲୋନ୍ ଯାଉଛି, ଆମେ ଏପଟେ ଯାଉଛୁ, ତାର ତ ସେଇ ଯେଉଁ ପବନଟା କିମ୍ବା ତାର ଯେଉଁ ୱେଦର ସେ ଖରାପ ଯୋଗୁଁ ବଡ଼ ବଡ଼ ଲହଡ଼ି ଆସିକି ଜାହାଜରେ ବାଡ଼େଇ ହେବ, ତ ସେତେବେଳକୁ ଜାହାଜ ବହୁତ ହଲିବ। ଯେତେବେଳେ ସମୁଦ୍ରରେ ଲୋ ପ୍ରେସର ହୁଏ, ସେତେବେଳେ ବଡ଼ ବଡ଼ ଲହଡ଼ି କ୍ରିଏଟ୍ ହୁଏ। ସାଇକ୍ଲୋନ୍ ଫାଇକ୍ଲୋନ୍ ହେଲେ ସାଇଡ଼୍ରେ 8 ମିଟର 9 ମିଟର ପର୍ଯ୍ୟନ୍ତ ଲହଡ଼ି ପୁରା ଜାହାଜ ଉପରେ ହେଇକି ଯାଏ। ତ ସେଇ ଟାଇମ୍ରେ ଜାହାଜ 20 ଡିଗ୍ରୀ, 15 ଡିଗ୍ରୀ, 17 ଡିଗ୍ରୀ ପୁରା ଏମିତି ବଙ୍କିଯିବ।
ଆଚ୍ଛା, ଆଉ ତା ଭିତରେ ଯେମିତି କହିଲେ କି ରୋଷେଇ ବି ତାରି ଭିତରେ ସବୁ ହୁଏ, ଏତେ ସେକ୍ ଭିତରେ ରୋଷେଇ କେମିତି ହୁଏ, ପୁଣି ଖାଇବା କେମିତି ଖାଆନ୍ତି?
ଯେତେବେଳେ ସେକ୍ ହୁଏ, ଯେଉଁଟା ଆପଣ କହୁଛନ୍ତି, ସେଟାକୁ ଆମେ କହୁ ରୋଲିଂ। ହଁ, ଜାହାଜ ଏମିତି ହେବାଟା ରୋଲିଂ ସାଇଡ଼୍ଟା। ଯେତେବେଳେ ଜାହାଜ ଉପରକୁ ଉଠିବ, ତଳକୁ ପଡ଼ିବ, ଆମେ ତାକୁ କହୁ ପିଚିଂ। ତ ଯେତେବେଳେ ରୋଲିଂ କିମ୍ବା ପିଚିଂ ହୁଏ, ସେମାନେ ଏଇ ଯେଉଁ ଆପଣ ଦେଖନ୍ତୁ, ଯେତେ ଲିକ୍ୱିଡ଼ିଟି ଖାଦ୍ୟ, ମାନେ ଏଇ ଯେଉଁ ତରଳ ଖାଦ୍ୟ ସେ ବନେଇବେନି। ଗୋଟେ ଝୋଳ ମାନି ନିଅନ୍ତୁ, ଆଳୁ ଝୋଳ ହେଇଗଲା ଗୋଟେ ଏକ୍ଜାମ୍ପଲ୍ ହିସାବରେ। ଆଳୁ ଝୋଳ, ଆଳୁ ଝୋଳରେ କ'ଣ ଆଳୁ ରହିଲା, ଅଧିକ ପାଣି ରହିଲା। ତ ସେଇ ଟାଇପ୍ର ଜିନିଷ ସେମାନେ ବନେଇବେନି କୌଣସି ସୁପ୍ ଟାଇପ୍, କାହିଁକିନା ଯେତେବେଳେ ଜାହାଜଟା ହଲିବ, ସବୁ ଜାଗା ସବୁ ପୁରା ସେଇ ଯେଉଁ ଜାହାଜର ଅଧିକାଂଶ ଗଞ୍ଜ ଯେଉଁ ଅଛି ସେ ବ୍ୟବହାର ହୁଏ, କଡ଼େଇ ବ୍ୟବହାର ହୁଏନି। କାହିଁକିନା କଡ଼େଇଟା ଏମିତି ଗୋଲ ନା, ଜାହାଜରେ ଗ୍ୟାସ୍ ନାହିଁ, ତ ହଟ୍ ପ୍ଲେଟ୍ରେ ରୋଷେଇ ହୁଏ। ତ ଯେତେ ଫ୍ଲାଟ୍ ରହିବ ସେତେ ଭଲ ସର୍ଫେସ୍ଟା। ସେ ଯେଉଁ ଗଞ୍ଜ ସେମାନେ ରୋଷେଇ କରନ୍ତି କିମ୍ବା ଫ୍ରାଇ ପ୍ୟାନ୍ରେ କରନ୍ତି, ସେଇ ଟାଇମ୍ରେ ସେମାନେ ଟ୍ରାଏ କରିବେ ଯେତେ ଡ୍ରାଇ ଖାଦ୍ୟ, ଶୁଖିଲା ଜାତୀୟ ଖାଦ୍ୟ ବନେଇ ପାରିବେ। ଶୁଖିଲା ଜାତୀୟ ଖାଦ୍ୟ ହେଲେ କ'ଣ, ସେ ଏମିତି ଛିଟକିକି ବାହାରିବନି। ଆଉ ସେଇ ଯେଉଁ ବର୍ତ୍ତନଟା, ବାସନଟା ରଖାଯାଏ, ତାକୁ ଚାରିପଟୁ ଲାସିଂ କରାଯାଏ। ସବୁ ତାର ଷ୍ଟିଲ୍ର ମାନେ ଏମିତି ବାର ଅଛି ଏଇଠି, ଏମିତି ଚାରିପଟୁ ଲାସିଂ କରିଦେଲା, ତା ଭିତରେ ସେଇ କଡ଼େଇ ମାନେ ଯେଉଁ ଗଞ୍ଜଟା ରହିବ, ତ ସେ ଏପଟକୁ ହଲିଲେ ବି ସେଇ ସାଇଡ଼୍ ଯିବନି କି ଏପଟୁ ଯିବନି।
ଗ୍ରେଟ୍। ତେବେ ଆପଣ ଇଣ୍ଡିଆନ୍ ଯାଇ ସିପ୍ରେ ଯାଇଛନ୍ତି, ଇସ୍ରାଏଲ୍ ସିପ୍ରେ ମଧ୍ୟ ଯାଇଛନ୍ତି। ତ ଯଦି କହିବା, ସାଲେରୀ ସବୁଠୁ ଅଧିକ କେଉଁଥିରେ ଥାଏ ଆଉ କାମ କେଉଁଥିରେ ଅଧିକ ଥାଏ?
କାମ ତ ସବୁ ଜାହାଜରେ ସେମ୍। ଆଉ ସ୍ୟାଲେରୀ ଆପଣ ଦେଖିବେ, ଇଣ୍ଡିଆନ୍ ସିପ୍ରେ ଆମର ଇଣ୍ଡିଆନ୍ ଆର୍ଟିକଲ୍ ହିସାବରେ ଦରମା ମିଳେ। ଯାହାହେଲେ ଫରେନ୍ ଫ୍ଲାଗ୍କୁ ଯିବେ ମାନେ ଫରେନ୍ ସାଲେରୀ ହିସାବରେ, ଫରେନ୍ ହିସାବରେ ମିଳିବ। ତ ଅବଭିୟସଲି ଫରେନ୍ ଜାହାଜ ଯେଉଁମାନେ ସର୍ଭିସ୍ କରୁଛନ୍ତି, ତାଙ୍କ ଦରମା ଅଧିକ।
କେଉଁଥିରେ କିନ୍ତୁ କାମ କରିବା ପାଇଁ ବେଶୀ କମ୍ଫର୍ଟେବଲ୍ ଲାଗେ?
ଏଇଟା ସମସ୍ତଙ୍କର ଚଏସ୍ ଅଲଗା ଥାଏ। କାହାକୁ କଣ୍ଟେନର ସିପ୍ ପସନ୍ଦ, କାହାକୁ ଯେଉଁ ଆମର ତୈଳ ବୋଝେଇ ଜାହାଜ ଯେଉଁଟା ଅଏଲ୍ ଟ୍ୟାଙ୍କର କୁହାଯାଏ ପସନ୍ଦ, କାହାକୁ ଅଫସୋର ଭେସଲ୍, ଯେମିତିକି ଯେଉଁଠି ଆମର ତେଲ ବାହାରୁଛି, ଯେଉଁ ଅଫସୋର ଏରିଆ, ସେଇଠି ସପ୍ଲାଇ ଭେସଲ୍, ଡିପି ଭେସଲ୍ ସବୁ ଚାଲିଛି, ତାକୁ ପସନ୍ଦ। କିଛି କ୍ରୁଜ୍ ଅଛି, ଯେଉଁମାନେ ଲକ୍ଜରିୟସ୍ ଲାଇଫ୍ ଚାହାନ୍ତି, କ୍ରୁଜ୍ ସିପ୍, ପାସେଞ୍ଜର ସିପ୍ରେ ଯାଆନ୍ତି। ତ ମୁଁ ନର୍ମାଲି କାର୍ଗୋ ସିପ୍ରେ ସେଲ୍ କରିଛି। ମୋର ଖାସ୍ କରି ଅଧିକ ଏକ୍ସପିରିଏନ୍ସ ଅଏଲ୍ ଟ୍ୟାଙ୍କର ଆଉ ବଲ୍କ କ୍ୟାରିୟର। ବଲ୍କ କ୍ୟାରିୟରଟା ଡ୍ରାଇ କାର୍ଗୋ, ଡ୍ରାଇ ଫ୍ଲିଟ୍, ଆଉ ଅଏଲ୍ ଟ୍ୟାଙ୍କରଟା ହେଲା ଲିକ୍ୱିଡ଼।
ତେବେ ଯଦି ଦେଖିବା, ବହୁତ ଜାଗାରେ ଆମେ ଏମିତି ବହୁତ ନ୍ୟୁଜ୍ ଆମେ ଶୁଣୁ କି ସିପ୍ ଯେହେତୁ ଯାଉଛି ମଝି ସମୁଦ୍ରରେ, ଡକାୟତ ମାନେ ତାକୁ ଘେରାଉ କରନ୍ତି, ଯେଉଁ ଜଳଦସ୍ୟୁ ମାନେ ଥାଆନ୍ତି। କେବେ ସେମିତି ହେଇଛି?
ସେଇଟା ମିଛ। ମଝି ସମୁଦ୍ରରେ ହୁଏନି। ମଝି ସମୁଦ୍ର କହିଲେ ତ ମହାସାଗର, ସେମାନେ ବୋଟ୍ ନେଇକି ଏତେ ବାଟ ଆସିପାରିବେନି। ସେ ଲୋକମାନେ ଭାବନା ଏଇଟା ଭାବନ୍ତି ମଝି ସମୁଦ୍ର ବୋଲି, କିନ୍ତୁ ସେଇଟା ଭାବନାଟା ଭୁଲ। ସେଇଟା ହୁଏ କେମିତି? ମାନି ନିଅନ୍ତୁ ଆମର ସୋମାଲିଆ, ସମସ୍ତେ ଜାଣିଛନ୍ତି ଜଳଦସ୍ୟୁଙ୍କର ସେଇଟା ଦେଶ ସୋମାଲିଆ। ସେଇ ଏରିଆରେ ଆଗ ଯେତେ ଜାହାଜ ଯାଉଥିଲେ, ପାସ୍ କରୁଥିଲେ, ଆଗ ସେଇଠି ହାଇଜାକ୍ ହୁଏ। ଜାହାଜକୁ ସେମାନେ ନେଇକି ତାଙ୍କ କୋଷ୍ଟକୁ ପଳେଇବେ। ସେ ଓନରକୁ ଗୋଟେ ପଇସା ମାନେ ଏମିତି ଡିମାଣ୍ଡ କରିବେ କି ଏତେ ମିଲିୟନ ଡଲାର ଦେଲେ ଆମେ ଛାଡ଼ିବୁ ଜାହାଜ, ନହେଲେ ନାହିଁ। ତ ଏବେ ସିଷ୍ଟମ୍, ସେଇ ସିଷ୍ଟମ୍ ଟିକେ ବହୁତ ଚେଞ୍ଜ ହେଇଗଲାଣି। ଏବେ ଜାହାଜ ଯେତେବେଳେ ସେଇ ଜାଗା କ୍ରସ୍ କରେ, ତ ସେଇ ଦେଶ ଆସିବା ପୂର୍ବରୁ ସମୁଦ୍ରରେ ଗୋଟେ ଜାହାଜ ଥାଏ, ସେଇଠି ଆର୍ମ ଗାର୍ଡ଼ ଥାଆନ୍ତି, ବନ୍ଧୁକଧାରୀ ସିପାହୀ ଥାଆନ୍ତି। ତ ଆମେମାନେ ତାଙ୍କୁ ହାୟର କରୁ, କମ୍ପାନୀ ହାୟର କରେ। ସେମାନେ ଜାହାଜକୁ ଆସନ୍ତି, ଚାରି ଜଣ ଛଅ ଜଣ ଏଇଭଳି ଆସନ୍ତି, ତାଙ୍କ ପାଖରେ ବନ୍ଧୁକ ଥାଏ। ତ ସେମାନେ ଆମକୁ ସେଫ୍ଟି ଦେବା ପାଇଁ ଆସନ୍ତି। ଆଉ କିଛି ଜାହାଜ ଅଛି ଯେଉଁମାନେ ବହୁତ ସ୍ପିଡ଼ରେ ଯାଉଛନ୍ତି, ତାଙ୍କୁ ଦରକାର ପଡ଼େନି ଆର୍ମ ଗାର୍ଡ଼। ସେମାନେ ଜାହାଜ ବହୁତ ସ୍ପିଡ଼ରେ ଯିବ, ସେମାନେ ତାଙ୍କର ଆମ ଜାହାଜର ସ୍ପିଡ଼ରୁ ତାଙ୍କର ଡବଲ୍ ସ୍ପିଡ଼। ତ ସେମିତି ଆଗ ଲେଖା ଆଉ ଏବେ ନାହିଁ। କିନ୍ତୁ ଯଦି ଆର୍ମ ଗାର୍ଡ଼ ନାହିଁ ତ ଆଟାକ୍ ହେଇପାରେ।
ଆଚ୍ଛା, କେବେ ହେଇଛି?
ହଁ, ଗୋଟେ ଥର ହେଇଥିଲା। ମାନେ ଆଟାକ୍ ହେଇନି, ସେମାନେ ଆପ୍ରୋଚ୍ କରୁଥିଲେ। ତ ଆମ ଜାହାଜ ଯେଉଁ ଆର୍ମ ଗାର୍ଡ଼ ଥିଲେ, ତ ସେମାନେ ଯେଉଁ ଫାୟାରିଂ କରିଦେଲେ, ବ୍ଲାଙ୍କ ଫାୟାରିଂ, ତ ତାକୁ ସେମାନେ ଶୁଣିକି ସେମାନେ ଡାଇଭର୍ଟ କରିଦେଇଥିଲେ, ଆସିନଥିଲେ ଆଉ ଜାହାଜ ପାଖକୁ। ସେମାନେ ଏଇଟା ଟ୍ରାଏ କରନ୍ତି, ସେମାନେ ଧୀରେ ଧୀରେ ଆପ୍ରୋଚ୍ କରିବେ, ଜାହାଜ ପାଖକୁ ଆସିବେ। ଯଦି କୌଣସି ଆର୍ମ ଗାର୍ଡ଼ର ଆକ୍ଟିଭିଟି ନ ଦେଖିଲେ, ତାହେଲେ ସେ ରେଡ଼ି ହେଇଗଲେ ଜାହାଜକୁ ଆଟାକ୍ କରିବା ପାଇଁ। ଆଉ ଯଦି ଦେଖୁଛନ୍ତି ଜାହାଜର ବନ୍ଧୁକ ଅଛି, ସେ କାହିଁ ଆସିବେ? ଇଏ ହେଉଛି ଗୋଟେ ବିଜନେସ୍।
ତେବେ ଯଦି ଆମେ କହିବା, ବହୁତ ମାନେ ପୁରୁଣା ଗୋଟେ ଘଟଣା ରହିଛି କି ଟାଇଟାନିକ୍ ବୁଡ଼ିଥିଲା ଯେବେ, କ'ଣ ହେଇଥିଲା ସେ ଘଟଣାଟି?
ଟାଇଟାନିକ୍ ତ ରାତି ସମୟରେ ପଡ଼ିଥିଲା। ତ ରାତି ସମୟରେ ସେଇ ଟାଇମ୍ରେ ସେଇଟା ଗୋଟେ ବଡ଼ ଜାହାଜ ଥିଲା। ଆଉ ସେଇ ଟାଇମ୍ରେ ଏତେ ଇକ୍ୱିପମେଣ୍ଟ ନଥିଲା। ଆଜି ଡେଟ୍ରେ ଯାହା ଜାହାଜର ସବୁ ଇକ୍ୱିପମେଣ୍ଟ ଅଛି, ସେଇ ଟାଇମ୍ରେ ଏତେ ଇକ୍ୱିପମେଣ୍ଟସ୍ ନଥିଲା। ବହୁତ ଲୋକଙ୍କର ଯାହା ଆଜି ଯାକେ ଆମେ ପାଠ ପଢ଼ିଲୁ, ଯାହା ଆର୍ଟିକଲରେ ଦେଖିଲୁ, ପ୍ରଥମ ଏଇଟା ଆସୁଛି, ଏଇଟା ଯେଉଁ ଜାହାଜର ମାଲିକ ଆଉ ତା ଯେଉଁ ମେକର୍ସ, ତାଙ୍କର ଦୃଢ଼ ବିଶ୍ୱାସ ଥିଲା କି ଆମେ ଏମିତି ଗୋଟେ ଜାହାଜ ବନେଇଛୁ, କେବେ କିଛି ହେବନି, ପ୍ରଥମ ଜିନିଷ। ଆଉ ସେଇ ଯେଉଁ ବରଫ ପାହାଡ଼ ଥିଲା, ସେଇଟା ପୁଅର ଲୁକ୍ ଆଉଟ୍, ମାନେ ଯେଉଁ ଲୁକ୍ ଆଉଟ୍ର ଅର୍ଥ ହେଉଛି ଆମେ ଆଗକୁ ଦେଖୁଛେ, ରାତି ୱାଚ୍ କରୁଛେ, ଆମକୁ କିଛି ଆଗରେ ଗୋଟେ ଜିନିଷ ଆସୁଛି ଦେଖାଯିବ, କିମ୍ବା ଆମର ଯେଉଁ ଏକ୍ସ ବ୍ୟାଣ୍ଡ ରଡ଼ାର ଅଛି ଆଜି ଡେଟ୍ରେ, ସେଇଥିରେ କିଛି ଅପସନ୍ ବି ରହେ। ସେ ଯେଉଁ ନାଭିଗେସନ୍ ଅଫିସର ଥାନ୍ତି, ସେମାନେ ସେ ସେଟିଂ କରନ୍ତି। ସେଇଥିରେ ବି ଯଦି ବଡ଼ କିଛି ଆଇସ୍ର ମାଉଣ୍ଟେନ୍ ଆସିଲା କି ଆଗରେ କ'ଣ, ସେ ସେଇଥିରେ ଦେଖାଏ। ତ ସେଇ ଟାଇପ୍ର ପ୍ରଥମ ଜିନିଷ ହେଲା ଅବହେଳା କରିବା ଲୁକ୍ ଆଉଟ୍ରେ। ତାପରେ ଯେତେବେଳେ ବାଡ଼େଇ ହେଇଗଲା, ଲୋକ ପ୍ୟାନିକ୍ ହେଇଗଲେ। ଆଉ ସେଇଠି ପ୍ରଥମ ଜିନିଷ ହେଲା ଲୋକ ବଞ୍ଚି ଯାଇଥାନ୍ତେ। ଯେତିକି ଲୋକ ଥିଲେ ସେତିକି ଲୋକଙ୍କ ପାଇଁ ସଫିସିଏଣ୍ଟ ଜୀବନ ଡଙ୍ଗା ନାହିଁ, ଯେଉଁଟା ଲାଇଫ୍ ବୋଟ୍ ଆମେ କହୁ, ସେତେବେଳକୁ ସଫିସିଏଣ୍ଟ ନାହିଁ। କାହିଁ ମୁଁ ଟିକେ ଆଗରୁ କହିଥିଲି, ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଆମ ଜାହାଜ କିଛି ହେବନି, ତ ସେଇଥିପାଇଁ ସେମାନେ ଏତେ ଜୀବନ ଡଙ୍ଗା, ଯେଉଁଟା ଲାଇଫ୍ ବୋଟ୍ କହନ୍ତି, ରଖିନଥିଲେ। ଆଜି ଡେଟ୍ରେ ଯେମିତି ଆମ ପାଖରେ ଲାଇଫ୍ ରାଫ୍ଟସ୍ ବି ଅଛି, ଯଦି ବି କିଛି ହେଇଗଲା ଲାଇଫ୍ ରାଫ୍ଟସରେ ଗଲେ ସେଇଠି ଖାଦ୍ୟ ପାଣି ସବୁ ଅଛି। ସେସବୁ ଏତେ ସିଷ୍ଟମ୍ ନଥିଲା ସେତେବେଳକୁ। ତା ଯେଉଁ ଜାହାଜ ବାଡ଼େ ହେଲା, ଜାହାଜ କ'ଣ ହେବ, ଲୋକ ପ୍ୟାନିକ୍ ହେଇଗଲେ, କିଛି ଲୋକ ପାଣିରେ ଡେଇଁ ଦେଲେ। ଜାହାଜ ଯେତେବେଳେ ଦେଖିଲେ ଗୋଟେ ସାଇଡ଼୍ ବେଣ୍ଡ ହେଉଛି, ଆଉ ଯେଉଁପଟିକି ବେଣ୍ଡ ହେଉଛି ଲୋକ ସେଇପଟିକି ସବୁ ଆସିଲେ ଭାରି। ପୁଣି ଗୋଟେ ଆଉ ଟିକେ ତାର ପ୍ରେସର ପଡ଼ିବ, ଆଉ ଟିକେ ଅଧିକ ଜଲ୍ଦି ବେଣ୍ଡ ହେବ। ତା ଲୋକମାନେ ଯେଉଁ ପଡ଼ିଗଲେ, ସେଇଠି ଥଣ୍ଡା ଥିଲା, ପାଖାପାଖି -2-3 ଡିଗ୍ରୀ ଟେମ୍ପରେଚର ସେଇ ଟାଇମ୍ରେ ସେଇଠି ଥିଲା। ଆଉ ଲୋକ ଅଧା ଅଧିକ ସମୟ ଥଣ୍ଡା ପାଣିରେ ରହିଲେ, ଯେମିତି ଆମେ ସମସ୍ତେ ଜାଣନ୍ତି ହାଇପୋଥର୍ମିଆ, ହାଇପୋଥର୍ମିଆ ଯେଉଁ ବେମାର ଯେଉଁଟା ଆମର କହନ୍ତି, ସିଏ ହେବ। ହାଇପୋଥର୍ମିଆ ହେଲେ ବଡ଼ି ଧୀରେ ଧୀରେ ଶୂନ ହେବା ଷ୍ଟାର୍ଟ ହେଇଯିବ। ଆଉ ଯଦି ଅଧା ଘଣ୍ଟା ଘଣ୍ଟେ ଭିତରେ ଆସିଲା ରେସ୍କ୍ୟୁ ପାର୍ଟି, ଯେତେବେଳେ ସେମାନେ ଆସିବେ ବଞ୍ଚିବା ପାଇଁ, ଇଏ ତ ଅଲରେଡ଼ି ଫ୍ରିଜ୍ ହେଇକି ମରିସାରିଥିବେ। ତ ଏଇଭଳି ସବୁ ସିଚୁଏସନ୍ ସେଇଠି ହେଇଥିଲା।
ତେବେ ଏଇ ଯେଉଁ ଟାଇଟାନିକ୍ ବୁଡ଼ିବା ଘଟଣାଟି, ବାକି ଯେଉଁ ଅଛନ୍ତି ସେଇ ଓନର, ଯେଉଁ କମ୍ପାନୀ ମାନେ, ସେମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଲେସନ୍ ଦେଇଗଲା କି?
ହଁ, ଟାଇଟାନିକ୍ ଲେସନ୍ ଦେଲା ମାନେ ଏଇଟା ପୁରା ବଡ଼ ଲେସନ୍। ଟାଇଟାନିକ୍ କେମିତି ବୁଡ଼ିଥିଲା ଆମେ ତ ଜାଣିନୁ, ଆମେ ଯାହା ପାଠ ପଢ଼ିଲୁ, ଯାହା ଯାହା ଆମର ଯାହା ବତାଯାଏ, ଯାହା ବୁକ୍ ଅଛି, ଆମେ ସେଇଠୁ ପଢ଼ିଥିଲୁ, ଏଇଟା ହିଁ ସିଷ୍ଟମ୍ ହେଇଥିଲା। ଏଇ ଟାଇଟାନିକ୍ ବୁଡ଼ିବା ପରେ ଯେତେ ସେଫ୍ଟିକି ସବୁ ଆଖି ଆଗରେ ରଖିକି ସୋଲାସ୍ ଆରମ୍ଭ ହେଲା। ସୋଲାସ୍ର ଅର୍ଥ ହେଲା safety of life at sea. ସେଇଟା ଆରମ୍ଭ ହେଲା ସେଇ ଟାଇଟାନିକ୍ ପରେ। ସେଇଥିରେ ଏମିତି ସବୁ ଚାପ୍ଟର ୱାଇଜ୍ ସେଫ୍ଟି କେଉଁଠି କ'ଣ ସବୁ ଲେଖା ହେଇଛି। ତାର ରୁଲ୍ ହିସାବରେ ପ୍ରଥମ ଗୋଟେ ଜିନିଷ ମୁଁ କହୁଛି, ଏବେ ଯେତେ ଜାହାଜ ଦୁନିଆରେ ଚାଲିଛି, ଯେତିକି ଲୋକ ସେଇ ଭିତରେ ଅଛନ୍ତି, ସମସ୍ତଙ୍କ ପାଇଁ ସଫିସିଏଣ୍ଟ ଲାଇଫ୍ ଜ୍ୟାକେଟ୍, ଯେମିତି ଆମେ ଯେଉଁ ଛୋଟ ବୋଟ୍ରେ ଗଲେ ଲାଇଫ୍ ଜ୍ୟାକେଟ୍ ପିନ୍ଧନ୍ତି, ତାପରେ ଆମର ଇମର୍ସନ୍ ସୁଟ୍, ତାପରେ ଆମର ଯେଉଁ ଜୀବନ ବଞ୍ଚେଇବା ଡଙ୍ଗା ଯେଉଁଟା ଲାଇଫ୍ ବୋଟ୍ କୁହାଯାଏ, ଲାଇଫ୍ ବୋଟ୍ରେ ପୁରା ଯଦି 20 ଜଣ ଅଛନ୍ତି, ସେଇ ଭିତରେ 20 ଜଣ ରହିବା ହିଁ ରହିପାରିବେ। ତାର ତ ସେଇଟା କ'ଣ ହୁଏ, ତିନି ଚାରି ଜଣ ଏକ୍ସଟ୍ରା ରହେ ସବୁବେଳେ, କିନ୍ତୁ 20 ଜଣ ଯଦି ଅଛୁ ମାନେ 20 ଜଣ ନିହାତି ସେ ଭିତରେ ଯାଇପାରିବୁ। ଲାଇଫ୍ ରାଫ୍ଟ ବି ସେଇଭଳି, ଯେଉଁ ଆପଣ ପାସେଞ୍ଜର ଯାହା ଦେଖୁଛନ୍ତି, ଯେଉଁ ଯାଉଛନ୍ତି 3-3 ହଜାର, 4-4 ହଜାର ଲୋକ, ସେଇ 4-4 ହଜାର ଲୋକଙ୍କ ପାଇଁ ଜୀବନ ବଞ୍ଚିବା ପାଇଁ ଲାଇଫ୍ ବୋଟ୍, ଲାଇଫ୍ ରାଫ୍ଟ ପୁରା 100% ସେଇଠି ଅଛି। ଯଦି 100% ସମସ୍ତଙ୍କ ପାଇଁ ନଥିବ, ସେ ଜାହାଜ ଚାଲିପାରିବନି। ଏଇଟା ଟାଇଟାନିକ୍ ବୁଡ଼ିବା ପରେ ହିଁ ଆସିଲା ସେଫ୍ଟି।
ତ ତେବେ ଗୋଟେ ଜାହାଜରେ ଯଦି ଆମେ ଦେଖିବା, କେତେ ଲୋକ ଯାଆନ୍ତି ଯେଉଁ ପାସେଞ୍ଜର ଜାହାଜରେ?
ସେଇଟା ଆମେ ବି କହିପାରିବୁନି, ସେମିତି କୌଣସି ସିଙ୍ଗଲ ଜାହାଜ ଲୋକ ବି କହିପାରିବେନି। ସେ ଡିପେଣ୍ଡ କରେ ଜାହାଜର ସାଇଜ୍ କେତେ ମିଟର ଅଛି, ତା ଭିତରେ କେତେ ବେଡ଼ରୁମ୍ସ ତାଙ୍କର ଅଛି, ସେ କେତେ ଲୋକର କାପାସିଟି ଅଛି। କାର୍ଗୋ ସିପ୍ରେ ନର୍ମାଲି ଆମେ, ମୁଁ ତ କାର୍ଗୋ ସିପ୍ରେ ସେଲ୍ କରେ ଅଧିକାଂଶ, କାର୍ଗୋ ସିପ୍ରେ ନର୍ମାଲି 18ରୁ 25 ଜଣ ପର୍ଯ୍ୟନ୍ତ ଆଭରେଜ୍ ଏଭଳି ଯାଆନ୍ତି ସେଲର୍ସ।
ଆଚ୍ଛା, ଆପଣ ଯେଉଁ ସିପ୍ରେ ଅଛନ୍ତି, କେତେ ଜଣ ଅଛନ୍ତି ଏମ୍ପ୍ଲୟ ସେଠି?
ଆମେ 20 ଜଣ ଥିଲୁ।
ଆଚ୍ଛା, 20 ଜଣ ଥିଲୁ?
ହଁ।
ମିନ୍ସ ଏବେ?
ଆଉ ମୁଁ ଏବେ ଆସିଲି, ପୁଣି ଜଣେ ଗଲା, 20 ଜଣ ମେଣ୍ଟେନ୍ ହେଇଗଲା। ସମଟାଇମ୍ସ 21 ଜଣ ବି ହେଇଯାଆନ୍ତି। କିଛି ଗୋଟେ ମାସ ପାଇଁ ଗୋଟେ କ୍ରିଉ ମେମ୍ବର ପଠାଯାଏ, କୌଣସି ଯଦି କାମ ଦାମ ଅଛି, ପୁଣି ସେ ଯାଇ ପଳେଇଯାଏ, ଏଇ ଟାଇପ୍ର। ଆଉ ନର୍ମାଲି 20 ଜଣ, 21 ଜଣ, 19 ଜଣ ଆପଣ ଧରିପାରିବେ।
ତଥାପି ଯଦି ଦେଖିବା ଗୋଟେ ଜାହାଜର ମାନେ ସେମିତି ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ରଖୁଥିବେ ନା କି ଏତିକି ଲୋକ ରହିବେ, ଦେନ୍ ଆଉ ଅଧିକ ରହିପାରିବେନି?
ହଁ, ଏଇଟା କମ୍ପାନୀ ଉପରେ ଡିପେଣ୍ଡ କରେ। କମ୍ପାନୀ ଯଦି ସେଫ୍ ମାଇନିଂ କରୁଛି, ସେଫ୍ ମାଇନିଂର ଅର୍ଥ ସେ ଚାହିଁକି ମୁଁ ଅଳ୍ପ ସେଲର ନେଇକି ମୋ ଜାହାଜକୁ ଚଲେଇବି। କିଛି କମ୍ପାନୀ ଥାନ୍ତି, ନାଇଁ ମୁଁ ଦୁଇ ଚାରି ଜଣ ଅଧିକ ସେଲର୍ସ ରଖିକି ମୋ ଜାହାଜକୁ ୱେଲ୍ ମେଣ୍ଟେନ୍ କରିବି। ତ ସବୁ କମ୍ପାନୀ ଉପରେ ଡିପେଣ୍ଡ କରେ। ନର୍ମାଲି ଆପଣ ଦେଖିବେ ଅଧିକାଂଶ ଜାହାଜରେ 20ରୁ 21 ଜଣ ମିଳିବେ, ଯଦି ତଳକୁ ଆସିବେ 19, 19, 20, 21, ଏଇ ଟାଇପ୍ର ଏଇଟା ନର୍ମାଲି।
ତେବେ ଆମେ ବହୁତ ଜାଗାରେ ଶୁଣିଛୁ କି ବହୁତ ଜଣ ଲୋକ କୁହନ୍ତି କି ମର୍ଚାଣ୍ଟ ନେଭିର ଡ୍ୟୁଟି 6 ମାସ ଡ୍ୟୁଟି ଥାଏ, 6 ମାସ ଛୁଟି ଥାଏ।
ସେଇଟା ମିଛ କଥା। ଲୋକଙ୍କ ମନରେ ଏଇ ଭାବନାଟା ଏବେ ବି ଅଛି। ସମସ୍ତେ ମୋତେ ବି କହନ୍ତି ଦେଖା ହେଲେ ବାଟରେ ଯେଉଁଠି। ସେଇଟା ସେମିତି ନୁହେଁ। ମର୍ଚାଣ୍ଟ ନେଭିଟା କ'ଣ ହୁଏ, ଆମେ ଯେତେବେଳେ ଡ୍ୟୁଟି ଜଏନ୍ କରୁ, ଜଏନ୍ କରିବା ପାଇଁ ଗଲୁ, ଆମେ ଗୋଟେ ପେପର ସାଇନ୍ କରୁ କି ଆମେ 6 ମାସ ପାଇଁ, 7 ମାସ ପାଇଁ ଏଇ ଜାହାଜକୁ ଯାଉଛୁ। ସାଇନ୍ କଲୁ। ମାନିନିଅନ୍ତୁ 7 ମାସ ପାଇଁ ମୁଁ ଗୋଟେ ଜାହାଜକୁ ଗଲି, ସେଥିରେ ପ୍ଲସ୍ ମାଇନସ୍ ରହିବ। ମାଇନସ୍ ମାନେ ମୁଁ ଆଗୁଆ ବି ଓହ୍ଲେଇ ପାରିବି, ଆଉ ପ୍ଲସ୍ ମାନେ ମୁଁ ଲେଟ୍ ଚାହିଁଲେ ଓହ୍ଲେଇ ପାରିବି। ତ ଦେଖନ୍ତୁ, ମୁଁ ଯଦି 7 ମାସ ପାଇଁ ଗଲି, ମୁଁ ଚାହିଁବି 6 ମାସରେ ଓହ୍ଲେଇବା ପାଇଁ, ମୋର ମାଇନସ୍ ଅଛି।
ମୋତେ ଆଗୁଆ ତାଙ୍କୁ ଲେଟର୍ ଦେବାକୁ ପଡ଼ିବ କି ମୁଁ ଆଗୁଆ ଓହ୍ଲାଇବା ପାଇଁ ଚାହୁଁଛି। ତାପରେ ସେମାନେ କହନ୍ତି ଠିକ୍ ଅଛି। ଓହ୍ଲେଇଲା ପରେ ପୁଣି କମ୍ପାନୀ ଫୋନ୍ କରିବ 7-8 ଦିନ, 10 ଦିନ ପରେ କି ପୁଣି ରେଡ଼ିନେସ୍, କେବେ କେବେ ଜଏନ୍ କରିବା ପାଇଁ ଚାହୁଁଛ। ସେମାନେ ଯଦି ମୁଁ କହିଦିଏ କାଲି ଅଛି, ସେ କାଲି ଡାକିଦେବେ। ଆମେ ଡିସାଇଡ଼୍ କରୁ ଆମେ 3 ମାସ ରହିବୁ ନା 2 ମାସ ରହିବୁ ନା ଏଇଭଳି।
ୟା ପରେ ସାଲେରୀର କିଛି ଇଫେକ୍ଟ ପଡ଼େନି?
ଏଇଟା ଆମେ ଅନ୍ ପେପର୍ ଯେତିକି ସାଇନ୍ କରିକି ଗଲୁ, ଆମକୁ ସେଇଟା ସାଲେରୀ, ଏଥିରେ କିଛି ଇଫେକ୍ଟ ନାହିଁ।
ଆଉ ତେବେ ଯଦି ସାଲେରୀ ଉପରେ ଯଦି ଡିପେଣ୍ଡ କରେନି ଏସବୁ, ତେବେ ଜାହାଜ ଭିତରେ ଯାହା ସବୁ ଖାଦ୍ୟପେୟ ଥାଏ, ତାର ପେମେଣ୍ଟ?
ଖାଦ୍ୟ ଫ୍ରି। ଆପଣ କ୍ଷୀର, ଜୁସ୍, ଯାହା କୌଣସି ଖାଦ୍ୟ ଖାଇବେ, ଫଳଠୁ ଆରମ୍ଭ କରି ଆଇସ୍କ୍ରିମ୍, ଯାହା ବି ଏଟସେଟ୍ରା, ସବୁ ଫ୍ରି। ଜାହାଜରେ ସବୁବେଳେ ଆପଣଙ୍କୁ ତିନି ଟାଇମ୍ ଖାଇବା ମିଳିବ। ଆପଣ ଜାହାଜରେ ଯେଉଁ କମନ୍ ମେସ୍ ରୁମ୍ରେ ଫ୍ରିଜ୍ ଥାଏ, ସେଇଠି କ୍ଷୀର, ଜୁସ୍, ଆଇସ୍କ୍ରିମ୍, ଫ୍ରୁଟ୍ସ ଏଇଗୁଡ଼ା ସବୁବେଳେ ଥିବ। ବ୍ରେଡ଼୍ସ, ତାପରେ ଡିଫରେଣ୍ଟ କାଇଣ୍ଡ ଅଫ୍ ଚିଜ୍ ସବୁ ଥିବ। ଆପଣ ଯେତେବେଳେ ଇଚ୍ଛା ଚାହିଁବେ ଯାଇ ଖାଇପାରିବେ।
କିନ୍ତୁ ଯେମିତିକି ଏବେ ଆପଣ ଧରିନିଅନ୍ତୁ ଓଡ଼ିଶାରେ ଅଛନ୍ତି, ଏଇନା ବାହାରେ ବୁଲୁଛନ୍ତି କେଉଁଠି, କେବେ ଇଚ୍ଛା ହେଲା କି ନା ଆଇସ୍କ୍ରିମ୍ ଖାଇଦେବି, କି ତ କୋଲ୍ଡ ଡ୍ରିଙ୍କସ୍ ପିଇଦେବି, ତ ସେଇ ଟାଇପ୍ର ଇଚ୍ଛା ହେଲେ?
ମୁଁ ନର୍ମାଲି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସଠୁ ବହୁତ ଦୂରରେ ରହେ। ପ୍ରଥମ କଥା, ସେମିତି କେବେ ଇଚ୍ଛା ହେଇନି। ହଁ, ଯେତେବେଳେ ମନ ଗୋଟେ ଫ୍ରୁଟ୍ ଦେଖେ, ମୁଁ ଟିକେ ଫ୍ରୁଟ୍ ଲଭର୍, ଫଳ ମୋତେ ପସନ୍ଦ ଆସେ। ଫଳ କ'ଣ, ମୁଁ ବାହାର ଦେଶକୁ ଗଲେ, ମୁଁ ଯେତେବେଳେ ବୁଲିବା ପାଇଁ ପ୍ରତି ଦେଶରେ ଯାଏ, ଜାହାଜ ଲାଗିଲେ ମୁଁ ଆଗ ପ୍ରିଫର୍ କରେ କି ମୁଁ ବାହାରକୁ ବୁଲିଯିବି। ମୋର ଟିକେ ଫଳ ଭଲ ଲାଗେ। ମୁଁ ଯେଉଁ ଫଳଟା ବି ଜାଣିନଥିବି, ଆଜିକାଲି ତ ଏଆଇ ଜମାନା, ତା ଫଟୋ ଉଠେଇବି, ଏଆଇରେ ଅପଲୋଡ଼ କରିବି, ସେଇଟା ମିଠା ଅଛି ନା ଖଟା ଅଛି, ଏଥିରେ ଖାଇଲେ କ'ଣ ହେବ, ସେସବୁ ପଢ଼ିଦିଏ ମୁଁ ଆଗ। ସେଇ ଫଳ, ଯେତେ ନୂତନ ଫଳ ଦୁନିଆରେ ଅଛି, ମୁଁ ସବୁ ଟ୍ରାଏ କରେ ଯାଇକି। ନା ନା ନା, ଭଲ ହିଁ ମୁଁ ଜାଣିନଥିବି ସେଇ ଟାଇମ୍ରେ, ତାକୁ ଟ୍ରାଏ କରିବି। ଯେମିତି ଆପଣ ଗୋଟେ କେନ୍ଦୁ ଟାଇପ୍, ଯେମିତି ଆମେ କେନ୍ଦୁ ଖାଆନ୍ତି, ସେଇଟାର ଗୋଟେ ମ୍ୟାଙ୍ଗୋଷ୍ଟିନ୍ ଅଛି। ମୁଁ ତାକୁ କେବେ ଖାଇନଥିଲି। ପ୍ରଥମେ ଗଲି, ତାକୁ ସର୍ଚ୍ଚ କଲି, ମ୍ୟାଙ୍ଗୋଷ୍ଟିନ୍, ହଁ, ସୁଇଟ୍ ଅଛି, ଟିକେ ହାଲକା ଖଟା ଲାଗେ, ମିଠା ଖଟା। ତାକୁ ଖାଇଲି, ସେ ବହୁତ ଭଲ ଲାଗିଲା। ଯେତେବେଳେ ଡ୍ରାଗନ୍ ଫ୍ରୁଟ୍ ଏତେ ମାର୍କେଟରେ ଆସିନଥିଲା, ଆମେ ସେଇ ଟାଇମ୍ 2013 ମସିହାରେ ଏତେ ଗାଁ ଆଡ଼େ ଆସେନି, ତାକୁ ବାହାରେ ଖାଇଲୁ। ତାପରେ ଯେମିତି ଯେମିତି ବାହାରକୁ ଗଲୁ, ଯେତେ ବେରି ଅଛି, ବ୍ଲୁବେରୀ, ବ୍ଲାକବେରୀ, କ୍ୟାନବେରୀ, ସବୁ ସବୁ ଯେତେ ବେରି ସେଇଠି ଟେଷ୍ଟ କଲୁ। ତାପରେ ଚେରି ହେଇଗଲା, ଆମେ ଗୋଟେ ଟାଇପ୍ର ଚେରି ଦେଖୁଛେ, ବାହାରେ ଟିକେ ଡିଫରେଣ୍ଟ ଡିଜାଇନର କାଇଣ୍ଡର ଚେରି ବି ମିଳିଲା। ଏମିତି ସ୍ନେକ୍ ଫ୍ରୁଟ୍ ଅଛି, ଆମେ ସ୍ନେକ୍ କହିଲେ ସାପ ନାହିଁ, ସ୍ନେକ୍ ଫ୍ରୁଟ୍ ଅଛି। ତାପରେ ସେଇ ଯେଉଁ ବହୁତ ଫ୍ରୁଟ୍ ଖାଇଛି, ନା ତ ଏମିତି ଏତେ ଆଉ ମନେ ରଖିନି, ବହୁତ ଟାଇପ୍ର ଫ୍ରୁଟ୍ ଖାଇଛି।
ଆଚ୍ଛା, କିନ୍ତୁ ସିପ୍ରେ ଆଲକୋହଲ ଆଲାଉ ଥାଏ ନା ନଥାଏ?
ହଁ, ଏଇଟା ସବୁ ସିପ୍ରେ ନଥାଏ, ଡିପେଣ୍ଡ କରେ କମ୍ପାନୀ ଉପରେ। କୌଣସି କମ୍ପାନୀ ତାଙ୍କର ପଲିସି ଅଛି ଜିରୋ ଆଲକୋହଲ, କୌଣସି କମ୍ପାନୀରେ 0.004% ଏଇଭଳି ଅଛି। ତ 004 ମାନେ ଦୁଇଟା ବିୟର ସେମାନେ ଦେବେ, ଛୋଟ can beer ଦୁଇଟା ଦେବେ। ସେଇ ଦୁଇଟା ଯେଉଁମାନେ ପିଉଛନ୍ତି, ସେଇ ଆଲକୋହଲ ସେଇ ରେଞ୍ଜରେ ମେଣ୍ଟେନ୍ ରହେ।
ତାକୁ ବି ଫ୍ରିରେ?
ଫ୍ରି ନାହିଁ, ତା ପାଇଁ ପଇସା ପେ କରିବାକୁ ପଡ଼େ।
ଆପଣ କହିଲେ ଏବେ ଖାଇବା ସବୁ ଫ୍ରି ଥାଏ।
ଖାଇବା ଫ୍ରି।
ପିଇବା ଫ୍ରି?
ପିଇବା ଫ୍ରି ନାହିଁ।
ମାନେ ଆଲକୋହଲ, ସ୍ମୋକ୍?
ସେ ସବୁ ପେ କରିବାକୁ ପଡ଼ିବ। ପେ ମାନେ ବାଇ ହ୍ୟାଣ୍ଡ ଦେବାକୁ, ହାତରେ ଦେବାକୁ ପଡ଼ିବନି, ସାଲେରୀରୁ ଡିଡକ୍ଟ ହୁଏ, ସାଲେରୀରୁ କଟେ।
ମାନେ ଯେମିତି କୁହନ୍ତି, ମନ୍ଥ ଏଣ୍ଡରେ ଆପଣଙ୍କ ସାଲେରୀ ଆସେ?
ହଁ, ମନ୍ଥ ଏଣ୍ଡରେ ଆସେ। ଆମର ମନ୍ଥ ଏଣ୍ଡ ହେବା ପୂର୍ବରୁ ଆସିଯାଏ, 28 ତାରିଖରୁ ଆସିଯାଏ।
ଯେ ତା ମଝିରେ ଆପଣଙ୍କର ଦରକାର ପଡ଼ିବ, କିଛି ପଇସା ଦରକାର ପଡ଼ିବ?
ପ୍ରତି ମାସରେ ମିଳେ, ଆମେ ମାଗିବାକୁ ପଡ଼େନି। ପ୍ରତି ମାସରେ କ୍ୟାପ୍ଟେନ୍ କ'ଣ କରେ, ଗୋଟେ ଆଡ଼ଭାନ୍ସ ସିଟ୍ ରଖେ। ସେଇଥିରେ ମୋତେ କେତେ ଆଡ଼ଭାନ୍ସ ଦରକାର ଅଛି, ଆମକୁ ଯେଉଁ ଆଡ଼ଭାନ୍ସଟା ମିଳେ ସେଇଟା ଆମେରିକୀୟ ଡଲାରରେ ମିଳେ, କାହିଁକିନା ଜାହାଜର ଯେଉଁ ଦରମାଟା ଆମେରିକୀୟ ଡଲାର ହିସାବରେ ଗଣିତି ହୁଏ, ଫରେନ୍ ଫ୍ଲାଗ୍ରେ ଯେତେ ବାହାର ଦେଶ ପତାକା। ତ ମାନିନିଅନ୍ତୁ ମୋତେ, ମୁଁ ବାହାରେ ବୁଲିବାକୁ ଯାଉଛି ବେଲଜିୟମ୍, ଚକୋଲେଟ୍ କିଣିବାର ଅଛି, ତ ନିହାତି $100 ଲାଗିଯିବ, 9000 ପାଖାପାଖି। ସେଇଠିକା ଚକୋଲେଟ୍ ଟିକେ ଏକ୍ସପେନ୍ସିଭ୍, ତ ମୁଁ ନିହାତି $200 ନେଇକି ଯିବି, $100 ପାଖରେ ରହିଲି। ସେଇ ଯେଉଁ $200 ନେଇଗଲି, ସେଇଟା ଦରମାରୁ କଟିଯାଏ।
ଆଉ ମାନେ ଯାହା ବି ଆପଣଙ୍କର ଏକ୍ସଟ୍ରା ଖର୍ଚ୍ଚ ହେବ, ସେଟା କ୍ୟାପ୍ଟେନଙ୍କ ପାଖରୁ ଅଣାଯାଏ?
ହଁ, କ୍ୟାପ୍ଟେନ୍ ହିଁ ଦିଏ ଆମର ଯାହା ଯେତେବେଳେ ଦରକାର ପଡ଼େ, କିନ୍ତୁ ସେଇଟା ପ୍ରତି ମାସରେ ସେ ଗୋଟେ ଆଡ଼ଭାନ୍ସ ସିଟ୍ର ପେପର ରଖନ୍ତି।
ଆଚ୍ଛା, ଆଉ ଯଦିଓ ମୁଁ ଭୁଲ ନଥିବି ତ ଆପଣ ସିପ୍ରେ ପ୍ରାୟ 13 ବର୍ଷ ହେଲା ରହିଲେଣି?
ଆଜ୍ଞା।
ଆଚ୍ଛା, 13 ବର୍ଷ ହେଲା ରହିଲେଣି, ତା ଭିତରେ ଘର ମାନେ ଫ୍ୟାମିଲି ସହିତ କମ୍ୟୁନିକେସନ୍ କେମିତି ରହେ?
ସେଇ ଆମର ଜାହାଜରେ କେବଳ ହ୍ୱାଟ୍ସଅପ୍ କନେକ୍ସନ୍ ନର୍ମାଲି ଆମେ ୟୁଜ୍ କରୁ, କାହିଁକିନା ଇଣ୍ଟରନେଟ୍ ବହୁତ କମ୍ ମିଳେ। ଯାହା ଆମର ଇଣ୍ଟରନେଟ୍ଟା ଏଇଟା ସାଟେଲାଇଟ୍ ଆକ୍ସେସ୍ ଦ୍ୱାରା ଚାଲେ, କାହିଁକିନା ମୋବାଇଲ୍ ନେଟୱାର୍କ ମିଳେନି। ଯେତେବେଳେ ଜାହାଜ ଗୋଟେ ବନ୍ଦରରେ ଲାଗେ, ସେତେବେଳେ ମୋବାଇଲ୍ ନେଟୱାର୍କ ଆସେ। ଟିକେ ବହୁତ ଅଧିକ ପଇସା ସିମ୍ କାର୍ଡ଼ ରିଚାର୍ଜ ସେଇ ଟାଇମ୍ରେ କରୁ, ସେଇଟା ଏମିତି ବି ନାହିଁ, ଆମେ ରିଚାର୍ଜ କରୁ। ଯେଉଁ ଜାହାଜରେ ମିଳେ, ମୋତେ ଏମିତି 100 MB ପ୍ରଥମେ ମିଳୁଥିଲା 2013 ମସିହାରେ, ମାତ୍ର 100 MB, ତାହା ବି ପଇସା ପେ କରିବାକୁ ପଡ଼େ 1000 ଟଙ୍କା।
100 MB? ମାତ୍ର ଗୋଟେ ଫଟୋ ଡାଉନଲୋଡ଼ କଲେ ବି 100 MB ହିଁ ହେଇଯିବ।
ଫଟୋ ନାହିଁ, ଆମେ ମାସେ ଚଳେଇ ଦେଉ, କେବଳ ଘରକୁ ମେସେଜ୍ କରୁ, ଅଡ଼ିଓ କଲ୍ ସେମିତି ହୁଏନି। ଯେମିତି ଦିନ ବଢ଼ି ବଢ଼ି ଚାଲିଲା, ମାସକୁ 2 GB ମିଳିଲା। ତ ଏବେ ଏଲନ୍ ମସ୍କର ଷ୍ଟାରଲିଙ୍କ୍ ଯେମିତି ଆସିଗଲା, ସବୁ ଜାହାଜରେ ଏବେ ସେଇଟା ହେଇନି ଇନଷ୍ଟଲ୍, ଯାହା କମ୍ପାନୀ ଯେମିତି କରିଛନ୍ତି। ଆମ କମ୍ପାନୀ ଅଛି ତ ଏବେ ମାସକୁ 10 GB ମିଳୁଛି, ବହୁତ ସ୍ପିଡ଼, 1 Mbps, 2 Mbps ଚାଲୁଛି। ଘରେ ଡେଲି ଭିଡ଼ିଓ କଲ୍ ଆରାମସେ କରିହେଉଛି।
ଆଚ୍ଛା, ଫ୍ୟାମିଲି କିଏ କିଏ ଅଛନ୍ତି?
ଆମର ଜଏଣ୍ଟ ଫ୍ୟାମିଲି, ମା, ଭାଇ, ଭଉଣୀ, ମୋ ୱାଇଫ୍, ମୋ ଝିଅ ସମସ୍ତେ ଅଛନ୍ତି। ବାପା ନାହାନ୍ତି ଆଉ।
ଆପଣଙ୍କ ଝିଅ, ଆପଣ ଯେତେବେଳେ ଯାଆନ୍ତି ସିପ୍ରେ, ମିସ୍ କରନ୍ତିନି?
ନିଶ୍ଚୟ ମିସ୍ କରେ। ସେ ତ ସବୁବେଳେ, ମୁଁ ଯଦି ବେଶୀ ମିସ୍ କରେ ମୋ ଝିଅକୁ କରେ। ସେ ସବୁବେଳେ ମୋ ଝିଅ ଖାଲି କହିବ, "ବାପା କେବେ ଆସିବ?" ମୁଁ 10 ଗଣିଲା ବେଳକୁ ଆସିବ ନା। 10 ବୋଲି ଏମିତି ଗଣିବିନି, 1, 2, 3, 4, 5 ଏମିତି ନାହିଁ। ଆଜି 1, କାଲି 2, ପରଦିନ 3, ମାନେ 10 ଡେଜ୍ 10 ଗଣିବି, ତମେ ଆସିସାରିଥିବ। ସେ ସବୁବେଳେ ଯାହାହେଲେ ଛୋଟ ଛୁଆ, 7 ବର୍ଷର, ତା କଥା ଅଧିକ ମନେ ପଡ଼େ।
7 ବର୍ଷର, ମାନେ ସିଏ ଜନ୍ମ ଯେବେ ହେଇଥିଲେ ସେତେବେଳେ ଆପଣ କେଉଁଠି ଥିଲେ?
ମୁଁ ସେତେବେଳେ ଜାହାଜରେ ଥିଲି। ଅଧିକାଂଶ, ମୁଁ ବୋଲି ନାହିଁ, ଯେତେ ସେଲର୍ସ ଅଛନ୍ତି, ଖାସ କରି ଯେତେବେଳେ ତାଙ୍କର ପିଲାଟିଏ ଜନ୍ମ ହୁଏ, ସମସ୍ତେ ଅଧିକାଂଶ ସମୟ ଜାହାଜରେ ହିଁ ଥାଆନ୍ତି। କାହିଁକିନା ଜାହାଜରେ କମ୍ ସେ କମ୍ 6-7 ମାସ ନିହାତି ରହିବାକୁ ପଡ଼େ। ତ ସେଇ ଗୋଟେ ଘରୁ ଗଲାବେଳକୁ, 7 ମାସ ଜାହାଜରେ ରହିଲା ବେଳକୁ, ନିହାତି ଏଇଠି ପିଲା ଆସିଲା ବେଳକୁ ଗୋଟେ 2 ମାସ ହେଇଛି ଜନ୍ମ ହେଇଯାଇଥାଏ। ଅଧିକାଂଶ ସେଲର୍ସଙ୍କ ଲାଇଫ୍ ଏଇଭଳି।
କେମିତି ଲାଗିଥିଲା ଯେତେବେଳେ ଶୁଣିଥିଲେ ଖବର?
ଖୁସି ବହୁତ ଲାଗିଲା। ଯାହାହେଲେ ଆଜ୍ ଏ ଫାଦର ଝିଅ ହେଇଛି, ଆହୁରି ଖୁସି ଲାଗେ। ମୁଁ ସେମିତି ମୋ ମନରେ କେବେ ନାହିଁ କି ପୁଅଟେ ହେଇଥାନ୍ତା, ମୋ ଝିଅଟେ ହେଲା, ମୋ ମନରେ ସେମିତି କେବେ ନାହିଁ। ମୁଁ ଝିଅକୁ ବେଶୀ ଭଲ ପାଏ, ମୋ ଝିଅକୁ ଖାସ କରି। ସେମିତି ମୋର ଫିଲିଂ ନାହିଁ କି ପୁଅ ଝିଅ। ଯେତେବେଳେ ହେଲା, ଫଟୋଟା ଦେଖିଲି, ବହୁତ ଖୁସି ଲାଗିଲା। ମୁଁ ସେଇଟା ଆମେ ଜାହାଜରେ ଚକୋଲେଟ୍ ବାଣ୍ଟିଥିଲି। ଯେହେତୁ ଆମ ଜାହାଜ ଦୁବାଇରେ ଥିଲା, ମୁଁ ପାଖାପାଖି 2 ମାସ ପରେ ଯେତେବେଳେ ଘରକୁ ଗଲି, ଫାର୍ଷ୍ଟ ଟାଇମ୍ ତାକୁ ଭିଡ଼ିଓ କଲ୍ ତ ସେତେବେଳେ କରି ହେଉନଥିଲା, ନେଟ୍ ବି ଏଭଳି ଏତେ ନଥିଲା। ତାପରେ ଫାର୍ଷ୍ଟ ଟାଇମ୍ ତାକୁ ଧରିଦେଲି ହାତରେ 2 ମାସ ପରେ।
ମାନେ ଝିଅ ଜନ୍ମ ହେଲା 2 ମାସ ପରେ ଆପଣ ତାକୁ ଧରିଲେ?
ସେଇଟା ଆମେ ଗୋଟେ ଜାଗାରେ ଫସି ଯାଇଥିଲୁ, ନହେଲେ ମୁଁ ଆସିବା କଥା। ଆମ ଜାହାଜ ଡ୍ରାଇଡକ୍ କରୁଥିଲା ସେତେବେଳକୁ, ଆମେ ଥିଲୁ ସେଇଠି କତାରରେ, ଡ୍ରାଇଡକ୍ କରୁଥିଲା। ତ ଡ୍ରାଇଡକ୍ରେ ଟିକେ ସେଇଠି ପ୍ରୋବ୍ଲେମ୍ ଯୋଗୁଁ, ନହେଲେ ମୁଁ ଗୋଟେ ମାସ ପୂର୍ବରୁ ଆସିବା କଥା ଥିଲା।
ଏବେ ବହୁତ ସାରା ଘଟଣା ଘଟୁଛି, ଯେମିତିକି ସିପ୍ରୁ ଆମର ଓଡ଼ିଆ ଯେଉଁମାନେ ଅଛନ୍ତି, ମର୍ଚାଣ୍ଟ ନେଭିରେ ଯାଉଛନ୍ତି, ଅଚାନକ ଗାୟବ ହେଇଯାଉଛନ୍ତି, କାହାକୁ ମେ ବି ମର୍ଡ଼ର କରିଦିଆଯାଉଛି, ବହୁତ କିଛି ଘଟଣା ଦେଖିବାକୁ ମିଳୁଛି। ଫ୍ୟାମିଲି ଡରନ୍ତିନି?
ନା, କାହିଁ ସେ ଡରିବେ? ଏତେ ବର୍ଷ ସର୍ଭିସ୍। ଏମିତି ନର୍ମାଲି ଆପଣ ଯଦି ଦେଖିବେ, ଜାହାଜରେ ଏଗୁଡ଼ା ସବୁ ବହୁତ ରେୟାର, ଏମିତି ବେଶୀ କେଉଁଠି ଘଟେନି। ହଁ, ଗୋଟେ କେଉଁଠି ହେଇଥିବ ଇନସିଡେଣ୍ଟ, ଗୋଟେ ଫାଳେ, ଏମିତି ହୁଏନି ଏତେ। ଯଦି ଏଇ ଟାଇପ୍ର ଇନସିଡେଣ୍ଟ ସବୁବେଳେ ହେବ, କେହି ଜାହାଜକୁ ଯିବେନି। ଆଉ ଯେଉଁ ଆମ ଦେଶର 91ରୁ 91% ଆମଦାନୀ ରପ୍ତାନୀ ହେଉଛି ଜାହାଜ, ସବୁ ଠପ୍ ହେଇଯିବ। ଆଉ କୌଣସି ଜାହାଜ ଯଦି କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା କିମ୍ବା ଇନସିଡେଣ୍ଟ ହେଉଛି, ସେଇ ଜାହାଜର ଲୋକ ହିଁ ପର୍ଟିକୁଲାରଲି କହିପାରିବେ ସେଇ ଜାହାଜରେ କ'ଣ ହେଇଥିଲା। କେହି ଚାହିଁବେନି କି ମୁଁ ଜଣକୁ ଗୋଟେ ମାରିଦେଇକି ସମୁଦ୍ରରେ ପକେଇଦେବି, ଆଉ ମୁଁ ତା ବଦଳରେ ଯିବି ଜେଲରେ 15 ବର୍ଷ 20 ବର୍ଷ ରହିବି, ମୋ ପରିବାର ଭୋକରେ ମରିବ ସେଇଠି। କେହି ଚାହିଁବେନି ଆଜ୍ଞା।
ନିଶ୍ଚିନ୍ତ ଭାବରେ। କିନ୍ତୁ ଦେଖିବାକୁ ମିଳୁଛି, ଆପଣ ମେ ବି ଜାଣିଥିବେ, ଏବେ ରିସେଣ୍ଟ ଯେଉଁ ଘଟଣାଟି ଘଟିଥିଲା ସାର୍ଥକ ମହାପାତ୍ରଙ୍କର, ତାଙ୍କର କ'ଣ ମାନେ କମ୍ପାନୀ ମେ ବି ଲୁଚେଇଛନ୍ତି ଘଟଣା କି କ'ଣ ହେଇଛି, ମାନେ ତାଙ୍କର ପତାକା କିଛି ମିଳିଲାନି?
ସେଇଟା ତ କେବଳ ସେଇ ଜାହାଜର ଲୋକ ହିଁ କହିପାରିବେ ସେଇଠି କ'ଣ ଘଟିଥିଲା, କି କାହା ସହ ସେ ସାନ ପୁଅର ଝଗଡ଼ା ହେଇଥିଲା କିମ୍ବା ଘର ଷ୍ଟ୍ରେସ୍ କିମ୍ବା କ'ଣ, ସେ ଆମେ ତ କହିପାରିବୁନି। କିନ୍ତୁ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଯଦି ବି ସେ ପୁଅ ଯେଉଁଠି ଅଛି, ଘର ଲୋକ ଜଲ୍ଦି ମିଳିଯାଉ ଆଜ୍ଞା। ଏମିତି ବହୁତ କିଛି କେସ୍ ହେଇଛି, ପାଣିରେ ପଡ଼ିଯିବା ପରେ ବି ବର୍ଷେ ଦେଢ଼ ବର୍ଷ ପରେ ବି ସେ ଲୋକ ମିଳିଛନ୍ତି। ତ ସେଇଥିପାଇଁ ମନରେ ଦୃଢ଼ ବିଶ୍ୱାସ ରଖିବା କଥା, ଆଜି ନହେଲେ କାଲି ପୁଅ ମିଳିଯିବ।
ତେବେ ଯେଉଁ ଜାହାଜ ଥାଏ, ସେଥିରେ କ୍ୟାମେରା ନଥାଏ? ସିସିଟିଭି କ୍ୟାମେରା ନଥାଏ କି କେଉଁଠୁ ଫୁଟେଜ ଜଣାପଡ଼ିବ କି କିଏ ଅଛନ୍ତି, କିଏ କ'ଣ କରୁଛନ୍ତି?
ସେଇଟା ଭଲ କ୍ୟାମେରା ଅଛି। ଯେମିତି ମୁଁ ଯେଉଁ ଜାହାଜରେ କାମ କରୁଛି, ସେଇଠି କ୍ୟାମେରା ଅଛି। କିନ୍ତୁ ସେଇଟା କ'ଣ ଡିପେଣ୍ଡ କରେ କମ୍ପାନୀ ଉପରେ, କମ୍ପାନୀ ଚାହୁଁଛି କି ନାହିଁ ସିସିଟିଭି କ୍ୟାମେରା ଇନଷ୍ଟଲ୍ କରିବା ପାଇଁ। ଅଧିକାଂଶ କମ୍ପାନୀରେ ନାହିଁ, କିନ୍ତୁ ଆମ କମ୍ପାନୀରେ ଯେତେ ଜାହାଜ, ସବୁ ଜାହାଜରେ ସିସିଟିଭି କ୍ୟାମେରା। ଜାହାଜର ଆଗ ଭାଗ, ପଛ ଭାଗ, ସାଇଡ଼୍, ଇଞ୍ଜିନ୍ ରୁମ୍, ଯେଉଁଠି ଦେଖିବେ ସବୁ କ୍ୟାମେରା ଆମର ଇନଷ୍ଟଲ୍। ଆଉ ସେ କ୍ୟାମେରା ବହୁତ ମାନେ ଏତେ ହାଇ ପାୱାର, ଯଦି ଗୋଟେ ଲୋକ କାମ କରୁଛି, ଯଦି ସେ ହେଲମେଟ୍ ପିନ୍ଧିଛି, ଯଦି ହେଲମେଟ୍ ଏଇଠି ଯେଉଁ ଆମର ଚିନ୍ ଷ୍ଟ୍ରାପ୍ ଥାଏ, ଯଦି ତାକୁ ବି ନ ଲଗେଇଛି, ସେଇଥିରେ କ୍ୟାପ୍ଟେନ୍ I install ହେଇଛି, ଏଆଇ ସାଙ୍ଗେ ସାଙ୍ଗେ ବ୍ରିଜ୍ରେ ଅଛି, ସେଇଠି ସେ ମେସେଜ୍ କରିଦେବ, ଇଏ ସେଫ୍ଟି ନେଇନି। ଏତେ ପାୱାରଫୁଲ୍।
ଏତେ ପାୱାରଫୁଲ୍ କ୍ୟାମେରା ଲାଗିଛି। ତ ବହୁତ ଜାଗାରେ ଦେଖିବାକୁ ମିଳେ କି ଜାହାଜରେ 2 ନମ୍ବର କାମ ହୁଏ, ଯେମିତିକି ଡ୍ରଗ୍ସ ସପ୍ଲାଏ ହୁଏ କି ବାହାର ଦେଶକୁ ଚୋରା ଚାଲାଣ ହୁଏ।
ନା, ଏଇଟା ଭୁଲ ଧାରଣା। ଏଇଟା ସବୁ ଜାହାଜରେ ହୁଏନି। ଏଇଗୁଡ଼ା କେମିତି ହୁଏ? କୌଣସି ଛୋଟ ମୋଟ କମ୍ପାନୀ ଥିବ, ଯେଉଁମାନେ କମ୍ପାନୀ ବି ଜାଣିନଥିବ, ଏମିତି ବି ବହୁତ ଜାଗାରେ ହେଇଛି, କମ୍ପାନୀ ଜାଣିନି ତା ଜାହାଜରେ ଡ୍ରଗ୍ସ ପଳେଇ ଯାଇଛି। ସିଏ ଯେଉଁ 20 ଜଣ ଥିବେ, ସେଥିରୁ କିଏ ଗୋଟେ ଦୁଇଟା ପିଲା ଏଇ ଇଲିଗାଲ ଆକ୍ଟିଭିଟିରେ, ମାନେ କ'ଣ କହନ୍ତି ଆମର, ସେଇଠି ଥିବ ସେ ପିଲା, ତା ଦ୍ୱାରା ତ ଏବେ ସେଇ ଟାଇପ୍ର ବନ୍ଦ ହେଇଗଲାଣି। ଖାସ କରି ଏବେ ବହୁତ ଅଳ୍ପ। ଏବେ ସେମାନେ ଗୋଟେ ନୂଆ ଟାଇପ୍ର କରୁଛନ୍ତି। ମାନିନିଅନ୍ତୁ ଗୋଟେ ଦେଶକୁ ଜାହାଜ ଗଲା, ତ ଜାହାଜ ଉପରେ ଆଣିକି ଡ୍ରଗ୍ସ ଫ୍ରଗ୍ସ ରଖିଲେ, ଆମେ ଦେଖିଦେଲୁ ଯଦି, ଆମେ ନିହାତି ସେଇଟା କମ୍ପ୍ଲେନ୍ କରିଦେବୁ। କମ୍ପ୍ଲେନ୍ କଲେ ଅଥରିଟି ଆସିକି ନେଇକି ଯିବେ। ସେମାନେ ଏବେ ଅଣ୍ଡର ୱାଟର ଡାଇଭର୍ସ ପଠାଉଛନ୍ତି, ଯେଉଁମାନେ ଯେଉଁ ଆମର ଓଡ଼ିଆରେ କ'ଣ କହନ୍ତି, ସେଇ ଯେଉଁ ସ୍କୁବା ଡାଇଭର ଥାଆନ୍ତି, ପାଣି ଭିତରକୁ ଯେଉଁ ଯାଆନ୍ତି। ତ ସେମାନେ କ'ଣ କରିବେ? ଡାଇଭିଂ କରିବେ, ସେସବୁ ଡ୍ରଗ୍ସର ପ୍ୟାକେଟ୍ ବନେଇକି ଯେଉଁ ଭାଗଟା ଜାହାଜର ପାଣିରେ ବୁଡ଼ିକି ଥାଏ, ଯେଉଁ ଆମର ସାଇଡ଼୍ରେ, ସିପ୍ ସାଇଡ଼୍ରେ ତାକୁ ଚିପକେଇ ଦେବେ। ମାନେ ସେ ଚିପକେଇ ଦେବେ, ସେଇଟା ଏଇ ଟାଇପ୍ର ଚିପକେଇବେ ଯେ ସେଟା ପାଣିରେ ବାହାରିବନି ଜାହାଜ ସ୍ପିଡ଼ରେ ଗଲେ ବି। ସେ ଯେଉଁ ଦେଶରେ ଜାହାଜ ପହଞ୍ଚିବ, ତାଙ୍କର ସେଇଠି ଆଗୁଆ କଣ୍ଟାକ୍ଟ ହେଇଯାଇଥାଏ। ତାଙ୍କ ଲୋକ ପୁଣି ସେଇ ଗୋଟେ ଦୂରରୁ ସ୍କୁବା ଡାଇଭିଂ କରିକି ସେ ପାଣିରେ ବୁଡ଼ି ବୁଡ଼ି ସେ କାଢ଼ିକି ନେଇଯିବେ। କିନ୍ତୁ ଏଇଟା ଯେଉଁ ସେମାନେ କରୁଛନ୍ତି, ଏବେ ଜଣା ପଡ଼ିଯାଉଛି। ଯଦି କୌଣସି ଗୋଟେ ଦେଶକୁ ଆମ ଜାହାଜ ଗଲା ଗୋଟେ ଦେଶରୁ, ତ ଅଧିକାଂଶ ଆମେରିକା ବଗେରା ଯେଉଁ ଭଲ ଦେଶକୁ ଗଲେ, ତ ସେମାନେ ଆଗୁଆ ସ୍କୁବା ଡାଇଭର୍ସ ପଠେଇକି ଜାହାଜର ଚାରିପାଖ ସର୍ଚ୍ଚ ବି କରିଦେଉଛନ୍ତି ତାଙ୍କ ଡାଇଭର୍ସକୁ।
ଏଇଟା ଜଣା ପଡ଼େନି, ମାନେ କିଛି ଗୋଟେ ଜାହାଜ ଲାଗିଯିବ, ତଳପଟେ କ'ଣ ରହିଛି କ'ଣ ନାହିଁ ଜଣା ପଡ଼େନି ସେଟା?
ସେମିତି ଗୋଟେ ପ୍ୟାକେଟ୍ ଫ୍ୟାକେଟ୍ ଆଣିନା ଟଚ୍ କରାଇଲେ କିଛି ଜଣା ପଡ଼ିବନି, କିନ୍ତୁ ଜାହାଜର ତଳ ଭାଗ ଯଦି ମାଟିରେ ଲାଗିଯିବ, ଜଣା ପଡ଼ିଯିବ, ଜାହାଜ ଠିଆ ହେଇଯିବ।
ନିଶ୍ଚିତ ଭାବରେ। ତେବେ ଏବେ ବହୁତ ମାନେ ଯୁଦ୍ଧର ଯେଉଁ ଦେଖାହେଉଛି ଚାରିଆଡ଼େ, ଯୁଦ୍ଧ ପାଇଁ କେତେ ବାତାବରଣ ଭୟାବହ ହେଇଯାଇଛି। ତ ଜାହାଜରେ ଗଲେ କେବେ ସେମିତି ଯୁଦ୍ଧର ସିନ୍ ଦେଖିଛନ୍ତି?
ନା, ଯୁଦ୍ଧର ତ ସିନ୍ ଦେଖିନୁ ଆଜି ଯାକେ ଆମେ କେବେ। ଆଉ ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ଆମେ ସେଇ ଷ୍ଟ୍ରେଟ୍ ଅଫ୍ ହରମଜ ଦେଇକି ଯିବା ଆସିବା ବହୁତ ଥର କରୁଥିଲୁ। ସେ ବହୁତ ଶାନ୍ତ ଜାଗା, ସେମିତି କେବେ କିଛି ନାହିଁ ସେଇଠି। ଏବେ କିନ୍ତୁ ଯେଉଁ ଯୁଦ୍ଧ ଚାଲୁଛି, ବହୁତ ପ୍ରୋବ୍ଲେମ୍। ଯଦି ଯୁଦ୍ଧ ବନ୍ଦ ନହେଲା, ସେଇଠି ଯେଉଁ ଜାହାଜ ସବୁ ଅଟକିକି ଅଛନ୍ତି, ତାଙ୍କୁ ଖାଇବା ପିଇବା ପାଣି ବହୁତ ପ୍ରୋବ୍ଲେମ୍। ଆଗକୁ ଆଉ କିଛି ଦିନ ପରେ ସେଇ ଜାହାଜ ସବୁ ସରିଯିବ। କିଛି ଜାହାଜ ଯେତେବେଳେ ନ ଚାଲିବ, ପାଣି ଜେନେରେଟ୍ କେମିତି କରିବେ? ଜେନେରେଟ୍ କରିପାରିବେ, କିନ୍ତୁ ସେଇଠି ବହୁତ ତେଲ ଖର୍ଚ୍ଚ ହେବ, ବହୁତ କିଛି। ଯଦି ସେମାନେ ତ ଏବେ କ'ଣ ଦେଖନ୍ତୁ, ଇରାନ ତ ଜଗିଛି, କୌଣସି ଜାହାଜ ଯଦି କୌଣସି ଆକ୍ଟିଭିଟି ହେଉଛି, ହଲିବା ଷ୍ଟାର୍ଟ କଲେ ବମିଂ କରିଦେବ। ତ କେହି ଚାହିଁବେନି କିଛି ଏଇ ଟାଇପ୍ର କରିବା ପାଇଁ। ତ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ, ଖାସ କରି ଯେଉଁ ଷ୍ଟ୍ରେଟ୍ ଅଫ୍ ହରମଜରେ ଯେଉଁମାନେ ଅଛନ୍ତି, କାହିଁକିନା ଆମ ଦେଶର 20ରୁ 21% ତୈଳ ଗ୍ୟାସ୍ କାରବାର ସେଇଠୁ ହେଉଛି।
ତେବେ ଯେଉଁ କଥା କହିଲେ ପାଣି, ଯେତେବେଳେ ଆପଣ ଯାଆନ୍ତି ସିପ୍ରେ, କେତେ ମାନେ କ୍ୱାଣ୍ଟିଟି ପାଣି ନେଇକି ଯାଇଥାନ୍ତେ ପିଇବା ପାଇଁ?
ଜାହାଜରେ ଯେତେବେଳେ ଯାଆନ୍ତି, ଜାହାଜରେ ଦେଖନ୍ତୁ, ସବୁବେଳେ ଆମେ ପାଣି ନେଉନି। ଯେତେବେଳେ ବନ୍ଦରରେ ଜାହାଜ ଲାଗିଲା, ଦରକାର ପଡ଼ିଲା, ଯଦି ଆମକୁ ନିହାତି ପାଣି ନାହିଁ, ତାହେଲେ ପାଣି ନେଉ, ନହେଲେ ଆମେ ପାଣି ନେଉନି। ଜାହାଜରେ ଫ୍ରେଶ୍ ୱାଟର ଜେନେରେଟର ଅଛି, ସିଏ ପାଣି ଜେନେରେଟ୍ କରେ। ଦିନକୁ 9 ଟନ୍ 10 ଟନ୍ ପାଣି ପୁରା ସେ ଲୁଣି ପାଣିକୁ କନଭର୍ଟ କରିବ ମିଠା ପାଣିରେ। ତ ଆମକୁ ସବୁ ପାଣି ନେବାର ଦରକାର ପଡ଼େନି। ଯଦି ବି ଆମେ ମାନି ନିଅନ୍ତୁ ଉଦାହରଣ, 300 ଟନ୍ ପାଣି ନେଲୁ ଗୋଟେ ବନ୍ଦରରୁ, ଦେଢ଼ ମାସ ପରେ ଗୋଟେ ବନ୍ଦରରେ ପହଞ୍ଚୁ, 300 ଟନ୍ ପାଣି ତ ଆମ ପାଇଁ କିଛି ନାହିଁ। ସେ ତ ଅଧା ବାଟ ବି ଯିବନି, ସରି ସାରିବନି। ତ ସେଇଥିପାଇଁ ସବୁ ଜାହାଜରେ, ଯେତେ ବଡ଼ ବଡ଼ ଜାହାଜ ସବୁ ଅଛି, ସବୁଥିରେ ଫ୍ରେଶ୍ ୱାଟର ଜେନେରେଟର ଥାଏ।
ଆଚ୍ଛା, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ସିପ୍ ଭିତରକୁ ଯାଇନି। ତ ମୋର ପିଲାବେଳୁ ଗୋଟେ ମାନେ ମାଇଣ୍ଡରେ ଅଛି କି ଜାହାଜଟା କେତେ ଲେୟର୍ ହେଇକି ଥାଏ, କି କେଉଁଠି ଲୋକ ରୁହନ୍ତି, କେଉଁଠି ତା'ର ମେସିନ୍ ରୁହେ, କେଉଁଠି ଜିନିଷ ରହେ।
ଜାହାଜରେ ଦେଖନ୍ତୁ, ଆପଣ ଫଟୋରେ ଦେଖିଥିବେ, ଗୋଟେ ଜାହାଜ ଉପରେ ଘର ଟାଇପ୍ର ଧଳା ଗୋଟେ ହାଇଟ୍ରେ ଥାଏ। ସେଇଟାକୁ ଆମେ କହୁ ଆକୋମୋଡେସନ୍। ଆକୋମୋଡେସନ୍ରେ ଆମେ ରହୁ। ଆକୋମୋଡେସନ୍ ଯେଉଁଟା ସବୁଠୁ ଉପର ଭାଗ, ସେଇଠି ନାଭିଗେସନ୍ ବ୍ରିଜ୍ ଥାଏ, ଯେଉଁଠି ଜାହାଜକୁ ଚଲାଯାଏ କିମ୍ବା ଲୁକ୍ଆଉଟ୍ କରାଯାଏ। ଆଉ ଯେଉଁ ଆପଣ ଡେକ୍ ଦେଖନ୍ତି, ଯେଉଁଟା ଖୋଲାଟା, ଜାହାଜର ଯେଉଁଟା ପୁରା ଆଗଟା ଖାଲି ଖାଲି ଜାଗାଟା, ଯେମିତି ଖେଳ ପଡ଼ିଆ ଟାଇପ୍ର ଆପଣଙ୍କୁ ଦିଶୁଥିବ, ତା ତଳେ ସବୁ ଟ୍ୟାଙ୍କ ଥାଏ, ହୋଲ୍ଡ ଥାଏ, ତା ଭିତରେ କାର୍ଗୋ ଯାଏ। ଆଉ ଯେଉଁ ଆକୋମୋଡେସନ୍ ଦେଖିଲେ, ଆକୋମୋଡେସନ୍ର ତଳ ଭାଗ ଯେଉଁଟା, ସେଇଟା ଇଞ୍ଜିନ୍ ରୁମ୍ ସେଇଠି ରହିବ, ସେଇଠି ସବୁ ମସିନାରୀ ଥାଏ। ତ ଜାହାଜ ଏଇ ଟାଇପ୍ର ସବୁ ଭାଗ ହୋଇଥାଏ।
ଆଉ ତାର ପଛପଟେ?
ପଛପଟେ ପ୍ରପେଲର ଲାଗିଥିବ, ପଙ୍ଖା। ସେ ପଙ୍ଖା ବାହାର ପଟେ ରହିଲା। ଆଉ ସେଇ ଯେଉଁ ଆକୋମୋଡେସନ୍ ଦେଖିଲେ, ଯେଉଁ ଘରଟା ଆମେ ଆକୋମୋଡେସନ୍ର ପଛପଟେ, ସେଇଠି ମୋରିଂ ଷ୍ଟେସନ୍ ଥାଏ। ସେଇ ଯେଉଁ ଜାହାଜର ରସି ଯେଉଁ ମୁଁ କହେ ବାନ୍ଧିକି ରଖିବା ପାଇଁ, ତାର ସବୁ ସେଟଅପ୍ ସେଇଠି ଥାଏ।
ଆଚ୍ଛା, ଏତେ ଲେୟର ଲାଗିକି ଥାଏ, ଏତେ ହାଇଟ୍ରେ ରୁହନ୍ତି, ମାନେ ସମୁଦ୍ର ସ୍ତରରୁ ଏତେ ଉପରେ ରୁହନ୍ତି, ଡର ଲାଗେନି?
କେବେ ନାହିଁ।
ଯେ ଫାଷ୍ଟ ଆପଣ ଯାଇଥିଲେ ସିପ୍ରେ ଶୋଇବା ପାଇଁ, ଯେତେବେଳେ ଆମେ ଶୋଇଥିବେ, ଯେତେବେଳେ ମଝିରେ କେତେବେଳେ ରୋଲ୍ ହେଲା ସିପ୍, କେମିତି ମାନେ ପଡ଼ିଯାଆନ୍ତିନି ବେଡ଼୍ ଉପରୁ?
ବେଡ଼୍ଟା କେମିତି ହେଇଥାଏ, ଜାହାଜର ବେଡ଼୍ଟା ଏମିତି ନର୍ମାଲି ପ୍ଲେନ୍ ବେଡ଼୍ ନଥାଏ କି ପୁରା ଏପଟ ଏପଟ ପ୍ଲେନ୍ ନଥାଏ। ଗୋଟେ ସାଇଡ଼୍ ଜାହାଜର ବଲକେଟ୍ରେ ଲାଗିଥାଏ, କାନ୍ଥରେ ଲାଗିଥାଏ। ଆଉ ଗୋଟେ ସାଇଡ଼୍ ଯେଉଁଟା ଥାଏ, ସେଇଠି ଅଧା ଅଲରେଡ଼ି ଗୋଟେ ଏମିତି ଉଚ୍ଚା ମାନେ ପ୍ଲାଇଉଡ଼ ଟାଇପ୍ର ଏମିତି ଗୋଟେ ହେଇକି ଗୋଟେ ସ୍ଲୋପ୍ ହେଇଥାଏ। ତ ଅଧାଟା ସେଇଠି ଅଲରେଡ଼ି କଭର୍ ହେଇଯାଇଥାଏ। ଖାଲି ଯେଉଁ ଆମର ଏଇ ଯେଉଁ ଗୋଡ଼ ଭାଗ ଯେଉଁ ରହିଲା, ଏଇଠୁ ଏଇ ଜାଗା ସେପଟୁ ବାହାରକୁ ରହିବ। ତ ଯଦି ବି ପଡ଼ିବାକୁ ଜଣେ ଚେଷ୍ଟା କରିବ, ପଡ଼ିବନି, ସେ ତାକୁ ଅଟକେଇ ଦେବ, ସେଇ ଯେଉଁ ଗୋଟେ ପାର୍ଟିସନ୍ ହେଇଥାଏ। ତ ରାତି ମେନ୍ ହୁଏ, ଯେତେବେଳେ ୱେଦର ଖରାପ ହୁଏ, ଶୋଇବାର ପ୍ରୋବ୍ଲେମ୍ ହୁଏ। କାହିଁକିନା ଆପଣ ଶୋଇଥିବେ, 2-3 ସେକେଣ୍ଡ ଭିତରେ ସେ ଆପଣଙ୍କୁ ଲେଫ୍ଟରୁ ରାଇଟ୍, ରାଇଟ୍ରୁ ଲେଫ୍ଟ ହିଁ କରୁଥିବ। ସେଇଟା ପ୍ରୋବ୍ଲେମ୍ ହୁଏ। ଡର ଆସେନି। କେମିତି କାହାକୁ ଆସୁଥିବ, ମୋତେ କେବେ ଡର ଆସିନି ଆ ଉପରେ।
ମଜା ଲାଗେ ଝୁଲିଲା ବେଳକୁ?
ମଜା ଲାଗେନି, ମାନେ ସେତେବେଳକୁ ମୁଣ୍ଡ ବହୁତ ବ୍ୟଥା ହୁଏ ଯେଉଁ, କାହିଁକିନା ନିଦ ନହେଲେ ମୁଣ୍ଡ ବ୍ୟଥା ଆରମ୍ଭ ହେଇଯିବ। ତ ସେଇ ଟାଇପ୍ର ୱେଦର ହେଲେ ମୋର ସେଇ ଗୋଟେ ପ୍ରୋବ୍ଲେମ୍, ମୁଣ୍ଡ ବ୍ୟଥା ହୁଏ।
ଆଚ୍ଛା, ଟାଇମିଂ କେତେବେଳେ କ'ଣ ଥାଏ? ଡ୍ୟୁଟି ଆୱାର କେତେ ଥାଏ? ରେଷ୍ଟ କେତେବେଳେ ନିଅନ୍ତି?
ସେଇଟା ଫିକ୍ସ ନାହିଁ। ସେଇଟା କେମିତି ହୁଏ, ସିଫ୍ଟ ୱାଇଜ୍ ଅଛି। ଯେମିତି ତିନି ଜଣ ହେଲ୍ମସମ୍ୟାନ୍ ଅଛନ୍ତି, ସେମାନେ କ'ଣ କରିବେ, ଯଦି ଜଣେ ରାତି 4ରୁ ସନ୍ଧ୍ୟା 4ରୁ 8 ଗଲା ୱାଚ୍ରେ, 8ରେ ଆସିବ, ପୁଣି ଆଉ ଜଣେ ହେଲ୍ମସମ୍ୟାନ୍ ଯିବ, ପୁଣି ସେ 8ରୁ 12 କରିବ, ପୁଣି ଆଉ ଜଣେ ତାକୁ ରିଲିଭ୍ କରିବ, ସେ 12ରୁ 4 କରିବ। ତ ଏଇଭଳି ରାତି ଡ୍ୟୁଟି ହେଇଗଲା। ଦିନ ବେଳେ ଆସିବାକୁ ପଡ଼ିବ। ମାନିନିଅନ୍ତୁ 8ରୁ 12 ଯେଉଁ ଯିଏ ଯାଇଥିଲା ରାତି, ସେ ସକାଳ 8ଟାରେ ଆସିବ। କାହିଁକିନା 12ଟାରେ ଗଲା, ସେ 7 ଘଣ୍ଟା ଶୋଇଲା, ଆଉ ଗୋଟେ ଘଣ୍ଟା ବ୍ରେକଫାଷ୍ଟ ବଗେରା ହେଇକି, ବ୍ରେକଫାଷ୍ଟ କରିକି ଆସିଲା। ଆସିଲେ ସିଏ କ'ଣ କରିବ? ସେ 8ଟାରେ ଆସିଲା, 8ଟାରୁ ଡ୍ୟୁଟି କଣ୍ଟିନ୍ୟୁ କରିବ 3ଟା ଯାକେ, ଦ୍ୱିପହର 3ଟା ଯାକେ। ସେଇ ଭିତରେ ଗୋଟେ ଘଣ୍ଟା ଲଞ୍ଚ ଟାଇମ୍, ଆଉ ଅଧା ଘଣ୍ଟା ଫାଷ୍ଟ ଗୋଟେ ଅଧା ଘଣ୍ଟା ଟି ଟାଇମ୍। ପୁଣି ସେଇ ଯେଉଁ ତା ପାଇଁ ଗୋଟେ ଟି ଟାଇମ୍ ଥାଉ ସେ, କାହିଁକିନା 3 ଓ କ୍ଲକ୍ ଅଫ୍ କରିବ, 3 ଟୁ 3:30 ଗୋଟେ ଟି ଟାଇମ୍ ରହେ, ସେତେବେଳକୁ ବାକି ଯିଏ ଥିବ ସେଇ ନିଏ। ତ ସେଇ ଯେଉଁ 8ଟାରୁ 3ଟା ଯାଏ କଲା, ସେଇଥିରେ ତାକୁ ଦେଢ଼ ଘଣ୍ଟା, ଗୋଟେ ଘଣ୍ଟା ଯେଉଁ ଖାଇବା ଟାଇମ୍ ଆଉ ଅଧା ଘଣ୍ଟା ଟି ଟାଇମ୍ ମିଳେ।
ଆଚ୍ଛା, ବହୁତ ବଢ଼ିଆ। ତେବେ ମୋର ଆଉ ଗୋଟେ ଡାଉଟ୍ ଅଛି। ମୁଁ ବହୁତ ଜାଗାରେ ମାନେ ଭିଡ଼ିଓଜ୍ ବଗେରା ଦେଖିଛି, ଆପଣ ଯେମିତି କହିଲେ କି ବାଲାନ୍ସ ଏପଟ ସେପଟ ହେଲେ କି ଟାଇଡ୍ ଯୋଗୁଁ ଟିକେ ଟିଲ୍ଟ ହେଇଯାଏ ସିପ୍, ବଟ୍ ଗୋଟେ ଗୋଟେ ସେ ସିନ୍ ଆମେ ଦେଖିଛୁ କି ତାର ଡେକ୍ ପୁରା ହାଇଟ୍ରେ ଉଠିଯାଏ, ପୁରା ଲାଇକ୍ ଏଇ ଟାଇପ୍ର ରହିଯାଏ, ଏ ସେପ୍ର ରହେ, ବହୁତ ଜାଗାରେ ଆମେ ଦେଖିଛୁ ସିନ୍।
ନାଇଁ।
କ'ଣ ଥାଏ ଏଇଟା?
ଯେଉଁ ଟାଇଡ଼୍ରେ ଜାହାଜ ଏମିତି ବେଣ୍ଡ ହୁଏନି। ସେଇଟା ବହୁତ ଲୋକ ଭାବନ୍ତି, ଟାଇଡ଼୍ ଦ୍ୱାରା ସେମିତି ବେଣ୍ଡ ହୁଏନି। ଜାହାଜ ବେଣ୍ଡ ହେବାର ବହୁତ ରିଜନ୍। ଯେତେବେଳେ କାର୍ଗୋ ସାଇଡ଼୍ ହେଇଗଲା, ଗୋଟେ ସାଇଡ଼୍ ହେଇଗଲା, ଯଦି କାର୍ଗୋ ଆଉ ନ ଆସିଲା ତାହେଲେ ବେଣ୍ଡ ହେବ। ଯଦି କୌଣସି ଜାଗାରେ ଲିକ୍ ହେଇଗଲା, ପାଣି ପଶିଗଲା, ତାହେଲେ ବେଣ୍ଡ ହେବ। ଟାଇଡ଼୍ କିମ୍ବା ୱେଦର ଖରାପ ହେଲେ ଜାହାଜ ଗୋଟେ ସାଇଡ଼୍ ବେଣ୍ଡ ହେଇକି ଜଲ୍ଦି ରହିବନି। ଯଦି ବେଣ୍ଡ ହେବ, ପୁଣି ସେ ଆର ପଟକୁ ସିଧା ହେଇକି ପୁଣି ବେଣ୍ଡ ହେଇଯିବ, ଆର ପଟ ଏପଟ ଏପଟ ହେଉଥିବ, ରୋଲିଂ ହେଉଥିବ।
ତ ଡେକ୍ ଯେଉଁ ହାଇଟ୍ ଉଠେ?
ଆପଣ କେଉଁ ଟାଇପ୍ର ହାଇଟ୍ କହୁଛନ୍ତି?
ଲାଇକ୍ ଏମିତି ଯାଉଛି, ଉଠି ଯାଉଥିବ ଏମିତି।
ହଁ, ସେଇଟା କହନ୍ତି ପିଚିଂ। ସେଇଟା କ'ଣ ହେଲା, ଜାହାଜ ଏମିତି ଯାଉଛି, ମାନି ନିଅନ୍ତୁ ଗୋଟେ ବଡ଼ ମାସିଭ୍ ୱେଭ୍ ଆସିଲା, ବଡ଼ ଲହଡ଼ି ଗୋଟେ ଆସିଲା, ଜାହାଜରେ ସେ ବାଡ଼େଇ ହେବ, ସେ ଯିବ। ଯେତେବେଳେ ଗୋଟେ ଏମିତି ଲହଡ଼ି ଆସୁଛି, ଦେଖନ୍ତୁ ଲହଡ଼ି ଏଇ ଟାଇପ୍ର ହେଉଛି, ଜାହାଜ ଏମିତି ସଫର କରୁଛି। ବେଳେବେଳେ ଜାହାଜ କ'ଣ ହେବ, ଯେତେବେଳେ ଏଇଠି ଏମିତି ଉପରକୁ ଯିବ, ପୁଣି ଦପ୍ କରିକି ତଳକୁ ପଡ଼ିବ, ଆପଣଙ୍କୁ ଲାଗିବ ଯେ ଜାହାଜର ଆଗ ଭାଗଟା ସେଇ ଟାଇମ୍ରେ ବୁଡ଼ିଗଲା। ସେଇ କୋଶ୍ଚିନ୍ଟା ଆପଣ କରୁଛନ୍ତି। ସେଇ ଟାଇମ୍ରେ ସେ ଆଗରୁ ଯେଉଁ ଲହଡ଼ିଟା ଆସୁଥିବ, ସେ ପୁରା ଜାହାଜର ଉପର ହେଇକି ପୁରା ଜାହାଜର ଅଧା ଜାଗା ସେ ପାଣିଟା ପୁରା ମାଡ଼ି ଆସିବ, ଗୋଟେ ଟାଇପ୍ର ଯେମିତି ଲହଡ଼ି ଟାଇପ୍ର। ସେଇଟା ଆମେ ପିଚିଂ କହୁ। ସେ ଯେଉଁ ଉପରକୁ ଆସିବ, ସେଇଟା ଡେକ୍ କିଛି ଭାଙ୍ଗେନି କି କିଛି ନର୍ମାଲି ହୁଏନି, ସେ ଏମିତି ଉପର ତଳ ହେବ। ଭାଙ୍ଗିପାରେ ଯଦି ଜାହାଜ ବହୁତ ପୁରୁଣା, ତାକୁ ମେଣ୍ଟେନ୍ ନ କରାହେଇଛି, କିଛି ନାହିଁ, ରଷ୍ଟ ଲାଗି ସଢ଼ିଗଲାଣି। ଆଉ ଯଦି ଉପର ତଳ ଏମିତି ହେବ, ଉପର ତଳ ଏମିତି ହେବ, ସେ ମୋସନ୍ ତ ଅଟୋମେଟିକ୍ ସେ ଭାଙ୍ଗିଯିବ। ଆଉ ଜାହାଜ ଆମେ ଦେଖିପାରୁନି, କିନ୍ତୁ ଜାହାଜ ଯେତେବେଳେ ଚାଲୁଥାଏ ଟିକେ ମୋସନ୍ ରହେ ସେଥିରେ।
ଆଚ୍ଛା, ପାଣି ତ ପୁରା ଉପର ପର୍ଯ୍ୟନ୍ତ ଆସିଯାଉଥିବ?
ହଁ, ପାଣି ଉପରେ ଆସେ, ପୁରା ଜାହାଜର ଉପର ହେଇକି ଯାଏ ପାଣି। ସେଇ ଟାଇମ୍ରେ ଜାହାଜର କାମ ବନ୍ଦ ରହେ। ଜାହାଜର ଡେକ୍କୁ ଯେଉଁ ଓପେନ୍ ଡେକ୍ ଯେଉଁଟା ଦେଖନ୍ତି, ସେଠି କେହି ଯାଆନ୍ତିନି।
କାହିଁକି?
ସେଠି ଗଲେ ଯଦି ଲହଡ଼ି ଆସିଲା, ତାକୁ ହିଁ ନେଇକି ପଳେଇବ। ସେଇଟା ହେଭି ୱେଦର କୁହାଯାଏ ନା। ହେଭି ୱେଦରରେ ସମସ୍ତେ ଆକୋମୋଡେସନ୍ ଭିତରେ ଯାହା କିଛି କାମ ଯଦି ଛୋଟ ମୋଟ ଅଛି ତାକୁ କରନ୍ତି, କେହି ଡେକ୍କୁ ଯାଆନ୍ତିନି ସେଇ ଟାଇମ୍ରେ।
ଆଚ୍ଛା, ଆପଣ ତ ଏତେ ବର୍ଷ ହେଲା କାମ କଲେଣି, କିନ୍ତୁ କେବେ ଆପଣ ରହିଥିବା ସମୟରେ ସେମିତି ୱେଦର ଖରାପ ହେଇଛି?
ବହୁତ ଥର, 13 ବର୍ଷ ଆସିବେ, କେତେ ଥର
ସବୁଠୁ ଯେଉଁ ଖରାପ ଏକ୍ସପିରିଏନ୍ସ କେଉଁଟା ରହିଛି?
ବହୁତ ଥର ଏମିତି ଖରାପ ଏକ୍ସପିରିଏନ୍ସ ରହିଛି, ଗୋଟେ ଥର ବି ନାହିଁ। ଫାଇଲିନ୍ ଯେତେବେଳେ ହେଇଥିଲା, ସେତେବେଳେ ବି ଆମେ ସେଇଟା ଫେସ୍ କରିଥିଲୁ। ଏବେ ରିସେଣ୍ଟଲି ଆମେ କାଲିଫର୍ଣ୍ଣିଆରେ ଥିଲୁ, ସେଇଠି ବି ଏମିତି ଗୋଟେ ସାଇକ୍ଲୋନ୍ ଆସିଥିଲା। ଜାହାଜ 17 ଡିଗ୍ରୀ, 15 ଡିଗ୍ରୀ ଏଇଭଳି ପୁରା ରୋଲିଂ କରୁଥିଲା, ଖାଲି ଜାହାଜ ଥିଲା ପାଖାପାଖି। ତାପରେ ପବନ ବି ବହୁତ ସ୍ପିଡ଼ ଥିଲା। ଆମ ଯେଉଁ ଥାଳି ଥିଲା, ଯେଉଁ ଆମର ସିରାମିକ୍ରେ ଥାଏ ଜାହାଜରେ, ନର୍ମାଲି ଆମେ ଷ୍ଟିଲ୍ ୟୁଜ୍ କରୁନି ଖାଇବା ପାଇଁ ଥାଳି ପ୍ଲେଟ୍, ତ ସିରାମିକ୍ ଥାଏ, ସେସବୁ ପଡ଼ିକି ଭାଙ୍ଗିଗଲା। ଯାହା ଶୋଇବାରେ ପ୍ରୋବ୍ଲେମ୍, ଶୋଇବାରେ ପ୍ରୋବ୍ଲେମ୍ରେ ଡର ନାହିଁ ଜମା ସେଥିପାଇଁ। ସେଇ ଯେଉଁ ମୁଣ୍ଡ ନିଦ ନହେଲେ ମୁଣ୍ଡ ବୁଲେଇବ, ଏସବୁ ପ୍ରୋବ୍ଲେମ୍। କିଛି ଲୋକ ଥାନ୍ତି ଯେଉଁମାନଙ୍କୁ ଏଇ ଯେଉଁ ରୋଲିଂ ପିଚିଂରେ ବହୁତ ବାନ୍ତି ହୁଏ, ଯେଉଁଟାକୁ ଆମେ ସି ସିକନେସ୍ କହୁ, ତ ସେ କଣ୍ଟିନ୍ୟୁ ବମିଟ୍ କରୁଛନ୍ତି। ମାନେ ଆପଣଙ୍କୁ ଏମିତି ଫିଲ୍ ହେବ, କାହାର ମୁଣ୍ଡ ବୁଲେଇବ, କାହାର ପେଟ ଭିତରେ ଗୁଡ଼ୁ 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 ହେଉଥିବ, କାହିଁକିନା ନିଦ ନାହିଁ, ଏମିତି ହଲୁଥିବ ବୁଲୁଥିବ। ଯେଉଁ ଡ୍ୟୁଟି କରାଯାଏ ଯେଉଁ ସମୟରେ ଜାହାଜ ଯେଉଁ ସ୍ପିଡ଼ରେ ଘଣ୍ଟା ପ୍ରତି, ମାନି ନିଅନ୍ତୁ ଆମେ ତ ନଟିକାଲ ମାଇଲ୍ କି ନଟ୍ସରେ ସବୁ ହିସାବ କରୁ, କିଲୋମିଟର ଯଦି ହିସାବ କରେ, 24 କିଲୋମିଟର ଉଦାହରଣ ଯଦି ଜାହାଜ ଚାଲୁଛି, ସେତେବେଳେ କିଲୋମିଟର 5 କିଲୋମିଟର, 4 କିଲୋମିଟର ସ୍ପିଡ଼ରେ ଚାଲିବ, କାହିଁକିନା ବଡ଼ ବଡ଼ ଲହଡ଼ି ଆସିକି ବାଡ଼େଇ ହେଉଛି, ଜାହାଜ ସ୍ପିଡ଼ ଅଟୋମେଟିକ୍ କମିଯିବ। ସେତେବେଳକୁ ଜାହାଜ ଅଟୋ ପାଇଲଟ୍ ରହିବନି, ହାତରେ ଷ୍ଟେରିଂ କରିବାକୁ ପଡ଼ିବ। ଏମିତି ଜାହାଜ ହଲୁଥିବ, ହାତରେ ଷ୍ଟେରିଂ କରିଦେବେ, ଆପଣ ବି ତା ସାଙ୍ଗରେ ହଲୁଥିବେ। ସେ ବହୁତ ପ୍ରୋବ୍ଲେମ୍ ଅଛି। ଜାହାଜ ପ୍ରୋବ୍ଲେମ୍ ଥିଲେ ବି ଜାହାଜ ଗୋଟେ ରୋମାଞ୍ଚକ। ଆପଣ ଦେଖନ୍ତୁ, ବିନା ପଇସା ଖର୍ଚ୍ଚ କରି ଆପଣ ସବୁ ଦେଶ ବୁଲି ପାରିବେ। ପ୍ରଥମ ଜିନିଷ ହେଲା, ବିନା ଟଙ୍କାଟେ ଖର୍ଚ୍ଚ କରିନା ସବୁ ଦେଶ ବୁଲି ପାରିବେ। ଆଉ ବୁଲିବେ ମାନେ ନିହାତି କିଣିବେ, ସେଇଟା ଆପଣଙ୍କ ପକେଟ୍ ଲାଗିଲା। ଏତେ ଅଳ୍ପ ପଇସା, 10,000ରେ ଗୋଟେ ଦେଶ ବୁଲିଗଲେ, $100 ନେଲେ। ଗାଡ଼ି ବି ଅଧିକାଂଶ ଜାହାଜରେ ସିମ୍ୟାନ୍ କ୍ଲବ୍ ଥାଏ ଆମମାନଙ୍କର, ସେଇଠି ଫ୍ରି ଟ୍ରାନ୍ସପୋର୍ଟ ଥାଏ, ତ ସେଥିରେ ଗଲୁ, ଯାହା କିଣିଲୁ, ଆସିଲୁ। ଆପଣ ଦେଖିଲେ ସମୁଦ୍ର ଭିତରେ ଆପଣ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଡେଲି ଦେଖିପାରିବେ, ଯାହା ପୁଣି ଅତି ସୁନ୍ଦର। ଲୋକ ପଇସା ପେ କରିକିରି କ୍ରୁଜ୍ ସିପ୍ରେ ଯାଉଛନ୍ତି ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ ଖାସ କରି। ଆମେ ତାକୁ ମାଗଣାରେ ଦେଖିଲୁ। ଆମେ ଡିଫରେଣ୍ଟ ଟାଇପ୍ର ୱେଦର ଦେଖିଲୁ, ଲହଡ଼ି ଦେଖିଲୁ, ଶାନ୍ତ ସମୁଦ୍ର ଦେଖିଲୁ। ଆମେ ତାପରେ ଇକ୍ୱେଟର ବି କ୍ରସ୍ କରୁଛୁ। ଲୋକ ଇକ୍ୱେଟର କ୍ରସ୍ କରିବା ପାଇଁ ପଇସା ପେ କରିନା ଯାଉଛନ୍ତି। ଆପଣ ବିଦେଶୀ ଲୋକଙ୍କ ସହ କାମ କଲେ, ତାଙ୍କ ଚାଲିଚଳନ, ଖାଦ୍ୟ ସବୁ ଦେଖିଲେ, ସବୁକିଛି ଫ୍ରିରେ। ଦୁନିଆ ମନୋରଞ୍ଜନ ଅଛି। ଏମିତି ନାହିଁ ଖାଲି କାମ କଷ୍ଟ, ଜାହାଜରେ ମନୋରଞ୍ଜନ ବି ବହୁତ ଅଛି।
ଆମେ ଜାହାଜରେ ପ୍ରତି ମାସରେ 2ଟା 3ଟା ପାର୍ଟି ବି କରୁ, ସେଲିବ୍ରେସନ୍ ବି କରୁ, ସବୁ କିଛି। ଜନ୍ମଦିନ ଆସିଲେ କେକ୍ କଟା ହେବ, ବଡ଼ ସେଲିବ୍ରେସନ୍ ହେବ, ସବୁ ଅଛି ସିଷ୍ଟମ୍। ଜାହାଜରେ ମନୋରଞ୍ଜନ ବି ବହୁତ ଅଛି।
ମାନେ କେକ୍ କ'ଣ ନେଇକି ଯାଇଥାନ୍ତି ପୁରା ଷ୍ଟକ୍?
ନା, କେକ୍ ନେଇକି କ'ଣ ପାଇଁ ଯିବ? ଆମର ଯେଉଁ ସେଫ୍ ଥାନ୍ତି, ସେମାନେ ବହୁତ ଟ୍ରେଣ୍ଡ, ୱେଲ୍ ଟ୍ରେଣ୍ଡ। ସେମାନେ ବନାନ୍ତି ସବୁ ଡିଫରେଣ୍ଟ ଟାଇପ୍ର, ଯାହା ଚକୋଲେଟ୍ ଫ୍ଲେଭର୍ ହଉ କିମ୍ବା ଏ ଯେଉଁ ଆମର ଚିଜ୍ କେକ୍ ହଉ, ଯେଉଁ ଟାଇପ୍ର ଆପଣ କହିବେ ସେ ବନେଇ ଦିଅନ୍ତି। ତାଙ୍କର ଏକ୍ସପିରିଏନ୍ସ ଥାଏ।
ତ ଏତେ ଭଲ ରୋମାଞ୍ଚକର ସଫର ଗୋଟେ ରହିଥାଏ ଜାହାଜ ଭିତରେ।
କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଜାଗାରୁ ବାହାରନ୍ତୁ, ଆମେରିକାରୁ, ଇଣ୍ଡିଆର ଯେକୌଣସି ପୋର୍ଟ ହେଇଗଲା କିମ୍ବା ଅଷ୍ଟ୍ରେଲିଆରୁ ବାହାରନ୍ତୁ, ଆପଣଙ୍କର ବହୁତ ଲମ୍ବା ଭଏଜ୍ ହେଇଗଲା, ଲମ୍ବା ଯାତ୍ରା। ସେ ଲମ୍ବା ଯାତ୍ରା ଭିତରେ ଆପଣଙ୍କୁ ଥଣ୍ଡା ମିଳିବ, ଗରମ ବି ମିଳିବ, ମଝି ସମୁଦ୍ରରେ ବର୍ଷା ବି ମିଳିବ, ଏତେ ଶାନ୍ତ ପାଣି ମିଳିବ ଯେ ଆପଣଙ୍କୁ ଯେମିତି ଲାଗିବ କି ପୁରା କାଚ ଉପରେ ଜାହାଜକୁ ଥୁଆ ହେଇଛି। ସେଇଟା ବି ଦେଖିବେ ଆପଣ, ତିମି ମାଛ ଦେଖିବେ, ଡଲଫିନ୍ ଦେଖିବେ, ତାପରେ ଟୁନା ଫିସ୍ ଦେଖିବେ, ପୁରା ଏମିତି ମାନେ ଦଳବଦ୍ଧ ହେଇକି ସେ ଗୋଟେ ସାଇଡ଼୍ରେ ଜମ୍ପ କରୁଥିବେ। ମାନେ ଭଲ, ଆଜି ଏପଟେ ସୂର୍ଯ୍ୟ ଉଦୟ ଅସ୍ତ ଦେଖି ଜାଣିଛ, ଆଉ 5-6 ଦିନ ବେଳକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ସେପଟେ ଆସିଥିବ। ଏମିତି ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ଆପଣଙ୍କୁ ମିଳିବ ସେଇ 1.5-2 ମାସ ଭିତରେ। ତା ସହ ଆପଣଙ୍କୁ ୱେଦର ଖରାପ ବି ମିଳିବ, ଯାହା ଟେନସନ୍ ଆସିବ, ସବୁ ଜିନିଷ ଆପଣଙ୍କୁ ମିଳିବ ସେଥିରେ।
ଆଚ୍ଛା, ଏତେ ସବୁ ଛାଡ଼ିକି ଏବେ ଆପଣ ଆସିକି ଛୁଟିରେ ରହିଛନ୍ତି ଫ୍ୟାମିଲି ସହିତ, ଫ୍ୟାମିଲିକୁ ଟାଇମ୍ ଦେଉଛନ୍ତି। କେବେଠୁ ରହିଲେଣି ଛୁଟିରେ?
ଏବେ ପାଖାପାଖି 15-20 ଦିନ ତ ହେଇଗଲାଣି ଆସିବାର।
ଆଚ୍ଛା, ଆଉ ମାନେ ଗାଁରେ ରହିଛନ୍ତି ନା କୁଆଡ଼େ ଏମିତି ବୁଲିବାର ପ୍ଲାନିଂ ଅଛି ଯେବେ ଆସନ୍ତି ଫ୍ୟାମିଲି ଟାଇମ୍?
ମୁଁ ତ ନର୍ମାଲି ଗାଁରେ ଷ୍ଟେ କରେ। ମୋତେ ଗାଁ ହିଁ ପସନ୍ଦ ଲାଗେ। ଲୋକଙ୍କୁ ଯେମିତି ପସନ୍ଦ ଲାଗେ କି ବିଦେଶରେ ରହିବା ପାଇଁ, ଫରେନ୍ରେ ରହିବା ପାଇଁ, ମୋତେ ସେସବୁ ପସନ୍ଦ ଲାଗେନି। ଗାଁଠୁ ଭଲ ସୁନ୍ଦର ଦୁନିଆରେ କିଛି ନାହିଁ। ମୁଁ ଆଜି ଯାକେ ଯେତେ ଏଇ 13 ବର୍ଷରେ ଦେଖିଲି। ମୁଁ ଆସିଲେ ନର୍ମାଲି ପ୍ରିଫର୍ କରେ ଫାଷ୍ଟ ଜଗନ୍ନାଥ ପୁରୀ।
ବହୁତ ବଢ଼ିଆ।
କାହିଁକିନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନଟା କରିବା ହିଁ ସବୁଠୁ ବଡ଼ ଧର୍ମ ବି ଆପଣ କହିପାରିବେ, ବଡ଼ କର୍ମ ବି କହିପାରିବେ, ବଡ଼ ଇଚ୍ଛା ଶକ୍ତି ବି କହିପାରିବେ। ଆଉ ଆପଣ ଯଦି ଚାହିଁବେ, ମୋ ପାଖରେ ଲକ୍ଷେ ଟଙ୍କା ଅଛି, ମୁଁ ଯାଉଛି ଦର୍ଶନ କରିନା ଆସିବି, ଆପଣ କେବେ ଯାଇପାରିବେନି। ମୋ ସେମିତି ଘଟିଛି, ମୁଁ ଭାବୁଛି ଆଜି ଯିବି, କିନ୍ତୁ ମୁଁ ଯାଇପାରେନି। ଯେତେବେଳେ ଯାକେ ପ୍ରଭୁଙ୍କର ଡୋରି ନ ଲାଗିଛି, କେହି ଯାଇପାରିବେନି। ଏଇଟା ମାନେ 100% ଆପଣ ଦେଖିପାରିବେ, କେବେ କାହାକୁ ପଚାରିବେ, ଯେତେବେଳେ ଯାକେ ଡୋରି ନ ଲାଗି ଯାଇପାରିବେନି, ଯେତେ ପଇସା ଥାଉ ଆପଣଙ୍କ ପାଖରେ। ଏମିତି କିଛି ଦିନ ବି ହେଇଛି, ପଇସା ତ ଅଛି, ଟିକେଟ୍ କରିଦେବା ଯିବା, ହେଲେ ତ ଡୋରି ନାହିଁ, ଯେକୌଣସି ଗୋଟେ କାମ ପଳେଇ ଆସିବ। ଏମିତି ଯେଉଁଦିନ କିଛି କାମ ବି ଥିବ, କିନ୍ତୁ ତାଙ୍କ ଡୋରି ଲାଗିବ, ସବୁ କାମକୁ ସାଇଡ଼୍ କରିକି ଯିବାକୁ ପଡ଼େ। ଏଇଟା ହେଉଛି କାହିଁକିନା ମୁଁ ଆସିଲିଣି 15-20 ଦିନ ହେଲାଣି, ମୁଁ ସବୁଆଡ଼େ ଟିକେ ଏପଟ ଏପଟ ବ୍ୟସ୍ତ ରହିଯାଉଛି। ମୁଁ ଆସି ଟ୍ରାଏ କରିଛି ଯିବା ପାଇଁ, କିନ୍ତୁ ଏବେ ଯାଇପାରୁନି। ପ୍ଲାନ୍ ଅଛି ନେକ୍ସଟ ମନ୍ଥରେ ଯିବା ହିଁ, 100% ଯିବି, କିନ୍ତୁ ଡିପେଣ୍ଡ କରୁଛି, ଏଇଟା ଠାକୁରଙ୍କ ଡୋରି ଲାଗିବାର ଅଛି।
ତେବେ ଘରକୁ ଆସିଲା ମାନେ ଯେଉଁ କୁହନ୍ତି ନା, ଗୋଟେ ହୋମ୍ର ଗୋଟେ କମ୍ଫର୍ଟ ଫୁଡ଼୍ ଥାଏ, ନିଜ ଘରେ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି?
ପଖାଳ ଭାତ। ସେଥିରେ ସତ କଥା ଏଇଟା, ଆମେ କଥାରେ ଅଛି ଯେମିତି ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ସବୁଠୁ ବଢ଼ିଆ, ସେଇ ଜିନିଷ। କାହିଁକିନା ଆମକୁ ପଖାଳ ଭାତ ମିଳେନି। ମୁଁ ଯଦି ଆପଣ ମୋତେ 3 ଟାଇମ୍ ପଖାଳ ଦେବେ, ମୁଁ 3 ଟାଇମ୍ ଖାଇବି, ମୋର କିଛି ଅବଜେକ୍ସନ୍ ନାହିଁ। ଆମ ବଡ଼ି ଛୋଟବେଳୁ ଲୋକ ଏବେ ଗୋଟେ ଲୋକଙ୍କର ଏବେ ବି ଭୁଲ ଧାରଣା ଅଛି, ପଖାଳ ଖାଇ ଖାଇ ପେଟ ବାହାରିଗଲାଣି, ମୋଟା ହେଇଗଲାଣି। ଆମେ ସେଇଟା ଛୋଟବେଳୁ ଖାଉଛେ, ସେଇଟା ଆମ ବଡ଼ି ତାକୁ ପୁରା ଭଲ ଭାବରେ ଅବଜର୍ଭ କରିକି ଜାଣି ଯେ ଆମେ କ'ଣଟା ଖାଇଲେ ଆମକୁ ସୁଇଟେବୁଲ୍ ଲାଗିବ। ଖାଲି ପଖାଳଟା ଭୁଲ ଧାରଣା, ଲୋକଙ୍କର ପେଟ ବାହାରୁଛି ଏଇ ଯେଉଁ ବରା ସିଙ୍ଗଡ଼ା ଯେତେ ଜଙ୍କ ଫୁଡ଼୍ ଖାଉଛନ୍ତି, ଯେଉଁମାନେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ଚିନି ତ ସବୁଠୁ ବଡ଼ ଶତ୍ରୁ। ଚିନି ଖାଇଲେ ଗାଲ ଫୁଲିବ, ପେଟ ବାହାରିବ, ଆମେ ଫ୍ୟାଟ୍ ହେବା। ଲୋକ ଭୁଲ ଧାରଣା ପଖାଳ ଖାଇଲେ ପେଟ ବାହାରେ ବୋଲି। ପଖାଳ 3 ଟାଇମ୍ ଖାଇଲେ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ସବୁଠୁ ବେଷ୍ଟ ରହେ।
ଆପଣ ଆସୁଛନ୍ତି, ସିପ୍ରୁ ଆସୁଛନ୍ତି, ସିପ୍ର ଖାଇବା ଅଲଗା, ଘର ଖାଇବା ଅଲଗା ଥାଏ। ଯେତେବେଳେ ମାଆଙ୍କ ହାତ ରନ୍ଧାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ ଯେମିତି କୁହନ୍ତି, ତ ସେ ଖାଇବା ଛାଡ଼ିକି ଏ ଖାଇବା ମାନେ ବଡି କନଜ୍ୟୁମ୍ କରିପାରେ ଠିକ୍ସେ?
ଯାହା ମୋର ଗୋଟେ ମାନେ ପ୍ଲସ୍ ଆଉ ମାଇନସ୍ ପଏଣ୍ଟ ହେଉଛି, ମୁଁ ଯେତେବେଳେ ଘରକୁ ଆସେ ମୋଟା ହୁଏ ଧୀରେ ଧୀରେ, ଜାହାଜ ଗଲେ ପତଳା ହୁଏ। କାହିଁକିନା ଘରେ ମୋର ଯେଉଁ ପସନ୍ଦର ଖାଦ୍ୟ ଘରେ ମୋ ବୋଉ ହେଇଗଲା, ଭାଉଜ ହେଇଗଲେ କିମ୍ବା ସ୍ତ୍ରୀ ହେଇଗଲା ଯିଏ, ସେମାନେ ବନେଇକି ଦିଅନ୍ତି ମୋ ପସନ୍ଦର ଖାଦ୍ୟ। କିନ୍ତୁ ଜାହାଜରେ ତ ସେ ବନେଇକି ଦେବେନି, ତାଙ୍କର ଯାହା ବନେଇ ଯଦି ମାନି ନିଅନ୍ତୁ ଜାହାଜରେ ଗୋଟେ ଆଇଟମ୍ ଆଜି ବନା ହେଇଛି, ମୋତେ ସେଇଟା ଇଚ୍ଛା ନାହିଁ, ମୁଁ ସେଇଟାକୁ ସ୍କିପ୍ କରିଦିଏ, ସେଇଟାକୁ ଛାଡ଼ିକି ଏମିତି ନର୍ମାଲି ଅନ୍ୟ ଖାଇଦିଏ। ତ ମୋ ଇଚ୍ଛା ଶକ୍ତିଟା ସେଇ ଜାଗାରେ ମରିଗଲା। ତ ଇଚ୍ଛା ଶକ୍ତି ମରିବା ମାତ୍ରେ ମୋ ବଡ଼ିକି ଯେଉଁ ନ୍ୟୁଟ୍ରିସନ୍ ଦରକାର ଅଛି ସିଏ ମିଳିଲାନି। ଆଉ ଜାହାଜରେ ମେନ୍ ଜିନିଷ ହେଉଛି ଆପଣଙ୍କୁ ସବୁଜ ପନିପରିବା ସବୁବେଳେ ମିଳେନି। ଆମେ ଯେତିକି ନେଇଥାଉ ସେ 15-20 ଦିନ ପରେ ଧୀରେ ଧୀରେ ଖରାପ ହେବା ଷ୍ଟାର୍ଟ ହେଇଯିବ। ତାପରେ ସବୁବେଳେ ଯେମିତି ଫ୍ରୋଜେନ୍ ଫୁଡ଼୍ ହେଇଗଲା, ସେ ବ୍ରକଲି ହେଇଗଲା, କୋବି ହଉ କିମ୍ବା ଗାଜର ହଉ, ସେ ସବୁ ବରଫ ହେଇକି ଥିବ, ଛୋଟ ଛୋଟ ପିସ୍ ହେଇକି, ତାକୁ ଆଣିନା ବନେଇବେ, ସେଇଥିରେ ଆଉ ଘରର ଯେଉଁ ନ୍ୟୁଟ୍ରିସନ୍ ମିଳିବା କଥା ଆଉ ସେଇଠି ମିଳିବନି। ତ ନର୍ମାଲି ପତଳା ମୁଁ ଜାହାଜରେ ହେଇଯାଏ, ଘରେ ଆସିଲେ ମୋଟା ହେଇଯାଏ।
ଗାଁ ମାନଙ୍କରେ ଯେମିତିକି କୁହନ୍ତି, ଆମ ଓଡ଼ିଆରେ, ଓଡ଼ିଆ କଲଚରରେ କେତେଟା ବାର ଅଛି ସ୍ପେସିଫିକ୍ ନନଭେଜ୍ ଖାଇବ, କେତେଟା ବାର ଅଛି ନନଭେଜ୍ ଖାଇବନି। ଜାହାଜ ସେଟା ମାନନ୍ତି?
ଜାହାଜରେ ମୁଁ ଦେଖେ ଅଧିକାଂଶ ଲୋକ ମାନନ୍ତିନି, କାହିଁକିନା ଜାହାଜରେ ଯେଉଁ 10-15 ଦିନ ଆପଣଙ୍କୁ ସବୁଜ ପନିପରିବା ମିଳିଲା ତା ଠିକ୍ ଅଛି। ତାପରେ ଧୀରେ ଧୀରେ ସେ ଯେଉଁ ଫ୍ରୋଜେନ୍ ଫୁଡ଼୍ ଆସିଲେ ସେଗୁଡ଼ା ପ୍ରୋବ୍ଲେମ୍ କରେ।
ସବୁଦିନ ଇଚ୍ଛା ଲାଗିବନି, ତା ଟେଷ୍ଟ ଯାହା ଅଲଗା ଆସେ। କିନ୍ତୁ ମୁଁ ଏମିତି ବି ଜଣେ ଦୁଇ ଜଣ ଭେଜିଟେରିଆନ୍ ଆଜି ଯାଏ ମୋ ଲାଇଫ୍ରେ ଦେଖିଛି, ଯେଉଁମାନେ କେବଳ ଭାତ, ଡାଲି ଆଉ ପିକଲ୍ ଖଟା ଲଗେଇକି ବି ସମୟ କାଟିକି ଖାଇଦିଅନ୍ତି। ନର୍ମାଲି ବହୁତ ପିଲା ଅଛନ୍ତି କି ସେଇଟା ମ୍ୟାନେଜ୍ କରିପାରନ୍ତିନି, କିନ୍ତୁ ସମସ୍ତେ ଟ୍ରାଏ କରନ୍ତି ଶନିବାର ହେଇଗଲା, ଗୁରୁବାର ହେଇଗଲା, ସୋମବାର ହେଇଗଲା, ଟିକେ ସ୍କିପ୍ କରିବା ପାଇଁ।
ଆପଣ କେତେ ମାନନ୍ତି?
ମୁଁ ଘରେ ଯେଉଁ ଦିନଟା କହିବେ ଆଜି ଏଇ ଦିନଟା ଖାଇବୁନି, ମୁଁ ସେଇଟା ଖାଏନି।
ଆଚ୍ଛା, ମାନେ ଘରେ କିଛି ମାନେ ସ୍ପେଶାଲ ପୂଜା ଥିବ କି କିଛି?
ସବୁ ଥାଏ। ମୁଁ ନର୍ମାଲି ଅନ୍ୟ ଜିନିଷ ଖାଇବାକୁ ଏତେ ପସନ୍ଦ କରେନି, ମୁଁ ଟିକେ ମାଛ ହିଁ ଖାଏ ଯଦି।
ଯେବେ ପୁଣି ଯାଆନ୍ତି, ମାନେ ଆସିବେ ନା 3 ମାସ ପାଇଁ ରହିଥିବେ, ଯେବେ ପୁଣି ଫ୍ୟାମିଲିକୁ ଛାଡ଼ିକି ଯାଆନ୍ତି, ଘରେ କ'ଣ ଥାଏ ସମସ୍ତଙ୍କର ଏକ୍ସପିରିଏନ୍ସ କି ଯାଆନେ, ପୁଣି ରିଟର୍ନ କେବେ ଆସିବୁ, କ'ଣ କହିବୁ?
ଘରେ ତ ସବୁଥର କହନ୍ତି ଯାଆନି ସିପକି, ମନା କରନ୍ତି ଡାଇରେକ୍ଟ। ବୋଉ କହେ ଏଇଠି କୌଣସି ବିଜନେସ୍ କରିନେ, ଭାଇମାନେ ବି କହନ୍ତି, ମୋ ମିସେସ୍ ବି ଚାହେଁ କି ଏତେ ଦୂର ଯାଇକି ରହୁଛ, କୌଣସି ବିଜନେସ୍ ଗୋଟେ ଏଇଠି ଷ୍ଟାର୍ଟ କର। କିନ୍ତୁ ବିଜନେସ୍ ଷ୍ଟାର୍ଟ କରିବା ଅଛି ତା ପାଇଁ କିଛି ସମୟ। ଏବେ ତ ୟୁଥ୍ ଅଛୁ କହିକି ମୁଁ ସିପ୍କି ପଳାଉଛି, ଗଲାବେଳକୁ ସେମାନେ ଦୁଃଖ ତ ନିହାତି କରନ୍ତି। ମୋ ଝିଅ ବି କାନ୍ଦେ, ମିସେସ୍ ଘରକା କାନ୍ଦି, ବୋଉ ସମସ୍ତେ କାନ୍ଦନ୍ତି। ହେଲେ ବି କ'ଣ, ସେଇ ଗଲା ପରେ ଗୋଟେ ଦୁଇ ଦିନ ପରେ ପୁଣି ଧୀରେ ଧୀରେ ଜିନିଷଟା ମ୍ୟାନେଜ୍ ହେଇଯାଏ। କାହିଁକିନା ଏଇଟା ଆଜି ନୂଆ ନାହିଁ, 13 ବର୍ଷ ହେଇଗଲା। ଆଉ ଯଦି ଆମେ ଜାହାଜକୁ ନ ଯିବୁ, ମୁଁ ମାନ୍ୟନ୍ତୁ ମୁଁ ନଗଲେ କିଛି ଅସୁବିଧା ନାହିଁ, ବହୁତ ସେଲର୍ସ ଅଛନ୍ତି। ଯଦି ସମସ୍ତେ ଏଇଭଳି କରିବେ, ତାହେଲେ ତ ଦେଶ ବି ଠପ୍ ହେଇଯିବ। ଆପଣ ଏଇ ଯେଉଁ ମାଇକ୍ଟା ଏଇଠି ୟୁଜ୍ ଏବେ କରୁଛନ୍ତି, ମାଇକ୍ ହଉ କିମ୍ବା ମୁଁ ଯେଉଁ ଟି ସାର୍ଟଟା ପିନ୍ଧିଛି, ଏସବୁ ଜାହାଜରେ ସବୁ ସୂତାଠୁ ଆରମ୍ଭ କରି ସବୁ ଗୋଟେ ପ୍ଲାଷ୍ଟିକ୍ ପର୍ଯ୍ୟନ୍ତ 90ରୁ 91% ଆମଦାନୀ ରପ୍ତାନୀ ଜାହାଜରେ ହେଉଛି। ଯଦି ଜାହାଜ ବନ୍ଦ ହେଇଯିବ, କ'ଣ ହେବ? ପୁରା କ୍ରାଇସିସ୍।
ଇଏ ତ ନିଶ୍ଚିତ। କେବେ ଭାଉଜଙ୍କୁ ନେଇକି ଯାଇଛନ୍ତି ସିପ୍ରେ?
ନା, କେବେ ନାହିଁ। କାହିଁକିନା ଜାହାଜ ଆମର ଏଇଠି ତ ଏକରେ ଇଣ୍ଡିଆ ଆସୁନି। ବହୁତ ପୂର୍ବରୁ ଆସିଥିଲୁ, ସେତେବେଳେ ମ୍ୟାରେଜ୍ ହେଇନଥିଲା। ଯଦି ଆସିଥାନ୍ତା ଏବେ, ମୁଁ ନେଇକିନି ଜାହାଜ ଭିତରେ ବୁଲେଇଥାନ୍ତି। ଆମ ଜାହାଜ ସବୁବେଳେ ଆମେରିକା, ୟୁରୋପ ସେପଟେ ଟ୍ରେଡ଼ିଂ କରୁଛି ଜାହାଜ, ସେଠି ସବୁବେଳେ ଅଧିକାଂଶ ଚାଲୁଛି। ଆଉ ନର୍ମାଲି କାର୍ଗୋ ସିପ୍ରେ ସମସ୍ତେ ଫ୍ୟାମିଲି ନେଇପାରିବେନି, କେବଳ ଜାହାଜର ଟପ୍ ଫୋର୍ ଥାନ୍ତି ଅଫିସର୍ସ, ତାଙ୍କୁ ଆଲାଉ ହୁଏ। ସେ ବି ନେବାଟା ବି ବହୁତ ରିସ୍କି ଆଜ୍ଞା। ଦେଖନ୍ତୁ, ଜାହାଜ କେତେ ହଲୁଛି ପଡ଼ୁଛି ସମୁଦ୍ର ଭିତରେ, କେତେବେଳେ କ'ଣ ହେବ କେହି ଜାଣନ୍ତିନି। ତ ସବୁଠୁ ବେଟର୍ ଫ୍ୟାମିଲି ଘରେ ରହିଲେ ସେଫ୍। ଛୁଆକୁ ନେଇକି ଗଲେ ତା ପଢ଼ା ଡିଷ୍ଟର୍ବ ହେବ, ସବୁ କିଛି ହେବ।
ତ ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି ଏବେ, ତାଙ୍କୁ କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ତ ଦେଖନ୍ତୁ ଆଜ୍ଞା, ପ୍ରଥମତଃ ଜୟ ଶ୍ରୀ ଜଗନ୍ନାଥ ପୁଣି ଥରେ ସମସ୍ତ ଓଡ଼ିଆବାସୀଙ୍କି, କାହିଁକିନା ଆପଣମାନେ ଏତେ ଭଲ ପାଇବା ଯେଉଁ ଦେଇଛନ୍ତି, ମାନେ ଏଇ 9ରୁ 9 ମାସ, 10 ମାସ କିମ୍ବା ଏଇ ଗୋଟେ ବର୍ଷ ଭିତରେ, ମୁଁ ତ ଆଗରୁ ବ୍ଲଗିଂ କରିନି, ଏତିକି ଭିତରେ ଆପଣ ଯେତେ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କ ଯୋଗୁଁ ମୁଁ ଆଜି ଏଇ ଜାଗାରେ ଆସିକି ବସିଛି କିମ୍ବା ଓଡ଼ିଶାରେ ପୁରା ପ୍ରତି ଗଳିରେ ମୋତେ ଜାଣୁଛନ୍ତି ସମସ୍ତେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଏଇଟା ଗୋଟେ ମୋ ତରଫରୁ ଆପଣଙ୍କର ଛୋଟ ଆଡ଼ଭାଇସ୍ କିମ୍ବା ଏକ୍ଜାମ୍ପଲ୍, ଆପଣ ଯାହା ଭାବିପାରିବେ। କ'ଣ ହେଉଛି, ଯଦି ଆପଣ ଆପଣଙ୍କ ପିଲାକୁ ମର୍ଚାଣ୍ଟ ନେଭିରେ ଖାସ କରି ଛାଡ଼ିବା ପାଇଁ ଚାହୁଁଛନ୍ତି, ଯଦି ଗୋଟେ ପୁଅ କିମ୍ବା ଗୋଟିଏ ଝିଅ ଆପଣଙ୍କର ଅଛି, କାହିଁକିନା ଯେତିକି ପୁଅ ଆଜିକାଲି ସେତିକି ଝିଅ ବି ମର୍ଚାଣ୍ଟ ନେଭିରେ, ସେମିତି ନାହିଁ ଖାଲି ପୁଅ ଜବ୍ କରୁଛନ୍ତି। ତ ଆପଣ ନିଜ ହୃଦୟକୁ ପୁରା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କିଛି ଘରେ ପ୍ରୋବ୍ଲେମ୍ ହେଇଗଲେ ଆପଣଙ୍କ ପିଲା ସଡ଼ନଲି ଘରକୁ ଆସିପାରିବନି, ଯେତେବେଳେ ଜାହାଜ ବନ୍ଦରରେ ନ ଲାଗିଛି। ଆଉ ଦ୍ୱିତୀୟ ଜିନିଷ ହେଲା, ଯଦି ଆପଣ ଚାହୁଁଛନ୍ତି, ଇଚ୍ଛା ପ୍ରକାଶ କରିକି ମୋ ପୁଅ ଜାହାଜରେ ଯାଉ, ସବୁବେଳେ ଆପଣ ପ୍ରିଫର୍ କରିବେ, ମାନେ ବାଛିବେ ଯେଉଁ କଲେଜରେ 100% ଆପଣଙ୍କ ପିଲାକୁ ପ୍ଲେସମେଣ୍ଟ ମିଳିବ, ସ୍ପନ୍ସରସିପ୍ ଲେଟର୍ ମିଳିବ, ମାନେ ପଢ଼ିବା ଟାଇମ୍ରେ ସେଇ ଜାଗାକୁ ଛାଡ଼ନ୍ତୁ। କାହିଁକିନା ଆପଣ ଛାଡ଼ିବେ, ସମସ୍ତଙ୍କ ପାଖରେ ପଇସା ନାହିଁ। ତ ଯେଉଁମାନେ ପଇସା ଅଛି କିମ୍ବା ନଥାଏ, ସେମାନେ କ'ଣ କରିବେ? ଗୋଟେ ଜମି ବିକିଦେବେ କିମ୍ବା କେଉଁଠି ଲୋନ୍ ଆଣିବେ। ତ ସେଇଟା ପୁଣି ଆମକୁ ପଇସାଟା ପରେ ପେ କରିବାର ଅଛି। ଯଦି ପାଠ ପଢ଼ିକି ଆମେ ଚାକିରି ନ କଲେ ପେ କେମିତି କରିବା? ଏଇଟା ଛୋଟ ଗୋଟେ ଉଦାହରଣ ଟାଇପ୍ର ବୋଲି ମୁଁ ଆପଣଙ୍କୁ କହୁଛି। ତ ସବୁବେଳେ ସେଇଥିପାଇଁ ଆପଣ ଭାବି ଚିନ୍ତିକି ପିଲାକୁ ସେଇ କଲେଜକୁ ଛାଡ଼ନ୍ତୁ ଯେଉଁଠି ଆପଣଙ୍କ ପିଲାକୁ 100% ଚାକିରି ମିଳିବ।
ନିଶ୍ଚୟ, ଧନ୍ୟବାଦ। ଆଜି ଏତେ ସାରା ଜ୍ଞାନ ମୋତେ ମିଳିଲା ସିପ୍ ବିଷୟରେ, ତ ମୋତେ ବି ଇଣ୍ଟରେଷ୍ଟ ହେଲାଣି ସିପ୍ ଯିବା ପାଇଁ। ତ ମୁଁ ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି କି ଏ ଯେଉଁ ସିପ୍ରେ ଯେଉଁମାନେ ଜବ୍ କରୁଛନ୍ତି, ଏମ୍ପ୍ଲୟି ମାନେ ରହୁଛନ୍ତି, ସେମାନେ କ'ଣ ସମସ୍ତେ ପୁଅ ରୁହନ୍ତି ନା ତା ଭିତରେ ଝିଅ ବି ରୁହନ୍ତି?
ସେମିତି କିଛି ନାହିଁ କି କେବଳ ପୁଅ ଚାକିରି କରିବେ, ଝିଅ ବି ଚାକିରି କରିବେ ସବୁ ର୍ୟାଙ୍କରେ।
ମାନେ ଯେଉଁ ଆପଣ ଯେଉଁ କାମ କରିପାରିବେ, ସେ କାମ ଝିଅମାନେ ବି କରନ୍ତି?
ସେଇ ସେମ୍ କାମ ସେମାନେ କରିବେ। ଏବେ ବି ଜାହାଜରେ ମାନେ କିଛି ବର୍ଷ ପୂର୍ବରୁ ଝିଅମାନେ ଏତେ ନଥିଲେ, କାହିଁକିନା ଏବେ ଯେଉଁ ପ୍ରଥମେ ଯେଉଁ ଆସିଲେ ଫିମେଲ୍, ଯେଉଁ ଝିଅମାନେ ଆସିଲେ ଦେଖି ଅନ୍ୟମାନେ ଝିଅମାନେ ତାଙ୍କୁ ଦେଖିକି ତାଙ୍କୁ ନୂଆ ପ୍ରେରଣା ମିଳିଲା। ତ ଏବେ ସମସ୍ତେ ପୁରା ଆସୁଛନ୍ତି। ଏବେ ଜିପି ରେଟିଂ ହେଇଗଲା, ଡିଏନ୍ଏସ୍ ହେଇଗଲା, ବହୁତ ଝିଅ କରୁଛନ୍ତି, ବହୁତ ଝିଅ ଜାହାଜକୁ ଆସୁଛନ୍ତି।
ତ ତାପରେ କୁହନ୍ତି କି ଗୋଟେ ମାନେ ଫିଜିକାଲ ଫିଟନେସ୍ ରହିବା ଦରକାର କି ଗୋଟେ ସିପ୍ କଣ୍ଟ୍ରୋଲ କରିଲା କି ଆପଣ ଯେମିତି କହିଲେ କି ଆପଣ ଷ୍ଟେରିଂ କେତେବେଳେ କେମିତି ହ୍ୟାଣ୍ଡେଲ୍ କରନ୍ତି, ତାକୁ କଣ୍ଟ୍ରୋଲ କରିବା ପାଇଁ ବି ସେତିକି ଫିଜିକାଲ ଫିଟନେସ୍?
ଷ୍ଟେରିଂ ପାଇଁ ଫିଜିକାଲ ଫିଟନେସ୍ ଦରକାର ପଡ଼ୁନି, ସେ ତ ଗୋଟେ କାଣି ଗୋଟେ ଷ୍ଟେରିଂ ହେବ। ବାକି ଯେତେ ମେଣ୍ଟେନାନ୍ସ ଜବ୍ ଅଛି, କାହିଁକିନା ଆପଣ ଏଇଟା ବହୁତ ଲୋକଙ୍କର ଭାବନା ଅଛି, ପୁଅଟା ଯଦି ସେ କାମଟା କରିଦେବ ଝିଅଟା କରିପାରିବନି। ସେଇଟା ଭୁଲ ଧାରଣା। ମୁଁ ନିଜ ଆଖିରେ ସେମାନଙ୍କ ସହ କାମ କରିଛି। ଆମେ ଯଦି ସେଇଠୁ ଗୋଟେ 30 କିଲୋ ଉଠାଉଛୁ, ଟିକେ ତାଙ୍କୁ ପ୍ରେସର ଆସେ, କାହିଁକିନା 10-20 ତ ରହିବ ନିହାତି ଏପଟ ଏପଟ, ଟିକେ ପ୍ରେସର ଆସେ, କିନ୍ତୁ ସେମାନେ କେବେ ଭାଙ୍ଗି ନାହାନ୍ତି କି ଆମେ କରିପାରିବୁନି, ସେ କରିଛନ୍ତି କାମ।
ତ ଝିଅମାନଙ୍କୁ ବି ଗୋଟେ ଇନ୍ସପିରେସନ୍ ମିଳିବ ଏଥିରେ ଯିବା ପାଇଁ।
ହଁ, ନିହାତି। କିନ୍ତୁ ମେନ୍ ଜିନିଷ ହେଉଛି ସେମାନେ ଘରଠୁ ଦୂରରେ ରହିପାରିବା କଥା, ଏଇଟା ହେଉଛି ଗୋଟେ କଥା।
କାହିଁକିନା ଝିଅମାନେ ବାହା ନ ହୋଇଥିବେ ଗୋଟେ ପ୍ରକାର ଦୂରରେ ରହିପାରିବେ, ବାହାଘର
ସେମିତି କିଛି ନାହିଁ। ଯେତେ ସିପ୍ରେ ଅଛନ୍ତି, ମ୍ୟାରିଡ୍ ବାଲା ବି ଅଛନ୍ତି ତ ସେମାନେ।
ମ୍ୟାରିଡ୍ ବାଲା ସିପ୍ରେ ରୁହନ୍ତି କେମିତି?
ତାଙ୍କ ସ୍ୱାମୀ ଘରେ ଥିବେ, ସେ ଜବ୍କୁ ଗଲେ, ସେଥିରେ କ'ଣ ଅଛି? ଆମେ ଯେମିତି ମୋ ମିସେସ୍ ଏବେ ଘରେ ଅଛନ୍ତି, ମୁଁ ଜାହାଜକୁ ଯାଉଛି। ଆମେ ଖାଲି ଭାବିବା କି ଗୋଟେ ସ୍ତ୍ରୀ ଲୋକ ସିଏ କେବଳ ସାକ୍ରିଫାଇ କରିବ, ସେଇଟା ଭୁଲ ଧାରଣା। ଯଦି ଗୋଟେ ସ୍ତ୍ରୀ ଲୋକ ଗୋଟେ ଜବ୍ କରୁଛି, ତା ସ୍ୱାମୀ କାହିଁ ସାକ୍ରିଫାଇ କରି ନ କରିପାରିବ?
ନିଶ୍ଚିନ୍ତ ଭାବରେ। ତ ଗୋଟେ ୱାନ୍ ଟାଇପ୍ ଅଫ୍ ଇନ୍ସପିରେସନ୍ ମିଳିବ ସମସ୍ତଙ୍କୁ କି ସିପ୍ରେ ଯିବା ପାଇଁ।
ନିଶ୍ଚୟ, ପୁଅ ଝିଅ ସମସ୍ତେ ଆଲାଉ ଜାହାଜରେ।
ଆଜ୍ଞା, ତ ଭାଇ, ଆପଣଙ୍କ ସହିତ କଥା ହେଇକି ଏବଂ ଏତେ ସାରା କଥା ଆମ ସହ ସେୟାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ବିନୟ ଭାଇଙ୍କ ସହିତ କଥା ହେଲେ ଏବଂ ଜାଣିଲେ ସିପ୍ ବିଷୟରେ, ଯେଉଁ ଜାହାଜ ରହିଛି ତା ଭିତରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ତା ଭିତରେ କେମିତି ତାଙ୍କ ଜୀବନଯାପନ ପ୍ରଣାଳୀଟା, ସେ ବିଷୟରେ ଭାଇ କଥା ହେଲେ ଏବଂ ତାଙ୍କର କିଛି ଯେତିକି 13 ବର୍ଷ ହେଲା ସେ କାମ କରି ଆସିଛନ୍ତି, ତାଙ୍କ ନିଜ ଲାଇଫ୍ରେ କିଛି ଏକ୍ସପିରିଏନ୍ସ ସୁଦ୍ଧା ଆମ ସହିତ ସେୟାର କରିଛନ୍ତି। ତେବେ ଆପଣମାନଙ୍କର ଯେଉଁ ଭଲ ପାଇବାଟା ରହିଛି ସୋସିଆଲ ମିଡ଼ିଆରେ, ଓଡ଼ିଆ ସିପ୍ ବ୍ଲଗର ଭାବରେ ଯେଉଁ ଭଲ ପାଇବାଟା ଆପଣ ଦେଇଛନ୍ତି ଭାଇଙ୍କୁ, ସେଇ ଭଲ ପାଇବାଟା ତାଙ୍କ ପାଇଁ ଆଉ ଟିକେ ବଢ଼େଇ ଦେଲେ ଆହୁରି ଭଲ ହେବ। ଭାଇ ଆହୁରି ଭଲ ଭଲ ନଲେଜ ବାଲା ଭିଡ଼ିଓ ଆପଣଙ୍କ ସହ ସେୟାର କରିପାରିବେ। ତ ଆଜି ପାଇଁ ରହୁଛି, ନମସ୍କାର।